Hi friends, welcome to my channel Divyan Classes. ତ ସାଙ୍ଗମାନେ, ଆଉ ମାତ୍ର ଅଳ୍ପ ଦିନ ଜେଟିଏସ୍ ଏକ୍ଜାମ୍, ତାପରେ ତୁମର ଏକ୍ଜାମ୍ ହଲ୍ରେ ତୁମେ ବସିବ। ତ ସେଥିପାଇଁ ଆମର ଯେଉଁ ପ୍ରିପାରେସନ୍ଟା ଆମକୁ ଟିକେ ଆହୁରି ଜୋରସୋରରେ କରିବାକୁ ପଡ଼ିବ, କାହିଁକିନା ବହୁତ କମ୍ ଦିନ ଆମ ପାଖରେ ଅଛି। ଦେଖ, ଗୋଟେ ଭିଡ଼ିଓରେ ତେଣୁକରି ଆଜି ଆମେ ସାରିଦେବା କ'ଣ ପାର୍ଟ 2ରେ ଯେଉଁ ଆମର ଓଡ଼ିଆ ଗ୍ରାମାର ପଡ଼ୁଛି, ଓଡ଼ିଆକୁ ନେଇକି ପାର୍ଟ 2ରେ ତୁମର ଟୋଟାଲ୍ 15 ମାର୍କ ଆସୁଛି, ଏଇ ସରି 15ଟି କ୍ୱେଶ୍ଚିନ୍ ଆସୁଛି, ଯେଉଁଟାକି 30 ମାର୍କ, ଗୋଟେକୁ 2 ମାର୍କ ହିସାବରେ। ଆଉ ଏଇ ଯେଉଁ 15ଟି କ୍ୱେଶ୍ଚିନ୍ରୁ 5ଟି ଆସୁଛି ତୁମର ପେଡ଼ାଗୋଜିରୁ, ଆଉ 10ଟି ଆସୁଛି ତୁମର ଗ୍ରାମାର ସେକ୍ସନ୍ରୁ। ଓକେ, ତ ସେଇ ଗ୍ରାମାର ସେକ୍ସନ୍କୁ ଆଜି ଆମେ 10ଟି କ୍ୱେଶ୍ଚିନ୍ର ଯେଉଁ ସିଲାବସ୍ ଅଛି, ସେ ସିଲାବସ୍କୁ ଟୋଟାଲି ଗୋଟେ ଭିଡ଼ିଓରେ କଭର୍ କରିବା, ବୁଝିହେଉଛି? ସେଥିପାଇଁ ଟୋଟାଲ୍ ତୁମର ହ୍ୟାଣ୍ଡ ରିଟେନ୍ ନୋଟ୍ ମୁଁ ତୁମ ପାଇଁ ଆଣିଛି। ଆଉ ଟୋଟାଲ୍ ଯେଉଁ 10ଟି କ୍ୱେଶ୍ଚିନ୍ର ଗ୍ରାମାରକୁ ଆମେ ଏଇ ଗୋଟେ ଭିଡ଼ିଓରେ ହିଁ ଆଜି ସାରିଦେବା। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ, ଯଦ୍ୱାରା କି ତୁମର ଏଇ 10ଟି କ୍ୱେଶ୍ଚିନ୍ରୁ ନିହାତି ଭାବରେ 7-8ଟି କ୍ୱେଶ୍ଚିନ୍ ଆରାମରେ ତୁମେ ପାସ୍ କରିପାରିବ ଗୋଟେ ଭିଡ଼ିଓରେ। ଓକେ, ଧ୍ୱନି କ'ଣ ଦେଖିବା, ବର୍ଣ୍ଣ, ଅକ୍ଷର, ଶବ୍ଦ ଏସବୁ ଦେଖିବା। ତାପରେ ପଦ କ'ଣ ଦେଖିବା। ଟୋଟାଲ୍ ହ୍ୟାଣ୍ଡ ରିଟେନ୍ ନୋଟ୍ ତୁମର ରହିଛି, ଠିକ୍ ଅଛି। ମାନେ ଯଦି ଦେଖିବା ଆମେ ଲାଷ୍ଟ ତକ ଏମିତି ଉପସର୍ଗ ବି ତୁମର ଏଠି ଅଛି, ଯାହା ଟୋଟାଲ୍ ତୁମର ସିଲାବସ୍ରେ ସେ ସବୁ ଜିନିଷ ଆଲୋଚନା କରାଯାଇଛି। ଓକେ, ପଦକୁ ବି ଏଠି ସ୍ଥାନ ଦିଆଯାଇଛି, କାହିଁକିନା ପଦ ଇମ୍ପୋର୍ଟାଣ୍ଟ। ପଦରୁ ମାନେ ମେନ୍ ମେନ୍ କ୍ୱେଶ୍ଚନ୍ ତୁମର ପଦରୁ ଆସିଥାଏ ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍। ସବୁ ଜିନିଷ ଆମେ ଗୋଟେ ଭିଡ଼ିଓରେ ଆଲୋଚନା କରିଦେବା ଆଜି। ଓକେ, ଟୋଟାଲ୍ ତୁମର କେତେ ପେଜ୍ର ପିଡିଏଫ୍ଟି ଅଛି ଦେଖିନିଅ। ପିଡିଏଫ୍ଟି ଅଛି ଆମର ଟୋଟାଲ୍ 40-42 ପେଜ୍ର, ମାନେ 45 ପେଜ୍ର ପିଡିଏଫ୍ ଅଛି। 45 ପେଜ୍ର ପିଡିଏଫ୍କୁ ଆମେ ଏଇ ଗୋଟେ ଭିଡ଼ିଓରେ ଆଲୋଚନା କରିବା ସମସ୍ତେ। ତେଣୁକରି ଭିଡ଼ିଓଟି ଯଦି ବି ଟିକେ ଲମ୍ବା ହେଉଛି, କାରଣ ଗୋଟେ ଭିଡ଼ିଓରେ ଆମେ ଟୋଟାଲ୍ କଭର୍ କରୁଛେ, ତେଣୁକରି ଲାଷ୍ଟ ଯାଏ ତୁମେ ଦେଖିବ, ମାରାଥନ୍ ବୋଲି ୟାକୁ ଭାବିକି, ଠିକ୍ ଅଛି। ତୁମେ ଗୋଟେ ଭିଡ଼ିଓରେ ଯେମିତି ତୁମର ବେସିକ୍ ସବୁ ନଲେଜ୍ ପଳେଇ ଆସିବ। ଯେଉଁମାନେ ଟିକେ ବି ଏଇ ଗ୍ରାମାରରେ କିଛି ଜାଣିନାହାନ୍ତି, ସେମାନଙ୍କର ବି ନଲେଜ୍ ପଳେଇ ଆସିବ। ଡିସ୍କସନ୍ କରିକି ଦେଖିବା ସମସ୍ତଙ୍କର ଲାଷ୍ଟ ଯାଏ ଦେଖିବ। ନିହାତି ଭାବରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ସମସ୍ତେ ଜଏନ୍ ହେଇଯିବ, ଯେଉଁଥିରେ କି ସବୁ ଜିନିଷ ତୁମେ ପଚାରିପାରିବ, ଡିସ୍କସ୍ରେ ସାମିଲ ହେଇପାରିବ। ଓକେ, ତ ଦେଖ, ଫାର୍ଷ୍ଟ ଆମେ ଆଲୋଚନା କରିବା କେଉଁଠୁ? ଧ୍ୱନି। ଧ୍ୱନି କ'ଣ ପିଲେ? ଧ୍ୱନି କାହାକୁ କୁହାଯାଏ? ଯଦି ଆମେ ଧ୍ୱନିର ଡେଫିନେସନ୍ ଖୋଜିବା, ତାହେଲେ ଆମେ ଯାହା କିଛି ବି କହୁଛେ ମଣିଷ, ଠିକ୍ ଅଛି, ଆମ ମୁଖରୁ ଯାହା କିଛି ବାହାରୁଛି, ଯେଉଁ ବାଣୀ ବାହାରୁଛି, ସେ ବାଣୀକୁ ହିଁ ଆମେ କ'ଣ କହିବା ନା ଧ୍ୱନି କହିବା। ବୁଝିହେଲା? ଯେଉଁ ସାଉଣ୍ଡଟା ଆସୁଛି ଆମର, ତାକୁ ହିଁ ଆମେ ଧ୍ୱନି କହିବା। ଧ୍ୱନିକୁ ଯଦି ଦେଖିବା ଆମେ, ଧ୍ୱନି ଆମର ଦୁଇ ପ୍ରକାର ଧ୍ୱନି ଅଛି। ଗୋଟେ ହେଲା ତୁମର ସ୍ୱର ଧ୍ୱନି, ଗୋଟେ ବ୍ୟଞ୍ଜନ ଧ୍ୱନି। ସ୍ୱର ଧ୍ୱନି କ'ଣ ଆଉ ବ୍ୟଞ୍ଜନ ଧ୍ୱନି କ'ଣ ପିଲେ? ସ୍ୱର ଧ୍ୱନିରେ ତୁମର ଆସିଯାଉଛି ଅ, ଆ, ଇ, ଉ, ଏ, ଐ, ଓ, ଔ, ଏମିତି ସ୍ୱରଧ୍ୱନିରେ ଆସିଯାଉଛି ଏଗୁଡ଼ାକ। ଟୋଟାଲ୍ ସ୍ୱରଧ୍ୱନି କେତୋଟି ଅଛି ଯଦି ତୁମକୁ ପଚାରେ, ତାହେଲେ କ'ଣ ଲେଖିବ ନା ତୁମେ 8ଟି ସ୍ୱରଧ୍ୱନି ଅଛି। କେତୋଟି ଅଛି? 8ଟି ସ୍ୱରଧ୍ୱନି ଅଛି। ଆଉ ଓଡ଼ିଆ ବର୍ଣ୍ଣମାଳାରେ ତୁମର ଯେଉଁ ମାନେ ବ୍ୟଞ୍ଜନ ଧ୍ୱନି ଅଛି, ବ୍ୟଞ୍ଜନ ଧ୍ୱନି ସଂଖ୍ୟା ହେଉଛି ତୁମର 33ଟି। ଏମିତି ଟୋଟାଲ୍ ଦେଖିବା ଆମେ ଧ୍ୱନି ସଂଖ୍ୟା କେତେ? ଧ୍ୱନି ସଂଖ୍ୟା ହେଇଯିବ ତୁମର 41, 41ଟି ଧ୍ୱନି ହେଇଯାଉଛି ତୁମର ଓଡ଼ିଆ ଗ୍ରାମାରରେ। ବୁଝିହେଲା ରେ ପିଲେ? ଧ୍ୱନି ସଂଖ୍ୟା 41, ଯେଉଁଠିକି ତୁମର ସ୍ୱର ଧ୍ୱନି ହେଉଛି 8 ଆଉ ତୁମର ବ୍ୟଞ୍ଜନ ଧ୍ୱନି ହେଉଛି 33, 33। ଓକେ, ତାପରେ ଦେଖ ବର୍ଣ୍ଣ। ବର୍ଣ୍ଣ କ'ଣ? ଦେଖ, ପାଟିରେ ଯେଉଁଟା ଆମେ ଉଚ୍ଚାରଣ କରୁଛେ, ଯେଉଁ ସାଉଣ୍ଡଟା ଆମର ଆସୁଛି, ତାକୁ ତ ଆମେ ଧ୍ୱନି ବୋଲି କହିଲେ। ସେଇ ଧ୍ୱନିକୁ ଯଦି ଆମେ ଗୋଟେ ସଂକେତ ପ୍ରଦାନ କରିଦେବା, ସପୋଜ ମୁଁ କହିଲି କ, କ, ମୁଁ କହୁଛି କ, ଉଚ୍ଚାରଣ ହେଉଛି ମୋ ପାଟିରୁ, ଏଇଟା ତ ହେଲା ତୁମ କ'ଣ ଧ୍ୱନି। ଓକେ, ୟାକୁ ଯଦି ମୁଁ ଗୋଟେ ସଂକେତ ଦେଇଦେବି, ଯେମିତିକି ତୁମର ଏଠି ଗୋଲ ଦେଲି, ବାଡ଼ି ଦେଲି, ଏଠି ଗୋଟେ ତୁମର କ'ଣ ଟୋପି ଦେଲି, ତାପରେ ପୁଣି ଗୋଟେ ବାଡ଼ି ଦେଲି, ତାପରେ ଏମିତି ଗୋଟେ ଟୋପି ଦେଲି, ଏଇଟା ହେଇଗଲା କ'ଣ? ଏଇ ଜିନିଷଟି ହେଇଗଲା ତୁମର କ। ଏଇ ଯେଉଁ ସଂକେତ କେତୋଟି ଦେଲି ମୁଁ, ୟାକୁ କ'ଣ କହିବା ନା ଆମେ ୟାକୁ ଏମିତି ଲେଖା ଦେଲେ ଆମେ କ ବୋଲି ପଢ଼ିବା। ଓକେ, ତ ଧ୍ୱନିକୁ ଯେତେବେଳେ ଗୋଟେ ସଂକେତ ଦିଆଯାଏ, ସେତେବେଳେ ତାହାକୁ ବର୍ଣ୍ଣ କୁହାଯାଏ। ତ ଏହାର ଡେଫିନେସନ୍ କ'ଣ ହେଇଯାଉଛି? ଧ୍ୱନିର ସାଙ୍କେତିକ ରୂପକୁ କ'ଣ କୁହାଯାଏ ନା ବର୍ଣ୍ଣ ବୋଲି କୁହାଯାଏ। ବୁଝିଲା ପିଲେ? ଓକେ ପିଲେ, ତ ଧ୍ୱନିର ସାଙ୍କେତିକ ରୂପକୁ କ'ଣ କୁହାହେଲା? ବର୍ଣ୍ଣ ବୋଲି କୁହାହେଲା। ଠିକ୍ ଅଛି। ତ ଏଇ ଯେଉଁ ବର୍ଣ୍ଣ ଅଛି, ଟିକେ ସ୍ପିଡ଼ଲି ଯିବା, କାହିଁକିନା ଏଇଟା ସବୁ ବେସିକ୍ ଜିନିଷ, ସେମାନେ ସବୁ ଜାଣିଥିବ। ଜଷ୍ଟ ତୁମ ସବୁ ମାନେ ଟିକେ ରିକଲ୍ କରିବା ପାଇଁ, ତୁମର ଯେଉଁ ମାନେ ପୂର୍ବ ଜ୍ଞାନକୁ ତୁମର ନିଜେ ନିଜେ ଜାଣିବା ପାଇଁ ମୁଁ ଏସବୁ ଜିନିଷ ଏଠାରେ ଡେସ୍କ୍ରାଇବ୍ କରିଛି, କାହିଁକିନା ସବୁ ମନେ ପଡ଼ିଯିବ ଆଉ ଥରେ ତୁମର। କିନ୍ତୁ ମୁଁ ଭାବୁଛି ସମସ୍ତେ ଏଇ ଜିନିଷ ଗୁଡ଼ା ଜାଣିଥିବ। ଓକେ, ତ ବର୍ଣ୍ଣ କେତେ ପ୍ରକାର ପିଲେ? ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେମିତି ଆମର ଧ୍ୱନି ଦୁଇ ପ୍ରକାର ଥିଲା, ବର୍ଣ୍ଣ ବି ଦୁଇ ପ୍ରକାର। ଠିକ୍ ସେମ୍ ୱେରେ ଗୋଟେ ହେଉଛି ସ୍ୱରବର୍ଣ୍ଣ, ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ମନେ ରଖିବ, ଧ୍ୱନିର ସଂଖ୍ୟା ଆଉ ବର୍ଣ୍ଣ ସଂଖ୍ୟା ଡିଫରେନ୍ସ ହେବ। ଧ୍ୱନି ଟୋଟାଲ୍ ଆମେ 41ଟି ପଢ଼ିଲେ, ଯେଉଁଠି ତୁମର ସ୍ୱରଧ୍ୱନି ଥିଲା 8 ଆଉ ବ୍ୟଞ୍ଜନ ଧ୍ୱନି ଥିଲା 33। କିନ୍ତୁ ଏଠି ନାହିଁ, ଏଠି ଅଲଗା ହେବ। ଏଠି କ'ଣ ହେବ ନା ଏଠି ତୁମର ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଟୋଟାଲ୍ ମିଶିକି ତୁମର 50ଟି ହେଇଯିବ। ଏବେ ମୁଁ ତୁମର ମଡ଼ର୍ଣ୍ଣ ଗ୍ରାମାରରେ 49 କୁହାଯାଉଛି, କାହିଁକିନା କ୍ଷକୁ ସେଠି କାଟି ଦିଆଯାଉଛି। କିନ୍ତୁ ଯେଉଁ ତୁମର ଓଡ଼ିଆ ଗ୍ରାମାରରେ ଦେଇଛି 50ଟି ଅଛି ତୁମର ବର୍ଣ୍ଣ ସଂଖ୍ୟା। ଠିକ୍ ଅଛି, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ମିଶାଇକି। ତ ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଫାର୍ଷ୍ଟ ଦେଖ, ସ୍ୱରବର୍ଣ୍ଣ ହେଉଛି ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମୟରେ ଅନ୍ୟ କାହାର ସହଯୋଗ ନ ନେଇ, ଠିକ୍ ଅଛି, ଆପେ ଆପେ ଉଚ୍ଚାରିତ ହୁଅନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ସ୍ୱରବର୍ଣ୍ଣ କୁହାଯାଏ। ଉଚ୍ଚାରଣ ହେବା ପାଇଁ ଏମାନେ କାହାର ସହଯୋଗ ନେବେ ନାହିଁ, ନିଜେ ନିଜେ ଉଚ୍ଚାରିତ ହୋଇଥାନ୍ତି, ସେମାନଙ୍କୁ କୁହାଯାଏ ସ୍ୱରବର୍ଣ୍ଣ। ବୁଝିହେଲା? ଯେମିତିକି ତୁମର ଏକ୍ଜାମ୍ପଲ୍ ରୂପେ ନେଇଯାଇପାର ତୁମେ ଅ, ଆ, ଇ, ଉ, ଏମିତି ଔ ପର୍ଯ୍ୟନ୍ତ ଯେଉଁ ଅଛି ବର୍ଣ୍ଣ ଗୁଡ଼ାକ, ଏମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଟୋଟାଲ୍ ମୋଟ ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି ତୁମର 11, 11ଟି ସ୍ୱରବର୍ଣ୍ଣ ଅଛି ଓଡ଼ିଆ ଗ୍ରାମାରରେ। ଓକେ, ଆଉ ବ୍ୟଞ୍ଜନ ବର୍ଣ୍ଣ କ'ଣ ପିଲେ? ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱତନ୍ତ୍ର ଭାବେ ଉଚ୍ଚାରିତ ନ ହୋଇ ଏମାନେ ଉଚ୍ଚାରଣ ହେବା ପାଇଁ ସ୍ୱରବର୍ଣ୍ଣର ସହଯୋଗ ନେଇଥାନ୍ତି, ସେ ବର୍ଣ୍ଣ ଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଯେମିତିକି ଦେଖ କ, କଟା କ'ଣ ହେଉଛି?
କ ସହିତ କ'ଣ ମିଶିଯାଉଛି? ଅ ମିଶିଯାଉଛି। ଏ ଉଚ୍ଚାରିତ ହେବା ପାଇଁ କାହାର ସହଯୋଗ ନେଉଛି? ସ୍ୱରବର୍ଣ୍ଣର ସହଯୋଗ ନେଉଛି। ବୁଝିହେଲା? ତେଣୁକରି ଏଇ ପ୍ରକାର ଯେଉଁ ବର୍ଣ୍ଣ ଅଛି କ, ଖ, ଗ, ଘ, ଏମାନଙ୍କୁ ସମସ୍ତଙ୍କୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ, କାହିଁକିନା ଏମାନେ ଉଚ୍ଚାରଣ ହେବା ପାଇଁ ସ୍ୱରବର୍ଣ୍ଣର ସହଯୋଗ ନେଇଥାନ୍ତି। ବୁଝିହେଲା ରେ ପିଲେ? ସ୍ୱରବର୍ଣ୍ଣର ସହଯୋଗ ନେଉଥିବା ହେତୁ ଏମାନଙ୍କୁ ସମସ୍ତଙ୍କୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ବୁଝିହେଲା? ତାପରେ ଦେଖ, ଆଗକୁ ଯିବା। ମୋଟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେରେ ପିଲେ? ମୋଟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି ତୁମର 39, 39ଟି ବ୍ୟଞ୍ଜନ ବର୍ଣ୍ଣ ଅଛି। ଠିକ୍ ଅଛି। ତାପରେ ଦେଖ କ'ଣ ଅଛି। ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭକ୍ତ, ସରି, ମାନେ ହଁ, ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ? ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲେ? ସ୍ୱରବର୍ଣ୍ଣକୁ ଏଠି ଦୁଇ ଭାଗରେ ଭାଗ କରାଗଲା, ତୁମର ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ଆଉ ଗୋଟେ ଅଛି ତୁମର ଯୁକ୍ତ ସ୍ୱର। ଯୁକ୍ତ ସ୍ୱର କ'ଣ? ଦେଖ, ସବୁ ବୁଝେଇ ଦେଉଛି ମୁଁ ତୁମକୁ। ଯୁକ୍ତ ସ୍ୱର ଆସିଯାଉଛି ଦୁଇଟା ବର୍ଣ୍ଣ ତୁମର, ଐ ଆଉ ଔ। ଏ ଦୁଇଟା କ'ଣ ହେଉଛି ନା ଯୁକ୍ତ, ସଂଯୁକ୍ତ ହେଇକରି ଅଛି। ଅ ସହିତ ଇ ମିଶିକି ତୁମର ଐ ହେଇଗଲା, ଅ ସହିତ ଓ ମିଶିକି ତୁମର କ'ଣ ହେଲା ନା ଔ ହେଇଗଲା, ଅ ସହିତ ଉ ମିଶିକି ଔ ହେଇଗଲା। ବୁଝିହେଲା? ତେଣୁକରି ଏ ଦୁଇଟି ବର୍ଣ୍ଣକୁ ଯୁକ୍ତ ସ୍ୱରବର୍ଣ୍ଣ ବୋଲି କୁହାଯାଏ। ଆଉ ହ୍ରସ୍ୱ କ'ଣ, ଦୀର୍ଘ କ'ଣ, ତୁମେ ପଢ଼ିଥିବ ନିହାତି ଭାବରେ ହ୍ରସ୍ୱ ଦୀର୍ଘ ପିଲାବେଳେ। ଠିକ୍ ଅଛି। ହ୍ରସ୍ୱରେ ତୁମର ଆସିଯାଉଛି ଅ, ଇ, ଉ, ରୁ, ଏ, ଓ, ଏଗୁଡ଼ାକ ସବୁ ହ୍ରସ୍ୱରେ ଆସିଯାଉଛନ୍ତି। ଠିକ୍ ଅଛି। ଦୀର୍ଘ ସ୍ୱର କ'ଣ? ଆ, ଦେଖ, ଅ ତୁମର ହ୍ରସ୍ୱରେ ଆସିଯିବ, ଆ ଦୀର୍ଘରେ ଆସିଯିବ, ଇ ହର୍ଷେଇ ଯେଉଁ କହୁ ତୁମେ, ଠିକ୍ ଅଛି, ହ୍ରସ୍ୱରେ ଆସିଯାଉଥିବ। ଆଉ ତୁମର ଦୀର୍ଘ ଇ ଯାହାକୁ ଆମେ କହୁଛୁ ଦୀର୍ଘ ସ୍ୱରରେ ଆସିଯାଉଛି। ଉ ଉ ଡବଲ୍ ଅଛି ନା, ତ ଗୋଟେ ଗୋଟେ ତୁମର ଏଇ ତିନିଟି ଟୋଟାଲ୍ ଅଛି ତୁମର ଦୀର୍ଘ ସ୍ୱର। ଠିକ୍ ଅଛି। ଆଉ 1, 2, 3, 4, 5, 6, ଛଅଟି ଅଛି ତୁମର ହ୍ରସ୍ୱରେ। ଆଉ ଯେଉଁ ଦୁଇଟି ରହିଲା ୟାକୁ ଯୁକ୍ତ ସ୍ୱର ବୋଲି କୁହାଯାଏ, କାହିଁକିନା ଏମାନେ ସଂଯୁକ୍ତ ହେଇକି ଗଠନ ହେଇଛନ୍ତି। ଓକେ, ଠିକ୍ ଅଛି ରେ ପିଲେ। ତାପରେ ଦେଖ, ବ୍ୟଞ୍ଜନମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ ପିଲେ? ବ୍ୟଞ୍ଜନମାନଙ୍କୁ ମୋଟ ତିନି ଭାଗରେ ଭାଗ କରାଗଲା। କ'ଣ କ'ଣ? ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ଆଉ ଅଯୋଗବାହ ବା ଆଶ୍ରିତ ବ୍ୟଞ୍ଜନ। ଏମିତି ଟୋଟାଲ୍ ତିନି ଭାଗରେ ଭାଗ କରାଗଲା। ତ ଫାର୍ଷ୍ଟ ଦେଖିବା ଆମେ ବର୍ଗ ବ୍ୟଞ୍ଜନ କ'ଣ। ବର୍ଗ ବ୍ୟଞ୍ଜନ ହେଉଛି ପିଲେ ଦେଖ, ଓଡ଼ିଆ ବର୍ଣ୍ଣମାଳାର କରୁ ମ ପର୍ଯ୍ୟନ୍ତ ଯେଉଁ 25ଟି ବର୍ଣ୍ଣ ରହିଲା, ସେ ବର୍ଣ୍ଣ ଗୁଡ଼ିକୁ ବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। ଠିକ୍ ଅଛି। କେତେରୁ କେତେ? କରୁ ମ ପର୍ଯ୍ୟନ୍ତ ଟୋଟାଲ୍ 25ଟି ଅଛି। ଏଇଟା ବର୍ଗ ବ୍ୟଞ୍ଜନ। ତୁମର ଉଚ୍ଚାରଣ ଦୃଷ୍ଟିରୁ ବର୍ଗ ବ୍ୟଞ୍ଜନକୁ ପାଞ୍ଚ ଭାଗରେ ଭାଗ କରାଗଲା। କ'ଣ କ'ଣ ସେଇଟା? କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ ଓ ଦନ୍ତ୍ୟ, ଓଷ୍ଠ୍ୟ। ଏମିତି ଟୋଟାଲ୍ ପାଞ୍ଚ ଭାଗରେ ଭାଗ କରାଯାଇଛି। ୟାକୁ ଆମେ କ'ଣ କହିପାରିବା? କ ବର୍ଣ୍ଣ, ଚ ବର୍ଣ୍ଣ, ଟ ବର୍ଣ୍ଣ, ତ ବର୍ଣ୍ଣ, ପ ବର୍ଣ୍ଣ ବୋଲି ବି କହିପାରିବା। ଓକେ। କଣ୍ଠ୍ୟରେ କ'ଣ କ'ଣ ଅଛି? କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ନ୍ୟ। ତାପରେ ମୂର୍ଦ୍ଧନ୍ୟରେ ଅଛି ଟ, ଠ, ଡ, ଢ, ମୂର୍ଦ୍ଧଣ। ତାପରେ ଦନ୍ତ୍ୟରେ ଅଛି ତ, ଥ, ଦ, ଧ, ଦନ୍ତନ। ଦେଖ, ଏଟା ଦନ୍ତ୍ୟରେ ଆସୁଛି, ତେଣୁକରି ଦନ୍ତ୍ୟନ। ଏଟା ତୁମର ମୂର୍ଦ୍ଧନ୍ୟରେ ଆସୁଛି, ତେଣୁକରି ମୂର୍ଦ୍ଧଣ ବୋଲି କୁହାଯାଏ। ଓକେ। ପ, ଫ, ବ, ଭ, ମ। ବୁଝିହେଲା? ଦେଖ, ଏମାନଙ୍କୁ ଟୋଟାଲ୍ ଯଦି ଆମେ ଏମିତି ଦେଖିବା ତାହେଲେ ଗୋଟେ ବର୍ଗଚିତ୍ର ପରି ତୁମର ହେଇଯାଉଛି। ଠିକ୍ ଅଛି। ତ ଏ 25ଟି ବର୍ଣ୍ଣକୁ ହିଁ ଆମର କ'ଣ କୁହାଯାଏ ନା ବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। ଠିକ୍ ଅଛି ରେ ପିଲେ। ଏମାନଙ୍କୁ ଉଚ୍ଚାରଣ ଦୃଷ୍ଟିରୁ ପାଞ୍ଚ ଭାଗରେ ଭାଗ କରାଗଲା: କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ବୁଝିହେଲା? କାରଣ ଏଇ ଉଚ୍ଚାରଣ ସମୟରେ ଡିଟେଲ୍ ଯଦି ପଢ଼ିବ ଜାଣିପାରିବ। କ, ଖ ଏଗୁଡ଼ା ସବୁ କଣ୍ଠରୁ ଉଚ୍ଚାରଣ ହୋଇଥାଏ। ଚ, ଛ ଏମାନେ ମାନେ ତୁମର ଯେଉଁ ଜିଭ ଅଛି ତାହା ତୁମର ଯେଉଁ ତାଲୁରେ ଟଚ୍ କରିଥାଏ। ଠିକ୍ ଅଛି। ତାପରେ ମୂର୍ଦ୍ଧନ୍ୟ, ଦନ୍ତ, ଏମିତି ତୁମର ଟୋଟାଲ୍ ଉଚ୍ଚାରଣକୁ ଭିତ୍ତି କରି ପାଞ୍ଚ ଭାଗରେ ଭାଗ କରାଗଲା। ବୁଝିହେଲା? ତାପରେ କ'ଣ ଅଛି ଦେଖ, ଏଇ ଯେଉଁ ଲାଷ୍ଟ ଗୋଟେ ଗୋଟେ ବର୍ଣ୍ଣ ତୁମେ ଦେଖୁଛ, ଠିକ୍ ଅଛି, ପ୍ରତ୍ୟେକ ବର୍ଣ୍ଣର ଅନ୍ତିମ ବର୍ଣ୍ଣ ଯେଉଁ ତୁମେ ଦେଖିପାରୁଛ, ୱ, ନିୟ, ଣ, ନ, ମ, ଏଗୁଡ଼ାକୁ ସମସ୍ତଙ୍କୁ କ'ଣ କୁହାଯାଏ ନା ନାସିକା ବର୍ଣ୍ଣ ବୋଲି କୁହାଯାଏ। କ'ଣ କୁହାଯାଏ? ନାସିକା ବର୍ଣ୍ଣ ବୋଲି କୁହାଯାଏ। ତୁମର ୱ, ନିୟ, ଣ, ନ, ମ ଏସବୁକୁ ନାସିକା ବର୍ଣ୍ଣ ବୋଲି କୁହାଯାଏ। ଠିକ୍ ଅଛି ରେ ପିଲେ। ଦେଖ, ୱ, ନିୟ, ଣ ଏହି ବର୍ଣ୍ଣ ଗୁଡ଼ିକ କେବେ ବି ଶବ୍ଦର ଆଗରେ ରହିବେ ନାହିଁ। ଏତିକି ଜିନିଷ ମନେ ରଖିବ। ୱ ହେଲା, ନିୟ ହେଲା, ଣ ହେଲା, ଏ ବର୍ଣ୍ଣ ଗୁଡ଼ିକ କେବେ ବି ଶବ୍ଦର ଫାଷ୍ଟରେ ରହିକରି ତୁମର ସେଣ୍ଟେନ୍ସ କେବେ କ୍ରିଏଟ୍ ହୁଏ ନାହିଁ। ଠିକ୍ ଅଛି। ତାପରେ ଦେଖ, ଡ ଆଉ ଢ। ଡ ଆଉ ଢ ଯଦି ଶବ୍ଦ ଆରମ୍ଭରେ ବ୍ୟବହାର ହୋଇଥାଏ ତାହେଲେ ଡ, ଢ ଏପରି ଭାବରେ ରହିଥାଏ, ଯେମିତି ଡକ୍ଟର, ଡମଣା, ଡମ୍ବରୁ। ଠିକ୍ ଅଛି। କିନ୍ତୁ ଡ, ଢ ଯଦି ଶବ୍ଦର ମଝିରେ କିମ୍ବା ଶେଷରେ ବ୍ୟବହାର ହୋଇଥାଏ ତେବେ ତାହେଲେ ତା ତଳରେ ଯେଉଁ ତୁମର ଯେଉଁ ବିନ୍ଦୁ ଦେଇକି ବ୍ୟବହାର କରାଯାଇଥାଏ। ଯେମିତିକି ତୁମର ଦେଖ କଢ଼, ବାଡ଼, ବୁଝିହେଉଛି ନା? ଏମିତି ତୁମର ଡ ଆଉ ଡକୁ ବ୍ୟବହାର କରାଯାଇଥାଏ। ତାପରେ ଆସିଲା ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନ କ'ଣ ପିଲେ? ଓଡ଼ିଆ ବର୍ଣ୍ଣମାଳାର ସମୁଦାୟ ଜରୁ ତୁମର ଯେଉଁ ଚନ୍ଦ୍ରବିନ୍ଦୁ ଅଛି, ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ, ସେ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଯେଉଁ 14ଟି ବର୍ଣ୍ଣ ଅଛି ତାକୁ ଆମେ ଅବର୍ଗୀୟ ବ୍ୟଞ୍ଜନ ବୋଲି କହିଥାଉ। ବୁଝିହେଲା? ଟୋଟାଲ୍ 14ଟି ଅଛି ତୁମର, ଜ, ୟ, ର, ଲ ଏମିତି ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଠିକ୍ ଅଛି। ଏ ଭିତରୁ ତୁମର ସ, ସ, ହ ଆଉ କ୍ଷ, ସରି, ସ, ସ, ସ ଆଉ ହ, ତିନିଟି ଯାକ ସ ଆଉ ହ, ଏ ଚାରୋଟି ବର୍ଣ୍ଣକୁ ଉଷ୍ଣ ବର୍ଣ୍ଣ ବୋଲି କୁହାଯାଏ। କ'ଣ କୁହାଯାଏ ନା ଉଷ୍ଣ ବର୍ଣ୍ଣ ବୋଲି କୁହାଯାଏ। ତାପରେ କ'ଣ ଅଛି ଆଗକୁ ଚାଲ। ତାପରେ ଆସିଲା ଅଯୋଗବାହ। ଅଯୋଗବାହ କ'ଣ? ଏ ଯେଉଁ ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ, ଏ ତିନିଟି ବର୍ଣ୍ଣ ଦେଖୁଛ, ଏହାକୁ ଅଯୋଗବାହ ବା ଆଶ୍ରିତ ବ୍ୟଞ୍ଜନ ବୋଲି କୁହାଯାଏ। କାରଣ ଏମାନେ ସ୍ୱତନ୍ତ୍ର ରୂପେ ଉଚ୍ଚାରିତ ହୋଇପାରନ୍ତି ନାହିଁ, ଏମାନେ ଅନ୍ୟର ଆଶ୍ରୟ ନେଇକି ଉଚ୍ଚାରିତ ହୋଇଥାନ୍ତି। ତେଣୁକରି ଏମାନଙ୍କୁ ଆଶ୍ରିତ ବ୍ୟଞ୍ଜନ ବୋଲି କୁହାଯାଏ। ଓକେ, ବା ଅଯୋଗବାହ ବୋଲି କୁହାଯାଏ। ତାପରେ ଆସିଲା ମାତ୍ରା। ମାତ୍ରା କ'ଣ ପିଲେ? ମାତ୍ରା ହେଉଛି ସ୍ୱରବର୍ଣ୍ଣର ସାଙ୍କେତିକ ରୂପ। ମାତ୍ରା କ'ଣ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପ, ତାହାକୁ ହିଁ ମାତ୍ରା ବୋଲି କୁହାଯାଏ। ଦେଖ, ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ଯେତେବେଳେ ମିଶିଯାଏ କ'ଣ ହେଇଥାଏ ନା ମାତ୍ରା ସୃଷ୍ଟି ହୋଇଥାଏ। ଯେମିତିକି ତୁମର ଦେଖ, ଏଠି ଦେଇଦେଇଛି, ମୁଁ ପୁରା ଲେଖିଦେଇଛି କେମିତି କ'ଣ ହୁଏ। କ ୟା ସହିତ କ'ଣ ମିଶିଲା? ଆ ମିଶିଲା, କା ହେଲା। ତୁମର କାର ଆକାର ଚିହ୍ନ ହେଲା ତୁମର କ'ଣ? ଗୋଟେ ବାଡ଼ି। ତାପରେ କ, କ ସହିତ କ'ଣ ମିଶିଲା? ଇ ମିଶିଲା, କି ହେଲା। କିର ତୁମର ଚିହ୍ନ କ'ଣ? ଏମିତି ଗୋଟେ ଟୋପି। କ ସହିତ ଦୀର୍ଘ ଇ ମିଶିକି କ'ଣ ହେଲା ନା କ ଦୀର୍ଘ କି, ତାର ସଂକେତ କ'ଣ, ଚିହ୍ନ କ'ଣ? ଏମିତି। ତ ଏମାନଙ୍କୁ ସମସ୍ତଙ୍କୁ କ'ଣ କୁହାଯାଏ ନା ମାତ୍ରା କୁହାଯାଏ। ଏଇ ଯେଉଁ ସ୍ୱରବର୍ଣ୍ଣ, ଏମାନଙ୍କର ଯେଉଁ ସାଙ୍କେତିକ ରୂପ ଅଛି, ଏଇ ଯେଉଁ ସାଙ୍କେତିକ ରୂପ, ୟାକୁ ହିଁ ଆମେ କ'ଣ କହିଥାଉ ନା ମାତ୍ରା ବୋଲି କହିଥାଉ। ସ୍ୱରବର୍ଣ୍ଣ ସାଙ୍କେତିକ ରୂପକୁ ମାତ୍ରା ବୋଲି କୁହାଯାଏ। ଏମିତି ତୁମର କୌକାର କୌ ପର୍ଯ୍ୟନ୍ତ ମାତ୍ରା ଅଛି ତୁମର, ଠିକ୍ ଅଛି। ଔ, କ ସହିତ ଔ ମିଶିକି କ'ଣ ହେଉଛି? କୌକାର କୌ, ଏତିକି ଦୂର ଯାଇ ତୁମର ମାତ୍ରା ଅଛି, ଠିକ୍ ଅଛି ରେ ପିଲେ। ତାପରେ ଫଳା କ'ଣ? ଫଳା କ'ଣ ରେ ପିଲେ? ଫଳା ଦେଖ, ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିକି ମାତ୍ରା ସୃଷ୍ଟି କରୁଛି। ଠିକ୍ ସେମିତି ବ୍ୟଞ୍ଜନ ବର୍ଣ୍ଣ ସହିତ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ମିଶିଯାଏ, ସେତେବେଳେ କ'ଣ ହୁଏ ନା ଫଳା ସୃଷ୍ଟି ହୁଏ। ଓକେ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ କ'ଣ କୁହାଯାଏ? ଫଳା କୁହାଯାଏ। ଯେମିତିକି ଦେଖ, ଣ ଫଳା, ଠିକ୍ ଅଛି। ଣ ଫଳାର ଚିହ୍ନ କେମିତି? ଏଇ ଯେ ତୁମର ତଳେ ଓ ପରିକା ଗୋଟେ ଚିହ୍ନ ରହିଥାଏ। ତାପରେ ନ ଫଳା, ନ ତୁମର ଯେଉଁ ଏମିତି କନ କନ, ଠିକ୍ ଅଛି। ତାପରେ ମ ଫଳା, ଠିକ୍ ଅଛି, ୟ ଫଳା, ର ଫଳା, ବୁଝି ହେଉଛି ନା? ଏମିତିକି ତୁମର ଏକ୍ଜାମ୍ପଲ୍ ତୁମେ କୃଷ୍ଣ, ଉଷ୍ଣ, ବିଘ୍ନ, ମଗ୍ନ, ଶ୍ମଶାନ, ଟୋଟାଲ୍ ତୁମର ଏଠି ମୁଁ ସେଥିପାଇଁ ଡେସ୍କ୍ରାଇବ୍ ବି କରିଦେଇଛି ତୁମକୁ ବୁଝି ହେବା ପରିକା। ଓକେ, ୟାକୁ ଫଳା କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ହେଉଛି ତୁମର କ'ଣ? ଫଳା। ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ହେଉଛି ତୁମର କ'ଣ? ମାତ୍ରା। ଓକେ ପିଲେ, ତାପରେ ଆସିଲା ଯୁକ୍ତାକ୍ଷର ଆଉ ଯୁକ୍ତ ବର୍ଣ୍ଣ। ଯୁକ୍ତାକ୍ଷର କ'ଣ ପିଲେ? ଦେଖ, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯେଉଁ ଗଠିତ ହୁଏ, ଯେଉଁ ଶବ୍ଦଟି ମାନେ ଗଠିତ ହୁଏ, ତାକୁ କ'ଣ କୁହାଯାଏ? ଯୁକ୍ତ ବର୍ଣ୍ଣ ବୋଲି କୁହାଯାଏ। ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ମିଶିଯିବ, ଠିକ୍ ଅଛି ନା, ଆଉ ଗୋଟେ ନୂତନ ବର୍ଣ୍ଣ ସୃଷ୍ଟି ହେବ, ସେ ବର୍ଣ୍ଣକୁ କ'ଣ କୁହାଯାଏ ନା ଯୁକ୍ତ ବର୍ଣ୍ଣ ବୋଲି କୁହାଯାଏ। ଯେମିତିକି ତୁମର କ ସହିତ କ ମିଶିଗଲା, କ'ଣ ହେବ ନା କ ଯେଉଁକୁ ଆମେ କହୁଛେ, କ ସହିତ ତ ମିଶି କତକ ତ, ଠିକ୍ ଅଛି। ଣ ସହିତ ଟ ମିଶି ନଟନ ଟ, ଏମିତି ଏଗୁଡ଼ାକୁ ସବୁ ଆମେ କ'ଣ କହିବା ନା ଯୁକ୍ତ ବର୍ଣ୍ଣ ବୋଲି କହିବା। ଅନୁନାସିକ ଯୁକ୍ତ ବର୍ଣ୍ଣ କ'ଣ? ଯେଉଁ ତୁମକୁ ପଢ଼େଇଥିଲି ନାସିକା ବର୍ଣ୍ଣ ପାଞ୍ଚଟି, ସେଇ ନାସିକା ବର୍ଣ୍ଣ ସହିତ ସେଇ ମନେକର କଣ୍ଠ, କଣ୍ଠରେ କ'ଣ ତୁମର ରହିଲା? କ, ଖ, ଗ, ଘ, ଆଉ ଗୋଟେ ରହିଲା ତୁମର ଉଁ। ଉଁଟା ହେଉଛି କ'ଣ? ନାସିକା। ଏଇ ଉଁ ସହିତ କ'ଣ ମିଶିବ? ଏଇ ଚାରିଟି ଯାକ ବର୍ଣ୍ଣକୁ ଥରେ ଥରେ ମିଶିବ। ଉଁ ସହିତ କ ମିଶିକି କ'ଣ ହେବ ନା ଓ କଙ୍କ ହେଲା ତୁମର। ଉଁ ସହିତ ଖ ମିଶିକି କ'ଣ ହେଲା? ଓ କଙ୍ଖ। ଉଁ ସହିତ ଗ ମିଶିକି ଓ ଗଙ୍ଗ। ଉଁ ସହିତ ଘ ମିଶିକି ଓ ଗଙ୍ଘ। ବୁଝିହେଲା? ଠିକ୍ ସେମିତି ତୁମର ତାପରେ ଆସିଲା କ'ଣ ତୁମର ତାଲବ୍ୟ। ତାଲବ୍ୟରେ କ'ଣ ଅଛି? ଉଁ ଗଲା, ଚ, ଛ, ଜ, ଝ, ଆଉ ଗୋଟେ ହେଲା ତୁମର ନିୟ। ନିୟ ସହିତ ଏଇ ଚ ମିଶିକି କ'ଣ ହେଲା? ନିୟଚଞ୍ଚ। ନିୟ ସହିତ ଛ ମିଶିକି କ'ଣ ହେଲା? ନିୟଚଞ୍ଚ। ନିୟ ସହିତ ଜ ମିଶିକି କ'ଣ ହେଲା? ନିୟଚଞ୍ଜ। ତାପରେ ନିୟ ସହିତ ଝ ମିଶିକି କ'ଣ ହେଲା? ନିୟଚଞ୍ଝ। ଏମିତି ତୁମର ଅନୁନାସିକା ମାନେ ବର୍ଣ୍ଣ ସହିତ ତାର ଯେଉଁ ଚାରିଟି ବର୍ଣ୍ଣ ତା ପାଖରେ ଥାନ୍ତି, ସେମାନେ ତାଙ୍କ ସହିତ ମିଶିକି ଅନୁନାସିକ ଯୁକ୍ତ ବର୍ଣ୍ଣ ଗଠନ କରିଥାନ୍ତି, ବବମ ଭ ପର୍ଯ୍ୟନ୍ତ। ବୁଝିହେଲା? ଟୋଟାଲ୍ ଏଠି ବି ତୁମେ କେତୋଟି ଦେଖିବାକୁ ପାଇବ? 4, 4, 4, 4, 4, ଟୋଟାଲ୍ 20ଟି ତୁମର ଅନୁନାସିକ ଯୁକ୍ତ ବର୍ଣ୍ଣ ତୁମେ ଦେଖିବାକୁ ପାଇବ। ଓକେ ପିଲେ, ତାପରେ ଦେଖ ଶବ୍ଦ। ଶବ୍ଦ କ'ଣ ପିଲେ? ଯେଉଁ ବର୍ଣ୍ଣ ଆମେ ପଢ଼ିଲେ, ସେଇ ବର୍ଣ୍ଣ ଯେତେବେଳେ ଦୁଇ ଚାରିଟି ବର୍ଣ୍ଣ ବା ଗୋଟିଏ ନିର୍ଦ୍ଦିଷ୍ଟ ଏକଟିଆ ବର୍ଣ୍ଣ ବି ମାନେ ଏକତ୍ରିତ ହେଇକି, ଠିକ୍ ଅଛି, ଆମେ ଏକରୁ ଏକାଧିକ ବର୍ଣ୍ଣ କ'ଣ ହେବ ନା ଏକ ବା ଏକାଧିକ ବର୍ଣ୍ଣ ଯେତେବେଳେ ଏକତ୍ରିତ ହେଇଯିବେ, ମିଶିଯିବେ ଏବଂ ତାର ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ଆସୁଥିବ, ତେବେ ଆମେ ତାକୁ ଶବ୍ଦ ବୋଲି କହିବା। ବୁଝିହେଲା? ଯେମିତିକି ତୁମର ମୁଁ ଏଠି ଲେଖିଲି କ, ଆଉ ଗୋଟେ ବର୍ଣ୍ଣ ଲେଖିଲି ମ, ଠିକ୍ ଅଛି, ଆଉ ଗୋଟେ ବର୍ଣ୍ଣ ଲେଖିଲି ଳା, କମଳା। ଗୋଟେ ମାନେ କମଳା କ'ଣ ଗୋଟେ ଫଳକୁ ବୁଝାଉଛି, ହଁ ନା? ଏହାର ଅର୍ଥ ଅଛି, କମଳାର ମିନିଂ ଅଛି, ତେଣୁକରି ଆମେ କମଳାକୁ ଗୋଟେ ଶବ୍ଦ ବୋଲି କହିବା। ଠିକ୍ ଅଛି। ଠିକ୍ ସେମିତି ଯଦି ମୁଁ ଲେଖିଲି ଟ ଗ ର, ଟଗରର ମିନିଂ ଅଛି, ଗୋଟେ ଫୁଲକୁ ବୁଝାଉଛି, ତେଣୁକରି ଟଗର ବି ଗୋଟେ ତୁମର କ'ଣ ହେଇଯିବ ନା ଶବ୍ଦ ହେଇଯିବ। ଯଦି ଏହାର ଅର୍ଥ ଆସୁଥିବ ତେବେ ଆମେ ତାକୁ ଶବ୍ଦ ବୋଲି କହିବା। ଅର୍ଥ ନ ଆସିଲେ ଆମେ ଯଦି ମୁଁ ର ଗ ଟ ବୋଲିବି, ତାହେଲେ ତାକୁ ଆମେ ଶବ୍ଦ ବୋଲି କହିପାରିବା ନାହିଁ। ଠିକ୍ ଅଛି। ତ କ'ଣ ହେଲା ଏହାର ଡେଫିନେସନ୍ ପିଲେ? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଯଦି ଅର୍ଥ ପ୍ରକାଶ କରୁଛନ୍ତି, ତେବେ ତାକୁ ଆମେ ଶବ୍ଦ ବୋଲି କହିବା। ଓକେ, ତାପରେ ଦେଖ, ଶବ୍ଦକୁ କେତେ ଭାଗରେ ଭାଗ କରାଯାଇଛି ପିଲେ? ଶବ୍ଦକୁ ତୁମର ଟୋଟାଲ୍ 4 ଭାଗରେ ଭାଗ କରାଯାଇଛି, ଯେମିତିକି ତୁମର ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ଠିକ୍ ଅଛି।
ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏମିତି ଚାରି ଭାଗରେ ଭାଗ କରାଯାଇଛି। ତତ୍ସମ ଶବ୍ଦ କ'ଣ? ତତ୍ସମ ଶବ୍ଦ ହେଉଛି ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଅବିକଳ ଭାବରେ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଅଛନ୍ତି, ଠିକ୍ ଅଛି, ସେହି ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ ବୋଲି କୁହାଯାଏ। ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଅଛନ୍ତି ତତ୍ସମ, ତତ୍ କହିଲେ କ'ଣ? ତାହା, ସମ କହିଲେ ସମାନ, ତାହା ସହିତ ସମାନ। ତାହା କହିଲେ କିଏ ରେ ପିଲେ? ସଂସ୍କୃତ। ସଂସ୍କୃତ ସହିତ ସମାନ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ ବୋଲି କୁହାଯାଏ। ବୁଝିପାରୁଛ? ସଂସ୍କୃତ ସହିତ ସମାନ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ଅର୍ଥାତ୍ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଭାବରେ ବି ଯେଉଁପରି ଭାବରେ ଅଛନ୍ତି, ଓଡ଼ିଆରେ ବି ସେହିପରି ଭାବରେ ଅଛନ୍ତି, ସେଇଭଳିଆ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ ବୋଲି କୁହାଯାଏ। ଯେମିତି ଏକ୍ଜାମ୍ପଲ୍ ହିସାବରେ ଦେଖ, ନଦୀ, କ'ଣ ନଦୀ, ଅରଣ୍ୟ, ତାରା, ସୁନ୍ଦର, ଆନନ୍ଦ, ରାଷ୍ଟ୍ର, ହସ୍ତି, ଈଶ୍ୱର, ରବି, ଠିକ୍ ଅଛି, ଶଶୀ, ବଧୂ, ଏଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ ନା ପିଲେ? ତତ୍ସମ ଶବ୍ଦର ଉଦାହରଣ। ତାପରେ ତଦ୍ଭବ କ'ଣ ପିଲେ? ଯେଉଁ ଶବ୍ଦ ଗୁଡ଼ିକ ମୂଳ ଶବ୍ଦ ସଂସ୍କୃତରୁ ସାମାନ୍ୟ ପରିବର୍ତ୍ତନ ହୋଇ ଓଡ଼ିଆ ଶବ୍ଦରେ ବ୍ୟବହୃତ ହେଉଛନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ତଦ୍ଭବ ଶବ୍ଦ ବୋଲି କୁହାଯାଏ। ଅର୍ଥାତ୍ ତଦ୍ଭବ, ତହିଁରୁ ଉଦ୍ଭବ, ତଦ୍ଭବ। ତହିଁରୁ କହିଲେ କ'ଣ? ସଂସ୍କୃତରୁ। ସଂସ୍କୃତରୁ ଉଦ୍ଭବ ହୋଇ ଓଡ଼ିଆ ଭାଷାରେ ଯେଉଁ ଶବ୍ଦ ବ୍ୟବହାର ହେଉଛି, ସେଇ ଶବ୍ଦ ଗୁଡ଼ିକୁ ତଦ୍ଭବ ଶବ୍ଦ ବୋଲି କୁହାଯାଏ। ଯେମିତିକି ତୁମର ଦେଖ ନଈ, ନଈରୁ କ'ଣ ହେବ? ଏ ସରି, ନଦୀ, ନଦୀରୁ କ'ଣ ହେଲା? ନଈ। ଠିକ୍ ଅଛି। ଗ୍ରାହକ, ଗରାଖ, ଗରାଖଟା ତୁମର ତଦ୍ଭବ ହେଇଯିବ। ଠିକ୍ ଅଛି। ନଦୀଟା ତୁମର ତତ୍ସମ ଥିଲା, ନଈ ହେଇଗଲା ତୁମର ତଦ୍ଭବ। ଠିକ୍ ଅଛି। ଭଗିନୀ, ଭଗିନୀ ତତ୍ସମ ଥିଲା, ଭଉଣୀ କ'ଣ ହେଇଯିବ? ତୁମର ତଦ୍ଭବ ହେଇଯିବ। ବୁଝିହେଲା? ପୁଅ, ଗୋଠ, ଘୃତରୁ କ'ଣ ହେଲା ନା ଘିଅ, ଘୃତ ତୁମର ତତ୍ସମ ଥିଲା, ଘିଅ ହେଇଗଲା ପରେ କ'ଣ ହେଇଯିବ ନା ତଦ୍ଭବ ହେଇଯିବ। ବୁଝି ହେଉଛି? ତ ତତ୍ସମ ଶବ୍ଦ ଅର୍ଥାତ୍ ସଂସ୍କୃତ ଶବ୍ଦରୁ ସାମାନ୍ୟ ପରିବର୍ତ୍ତନ ହେଇକରି ଓଡ଼ିଆ ଭାଷାରେ ଯେଉଁ ଶବ୍ଦ ବ୍ୟବହାର ହେଉଛି, ସେ ଶବ୍ଦ ଗୁଡ଼ିକୁ ତଦ୍ଭବ ଶବ୍ଦ ବୋଲି କୁହାଯାଏ। ଓକେ, ଏକ୍ଜାମ୍ପଲ୍ ବି ତୁମେ ଦେଖି ନେଇପାରିବ। ତାପରେ ଆସିଲା ଦେଶଜ। ଦେଶଜ କ'ଣ? ଓଡ଼ିଆ ଶବ୍ଦ ଭଣ୍ଡାରରେ କେତେ ଗୁଡ଼ିଏ ଶବ୍ଦ ଅଛି, ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ନ ଆସି ଆମ ଏଇ ଓଡ଼ିଶାବାସୀମାନଙ୍କର ଦ୍ୱାରା, ତାଙ୍କର ସାଧାରଣ ଲୋକମାନଙ୍କର ଦ୍ୱାରା ସୃଷ୍ଟି ହୋଇଅଛି। ଅର୍ଥାତ୍ ସେ ଲୋକ ମୁଖରେ କେତେ ଗୁଡ଼ିଏ ଶବ୍ଦ ଆସିଯାଇଛି ଆଉ ସେ ଶବ୍ଦ ଗୁଡ଼ିକ ଧୀରେ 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 ସମସ୍ତଙ୍କ ମୁଖରେ ରହିକି ଶବ୍ଦରେ ସେ ସ୍ଥାନ ପାଇଯାଇଛି। ଓକେ, ତ ସେଇଭଳିଆ ଶବ୍ଦକୁ ଆମେ କ'ଣ କହିବା ନା ଦେଶଜ ଶବ୍ଦ ବୋଲି କହିବା। ଯେମିତିକି ଏଠି ଅଲରା, କତରା, କାକରା, କୁଟା, କୋରଡ଼ା, ଟାପରା, ଖଫରା, ଧେଣ୍ଡୁରା, ଗାଲୁ, ଠିକ୍ ଅଛି, ତେଣ୍ଡା, ଓରା, ଏଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ ନା ପିଲେ? ଦେଶଜ ଶବ୍ଦର ଉଦାହରଣ। ଓକେ, ତାପରେ ଦେଖ ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କ'ଣ ପିଲେ? ଓଡ଼ିଆ ଭାଷାରେ ବ୍ୟବହୃତ କେତେକ ଶବ୍ଦ ଯାହାକି ପାଶ୍ଚାତ୍ୟ ଦେଶ ଗୁଡ଼ିକର ଶବ୍ଦ, ସେଇ ଶବ୍ଦ ଗୁଡ଼ିକୁ ଆମେ ବୈଦେଶିକ ଶବ୍ଦ ବୋଲି କହିବା। ଆମ ନିଜସ୍ୱ ଶବ୍ଦ ସେଟା ନୁହେଁ, ଆମ ଦେଶର ଶବ୍ଦ ନୁହେଁ ସେଟା। ଯେଉଁ ପାଶ୍ଚାତ୍ୟ, ସପୋଜ ଆମକୁ ବ୍ରିଟିଶର ମାନେ ଦୀର୍ଘ ଦିନ ଧରି ଶାସନ କରିଥିଲେ, ସେମାନଙ୍କର ଶାସନ ସମୟରେ ସେମାନେ କେତେ ଗୁଡ଼ିଏ ଶବ୍ଦ ବ୍ୟବହାର କରୁଥିଲେ, ଯାହାକୁ କି ଆମ ଓଡ଼ିଆ ଭାଷାଭାଷୀ ଲୋକ ଶୁଣିକି ସେ ଶବ୍ଦକୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି ବା ଆମ ଓଡ଼ିଆ ଭାଷାରେ ସେ ଶବ୍ଦ ଗୁଡ଼ିକ ବ୍ୟବହାର ହେଉଅଛି। ସେଇ ଶବ୍ଦ ଗୁଡ଼ିକୁ ଆମେ କ'ଣ କହିବା ନା ବୈଦେଶିକ ଶବ୍ଦ ବୋଲି କହିବା। ଯେମିତି ଆମେ ଏକ୍ଜାମ୍ପଲରେ ନେଇପାରିବା, ଯେଉଁ ବୈଦେଶିକ ଶବ୍ଦକୁ ପୁଣି ଦୁଇ ଭାଗରେ ଭାଗ କରିପାରିବା ଆମେ। ଠିକ୍ ଅଛି। ଗୋଟେ ଏଥିରେ ତୁମର ଆସିଯିବ ଆଦିବାସୀ ଆଉ ଦ୍ରାବିଡ଼, ଠିକ୍ ଅଛି, ଆଉ ବାକି ଆସିବ ତୁମର ଏଇ ଯେଉଁ ପାଶ୍ଚାତ୍ୟ ଶବ୍ଦ ଗୁଡ଼ାକ। ବୁଝିହେଲା? ଆଦିବାସୀ ଶବ୍ଦରେ କ'ଣ କ'ଣ ଆସିଯାଉଛି ତୁମର? ଓରା, ଚାଲ, କୋଡ଼ି, ହଡ଼ା, ଡାଲ, ଓଳି। ଦ୍ରାବିଡ଼ରେ ଆରିସା, ତୋଟା, ଗିଲା, ପିଲା, ବିଲ, ସାନ, ଏଗୁଡ଼ା ସବୁ ଦ୍ରାବିଡ଼ ଶବ୍ଦରେ ଆସିଯାଉଛି। ଠିକ୍ ସେମିତି ଆରବୀ ଶବ୍ଦରେ କି କି ଅଛନ୍ତି ଦେଖ, ଅକଲ, ଅଦାଲତ, ଜମି, ଜମିଦାର, ଏସବୁ ଆରବୀ ଶବ୍ଦ। ଓକେ, ପାର୍ସୀ ଶବ୍ଦ ଅବକାରୀ, ଅମିନ, ଗରିବ, ଗିରଫ, କୁର୍ତ୍ତା, ଆମଦାନୀ, ନଫା, ଏଗୁଡ଼ାକ ସବୁ ପାର୍ସୀ ଶବ୍ଦ। ତାପରେ ତୁର୍କୀ, ତୁର୍କୀର ଶବ୍ଦ କ'ଣ? କାବୁ, କୁଲି, ଗାଲିଚା, ଚାକୁ, ତପ, ବନ୍ଧୁକ, ବାରୁଦ, ଏଗୁଡ଼ା ସବୁ ତୁର୍କୀ ଶବ୍ଦ। ପର୍ତ୍ତୁଗୀଜ ଶବ୍ଦ କ'ଣ ପିଲେ? ଆତ, ଆଲମାରି, କାମିଜ, ଗିର୍ଜା, ବାଲ୍ଟି, ଏଗୁଡ଼ାକ ସବୁ ପର୍ତ୍ତୁଗୀଜ। ଇଂରେଜ ଶବ୍ଦ କ'ଣ? ଅପରେସନ୍, ଅର୍ଦଲି, omelette, cup, college, coupon, block, vote, cinema, dozen, ଏଗୁଡ଼ା ଆଜବେଷ୍ଟ, ତାପରେ ଫ୍ୟାନ୍, ଏଗୁଡ଼ାକ ସବୁ ହେଉଛି ତୁମର ଇଂରାଜୀ ଶବ୍ଦ। ଓକେ ପିଲେ, ତାପରେ ଦେଖ ମୌଳିକ ଶବ୍ଦ। ମୌଳିକ ଶବ୍ଦ କ'ଣ? ମୌଳିକ ଶବ୍ଦ କ'ଣ? ମୌଳିକ ଶବ୍ଦ ହେଲା ପିଲେ ଦେଖ, ଯେଉଁ ଶବ୍ଦରୁ ଗୋଟିଏ ହେଲେ ବି ଶବ୍ଦ କାଟି ହୁଏ ନାହିଁ, ସେଇ ଶବ୍ଦ ଗୁଡ଼ିକୁ ମୌଳିକ ଶବ୍ଦ ବୋଲି କୁହାଯାଏ। ଠିକ୍ ଅଛି। ଗୋଟେ ବି ଶବ୍ଦ ମାନେ ବର୍ଣ୍ଣ ଆମେ ସେଠାରୁ କାଟିପାରିବା ନାହିଁ। ଠିକ୍ ଅଛି। ଯେଉଁ ଶବ୍ଦରୁ ଗୋଟିଏ ହେଲେ ବି ଶବ୍ଦ ତ କହିବା ନାହିଁ, ବର୍ଣ୍ଣ କାଟି ହୁଏ ନାହିଁ, ତାକୁ ଆମେ କ'ଣ କହିବା ନା ମୌଳିକ ଶବ୍ଦ ବୋଲି କହିବା। ଏସବୁ ଜାଗାରେ ବର୍ଣ୍ଣ ଲେଖିଦେବ। ଓକେ, ଯେମିତିକି ତୁମର ଏକ୍ଜାମ୍ପଲ୍ ଦେଖ, ଭଉଣୀ, ଘର, ଟଙ୍କା, ନଡ଼ିଆ, ପର, ହଡ଼ା ଇତ୍ୟାଦି। ଏଗୁଡ଼ିକୁ ତୁମେ ଗୋଟେ ହେଲେ ବି ଯଦି ବର୍ଣ୍ଣ କାଟିବ, ଆଉ ଏହାର ମିନିଂ ତୁମର ପାଇବ ନାହିଁ। ଏ ପ୍ରକାର ଶବ୍ଦକୁ କ'ଣ କହିବା ନା ଆମେ ମୌଳିକ ଶବ୍ଦ ବୋଲି କହିବା। ଓକେ, ଯୁଗ୍ମ ଶବ୍ଦ କ'ଣ? ଦେଖ, ଦୁଇଟି ଶବ୍ଦ ଏକା ସମୟରେ ବ୍ୟବହୃତ ହେଲେ ତାହାକୁ ଆମେ ଯୁଗ୍ମ ଶବ୍ଦ ବୋଲି କହିବା। ଓକେ, ଯେମିତିକି ବନ୍ଧୁ, ବାନ୍ଧବ। ବନ୍ଧୁ ଗୋଟେ ଶବ୍ଦ, ବାନ୍ଧବ ଗୋଟେ ଶବ୍ଦ, ଏକତ୍ରିତ ବ୍ୟବହାର ହେଲେ ବନ୍ଧୁ ବାନ୍ଧବ, ୟାକୁ ଆମେ ଯୁଗ୍ମ ବୋଲି କହିବା। ଘର ଗୋଟେ, ଦ୍ୱାର ଗୋଟେ, ଦୁଇଟା ଏକତ୍ରିତ ହେଇକି ଘର ଦ୍ୱାର, ଝଗଡ଼ା ଝାଟି, ଏଗୁଡ଼ାକ ସବୁ ଗୋଟେ ଗୋଟେ ଯୁଗ୍ମ ଶବ୍ଦର ଉଦାହରଣ। ଯୁଗ୍ମ ଶବ୍ଦକୁ ଆମେ ବିଭିନ୍ନ ଭାବରେ ଭାଗ କରିପାରିବା। କ'ଣ କ'ଣ ଦେଖ, ଯୁଗ୍ମ ଶବ୍ଦକୁ ଆମେ ସମୁଦାୟ 6 ଭାଗରେ ଭାଗ କରିପାରିବା। ଯେମିତିକି ତୁମେ ଦେଖ, ଫାର୍ଷ୍ଟ ଆସିଲା ଶବ୍ଦ ସହିତ ତାର ବିପରୀତ ଶବ୍ଦକୁ ଏକାଠି କରିକି। ଦେଖ, ଶବ୍ଦ ସହିତ ବିପରୀତ, ଏଠୁ କ୍ୱେଶ୍ଚନ୍ ଆସେ ପିଲେ, ଶବ୍ଦ ସହିତ ବିପରୀତ ଶବ୍ଦକୁ ଏକତ୍ରିତ କରିକି ଯୁଗ୍ମ ଶବ୍ଦ ଗଠାଯାଇପାରେ। ଯେମିତିକି ସୁଖ ଦୁଃଖ, ସୁଖର ବିପରୀତ କ'ଣ? ଦୁଃଖ। ସୁଖ ଦୁଃଖ, କିଣା ବିକା, ଏଠି ସେଠି, ହାନି ଲାଭ, ଖଟା ମିଠା, ଭଲ ମନ୍ଦ, ପାପ ପୁଣ୍ୟ, ଆଗ ପଛ, ତଳ ଉପର। ଦେଖ, ଗୋଟେ ଶବ୍ଦ ତାର ବିପରୀତ ଶବ୍ଦ, ଏ ଦୁଇ ଜଣକୁ ଏକତ୍ରିତ କରି କ'ଣ କରାଗଲା ନା ଯୁଗ୍ମ ଶବ୍ଦ ଗଢ଼ାଗଲା। ଏଇଟା ଗୋଟେ ତୁମର ଫାର୍ଷ୍ଟ। ସେକେଣ୍ଡ କ'ଣ? ପ୍ରାୟ ସମାନ ଅର୍ଥ ବୁଝାଉଥିବା ଦୁଇଟା ଶବ୍ଦ, ଯେମିତିକି ତୁମର ଅସ୍ତ୍ର ଶସ୍ତ୍ର, ଦୁଇଟା ଯାକ ପ୍ରାୟ ସମାନ ଅର୍ଥ, ଠିକ୍ ଅଛି। ଠେଙ୍ଗା ବାଡ଼ି, ଦୁଇଟା ଯାକ ପ୍ରାୟ ସମାନ। ଭୋକ ଶୋଷ, ଖିଆ ପିଆ, କଳି କଜିଆ, ଗଛ ପତ୍ର, ରାଗ ରୋଷ, ଡର ଭୟ, କଥାବାର୍ତ୍ତା, ଆଶା ଭରସା। ପାଖାପାଖି ତୁମର କ'ଣ ଦୁଇଟି ଯେଉଁ ଶବ୍ଦ ଅଛି, ପାଖାପାଖି ଦୁଇଟାର ଅର୍ଥ ସମାନ ଆସୁଛି। ତ ଏଇ ରୂପରେ ଯୁଗ୍ମ ଶବ୍ଦ ତିଆରି ହୋଇଥାଏ। ଏଇଟା ତୁମର ଦୁଇ ଗଲା। ତିନି କ'ଣ ଅଛି? ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦର ମିଶ୍ରଣରେ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ। ଯେମିତିକି ତୁମର ଖର୍ଚ୍ଚ ବାର୍ଚ୍ଚ, ଗପ, ଗପର ମିନିଂ ସପ, ଅଙ୍କା ବଙ୍କା, ପିଲା ଝିଲା, ଠିକ୍ ଅଛି। ତାପରେ ଖଣ୍ଡିଆ ଖାବରା, ବାସନ କୁସନ, କନ୍ଦା କଟା, ଠିକ୍ ଅଛି। ଏଗୁଡ଼ାକ ସବୁ ତୁମର ଯୁଗ୍ମ ଶବ୍ଦରେ ଆସିଯାଉଛନ୍ତି। କ'ଣ? ଗୋଟେ ଥିର ଅର୍ଥ ଥିବା ବୋଲେ ଆଉ ଗୋଟେ ଶବ୍ଦର ଅର୍ଥ ରହୁନି। ତାପରେ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ କ'ଣ ପିଲେ? ଠନ୍ ଠନ୍, ଯେଉଁଠି ଧ୍ୱନି ଉତ୍ପନ୍ନ, ଠିକ୍ ଅଛି। ଝମ୍ ଝମ୍, ଟିକ୍ ଟିକ୍, ଟନ୍ ଟନ୍, କେଁ କେଁ, ଠିକ୍ ଅଛି। ଧୁମଧାମ, ଫର ଫର, ଏଗୁଡ଼ାକ ସବୁ ତୁମର ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦରେ ଆସିଯିବ। ଅସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦରେ କିଏ କିଏ ଅଛନ୍ତି? ଉଠା ଉଠି, ଧରା ଧରି, କଟା କଟି, ମରା ମରି, ପଢ଼ା ପଢ଼ି, ଶୁଣା ଶୁଣି, ଘୋଡ଼ା ଘୋଡ଼ି, ଏଗୁଡ଼ା ସବୁ ଅସମାପିକା କ୍ରିୟା, ଅର୍ଥାତ୍ ସମାପ୍ତ ହୋଇପାରୁନାହିଁ ଏହି କ୍ରିୟା। ଅସମାପିକା କ୍ରିୟା ଯୋଗରେ ଏଗୁଡ଼ାକ ସବୁ ଗଠିତ। ଓକେ, ଦୁଇ ରୁକ୍ତ ଯୁଗ୍ମ ଶବ୍ଦ କ'ଣ? ଯେଉଁଟା ଦୁଇଥର ତୁମର ୟୁଜ୍ ହେଇଛି, ଗୋଟେ ଶବ୍ଦ ଦୁଇଥର ବ୍ୟବହାର ହେଇଛି। ମଟ ମଟ, ପଲ ପଲ, ଛଳ ଛଳ, ବଲ ବଲ, ଥର ଥର, କଟ କଟ, ଏଗୁଡ଼ା ସବୁ ଦୁଇ ରୁକ୍ତ ଯୁଗ୍ମ ଶବ୍ଦରେ ଆସିଯିବେ। ଓକେ, ସରିଲା ତୁମର କ'ଣ ସରିଲା? ଧ୍ୱନି ବର୍ଣ୍ଣ। ତାପରେ ଆମେ କ'ଣ ପଢ଼ିଲେ? ଧ୍ୱନି ବର୍ଣ୍ଣ ପଢ଼ି ସାରିଲା ପରେ ମାତ୍ରା ଫଳା ଏଗୁଡ଼ା ସବୁ ପଢ଼ିଲେ। ତାପରେ ଆମେ ଶବ୍ଦ ପଢ଼ିଲେ। ଓକେ, ଏବେ ଦେଖିବା ଆମେ ପଦ। ପଦ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତେଣୁକରି ନିହାତି ଭାବରେ ସମସ୍ତେ ପଦକୁ ଲାଷ୍ଟ ଯାଏ ଦେଖିବ, ଠିକ୍ ଅଛି। ସବୁ ଜିନିଷ ଆମେ ଏଠି ଡିସ୍କସ୍ କରିବା। ପଦ କ'ଣ ପିଲେ? ପଦ ଡେଫିନେସନ୍ ଯଦି ଦେଖିବା ଆମେ, ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ତାହାକୁ ଆମେ ପଦ ବୋଲି କହିଥାଉ। ଯେମିତିକି ଦେଖ, ମୁଁ କହିଲି ଆମ୍ବ। ଆମ୍ବ ଗୋଟେ କ'ଣ ପିଲେ? ଆମ୍ବ ଗୋଟେ ହେଉଛି ଶବ୍ଦ। ଓକେ, ଏଇ ଆମ୍ବକୁ ଯେତେବେଳେ ଗୋଟେ ବାକ୍ୟ ମଧ୍ୟରେ ମୁଁ ରଖିବି, ତାକୁ ଆମେ ଶବ୍ଦ ନ କହି କ'ଣ କହିବା? ପଦ କହିବା। ଯେମିତିକି ମୁଁ ଲେଖିପାରିବି, ମୋତେ ଆମ୍ବ ଖାଇବାକୁ ଭଲ ଲାଗେ। ମୋତେ ଆମ୍ବ ଖାଇବାକୁ ଭଲ ଲାଗେ। ଏଇ ଜାଗାରେ ଯେଉଁ ଆମ୍ବ ଲେଖିଲି ମୁଁ, ଏଇ ଯେଉଁ ସେଣ୍ଟେନ୍ସ ମଧ୍ୟରେ ଆମ୍ବ ମାନେ ଗୋଟେ ଶବ୍ଦ ବ୍ୟବହାର କଲି, ଏ ଶବ୍ଦଟି ଆଉ ଶବ୍ଦ ବୋଲି ୟାକୁ କୁହାଯିବ ନାହିଁ। ଏହାର ନାଁ ଚେଞ୍ଜ ହେଇକି ଆମେ କ'ଣ କହିବା? ତାକୁ ପଦ ବୋଲି କହିବା। ବୁଝିହେଲା? ଶବ୍ଦ ଏକୁଟିଆ ରହିଲେ ସେ ଶବ୍ଦ, କିନ୍ତୁ ଗୋଟେ ବାକ୍ୟ ମଧ୍ୟରେ ରହିଲେ ତାକୁ ଶବ୍ଦ ନ କହି ଆମେ ପଦ ବୋଲି କହିବା। ବୁଝିହେଲା? ତ ଯେତେବେଳେ ଶବ୍ଦ ବାକ୍ୟରେ ବ୍ୟବହୃତ ହୁଏ, ତାହାକୁ ଆମେ କ'ଣ କହିଥାଉ? ପଦ ବୋଲି କହିଥାଉ। ଏଇ ଯେଉଁ ପଦ, ୟାକୁ ଆମେ ପାଞ୍ଚ ଭାଗରେ ଭାଗ କରିଥାଉ। ପଦ କେତେ ଭାଗରେ ବିଭକ୍ତ ପିଲେ? ପାଞ୍ଚ ଭାଗରେ ବିଭକ୍ତ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଓକେ, ଏମିତି ଟୋଟାଲ୍ ପାଞ୍ଚ ଭାଗରେ ବିଭକ୍ତ, ଠିକ୍ ଅଛି। ଏଗୁଡ଼ାକ ପୁଣି ବିଭିନ୍ନ ଭାଗରେ ବିଭକ୍ତ ହେଇଛି, ତାକୁ ସବୁ ଡିଟେଲଲି ଆମେ ଆଲୋଚନା କରିବା। ଫାର୍ଷ୍ଟ ଦେଖିବା ଆମେ ବିଶେଷ୍ୟ। ବିଶେଷ୍ୟ ପଦ କ'ଣ ପିଲେ? ବିଶେଷ୍ୟ ପଦ ହେଉଛି ବାକ୍ୟରେ ବ୍ୟବହୃତ କୌଣସି ଗୋଟିଏ ପଦ ଯଦି ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ବା କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝେ, ସେ ଗୋଟେ ଗଛର ନାମ ହେଉ, ଗୋଟେ ପିଲାର ନାମ ହେଉ, ଗୋଟେ ଗାଁର ନାମ ହେଉ, ଗୋଟେ ସହରର ନାମ ହେଉ, ଗୋଟେ ଦେଶର ନାମ ହେଉ, ଗୋଟେ ପଶୁର ନାମ ହେଉ, ଗୋଟେ ପକ୍ଷୀର ନାମ ହେଉ, ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ଯଦି ନାମକୁ ସେ ବୁଝାଉଅଛି, ତେବେ ଆମେ ତାକୁ କ'ଣ କହିବା ନା ବିଶେଷ୍ୟ ପଦ ବୋଲି ଆମେ ତାକୁ କହିବା। ବୁଝିହେଲା? ଗୋଟେ ନିର୍ଦ୍ଦିଷ୍ଟ ଯଦି ନାମକୁ ବୁଝାଉଛି, ସେ ଯେକୌଣସି ନାମ ହେଉ, ବୁଝିହେଲା? ଗୋଟେ ପଶୁ, ପକ୍ଷୀ, ମଣିଷ, ସହର, ନଦୀ, ହ୍ରଦ, ଜଙ୍ଗଲ, ଯେକୌଣସି ଗୋଟେ ଜିନିଷର ନାଁ ଯଦି ବୁଝାଇଲା, ତାକୁ ଆମେ କ'ଣ କହିବା ନା ବିଶେଷ୍ୟ ପଦ ବୋଲି ଆମେ ତାକୁ କହିବା। ଓକେ, ଏଇ ଯେଉଁ ବିଶେଷ୍ୟ ପଦ ଅଛି, ୟାକୁ ପୁଣି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ପିଲେ? ବିଶେଷ୍ୟ ପଦକୁ ପୁଣି ପାଞ୍ଚ ଭାଗରେ ଭାଗ କରାଯାଇଛି। ସେଗୁଡ଼ିକ ହେଲା ତୁମର ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଏମିତି ତୁମର ଟୋଟାଲ ପାଞ୍ଚ ଭାଗରେ ଭାଗ କରାଯାଇଛି। ଓକେ, ତ କେଉଁଟା କ'ଣ ଦେଖ, ଆଲୋଚନା କରିନେବା। ଫାର୍ଷ୍ଟ ଆସିଲା ନାମବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ ପଦ କ'ଣ ପିଲେ? ନାମବାଚକ ବିଶେଷ୍ୟ ପଦ କହିଲେ ବାକ୍ୟରେ ବ୍ୟବହୃତ ଗୋଟେ ନିର୍ଦ୍ଦିଷ୍ଟ ପଦ ଯଦି ଏକ ନିର୍ଦ୍ଦିଷ୍ଟ ଜଣଙ୍କର ନାମକୁ ବା ସଂଜ୍ଞାକୁ ବୁଝାଉଅଛି, ତେବେ ସେହି ପଦକୁ ଆମେ କ'ଣ କହିବା ନା ନାମବାଚକ ବିଶେଷ୍ୟ ବୋଲି କହିବା। ଗୋଟେ ପର୍ସନ୍, ଗୋଟେ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତିକୁ ଯଦି ସେ ସୂଚାଉଅଛି, ସେ ପଦଟି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଯଦି ସେ ପଦଟି ଇଙ୍ଗିତ କରୁଛି, ତେବେ ଆମେ ସେଇ ପଦକୁ କ'ଣ କହିବା ନା ନାମବାଚକ ବିଶେଷ୍ୟ ବୋଲି କହିବା। ଓକେ, ଯେମିତିକି ମୁଁ କହିପାରିବି ରାମ ଗୋଟିଏ ଭଲ ପିଲା। ରାମ ଏଇଟା କ'ଣ ଗୋଟେ ବ୍ୟକ୍ତିର ନାଁ, ଗୋଟେ ପିଲାର ନାଁ, ଏଠି ସବୁ ଗୋଟେ ନାଁକୁ ବୁଝେଇଲା, ତେଣୁକରି ରାମ ହେଇଯିବ କ'ଣ ତୁମର ନାମବାଚକ ବିଶେଷ୍ୟ। ସେଇ ଜାଗାରେ ଯଦି ମୁଁ କହିବି ଛାତ୍ରମାନେ ବହୁତ ଭଲ ପାଠ ପଢ଼ୁଛନ୍ତି, ଏ ଜାଗାରେ ଛାତ୍ର କ'ଣ ହେଇଯିବ? ଛାତ୍ର ଜଣକୁ ସୂଚାଉଛି କି? ଛାତ୍ର ଜଣକୁ ବୁଝାଉଛି କି ନା? ଛାତ୍ର କହିଲେ ଟୋଟାଲ ସମୁଦାୟ ଯେଉଁ ପଢ଼ୁଛନ୍ତି ପିଲାମାନେ ସମସ୍ତଙ୍କୁ ବୁଝାଉଅଛି। ଓକେ, ତେଣୁକରି ଏଇ ଛାତ୍ରଟି କ'ଣ ହେଇଯିବ? ନାମ ନ ହୋଇ ଜାତିବାଚକ ବିଶେଷ୍ୟରେ ଆସିଯିବ। ବୁଝିହେଲା? ସେଟା ଜାତିବାଚକରେ ପଢ଼ିବା, ଫାଷ୍ଟ ନାମକୁ ବୁଝାଅ। ରାମ କଟକ ଯାଉଅଛି, ଏ ଜାଗାରେ ତୁମର ରାମ କ'ଣ ହେଇଯିବ? ନାମବାଚକ ହେଇଯିବ। ମହାଭାରତ, ରାମାୟଣ, ଭାଗବତ ତିନୋଟି ମହାନ ଗ୍ରନ୍ଥ। ଦେଖ, ଏଇ ତିନିଟି ଯାକ ଗୋଟେ ଗୋଟେ ଗ୍ରନ୍ଥର ନାଁ, ମହାଭାରତ, ରାମାୟଣ, ଭାଗବତ। ତେଣୁକରି ଏ ତିନିଟି ଯାକ ଗୋଟେ ଗୋଟେ ନାମବାଚକ ବିଶେଷ୍ୟର ଉଦାହରଣ ହେଇଯିବ। ଓକେ, ତାପରେ ଆସିଲା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କ'ଣ ପିଲେ? ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝେଇଥାଏ, ତାହାକୁ ଆମେ କ'ଣ କହିବା ନା ଜାତିବାଚକ ବିଶେଷ୍ୟ ବୋଲି କହିବା। ଓକେ, ନିର୍ଦ୍ଦିଷ୍ଟ ଗୋଟେ ଜାତିକୁ ସେ ସୂଚେଇବ। ଯେମିତିକି ତପୋଇ ଛେଳି ଜଗୁଥିଲା, ତପୋଇ ଛେଳି ଜଗୁଥିଲା, ଛେଳି, ବୁଝିହେଲା? ଏଠି ଦେଖ, ତପୋଇ ଗୋଟେ ନା, ଏଟା ନାମବାଚକ ହେଇଯିବ। ଛାତ୍ରମାନେ ଫୁଟବଲ ଖେଳୁଛନ୍ତି, କେଉଁମାନେ ଫୁଟବଲ ଖେଳୁଛନ୍ତି? ଛାତ୍ରମାନେ। ତ ଛାତ୍ରମାନେ କ'ଣ ହେଇଯିବ ନା ଜାତିବାଚକ। ଛାତ୍ର କହିଲେ ଜଣକୁ ବୁଝାଉଛି କି ନା? ଏଠି ଛେଳି କହିଲେ ଜଣକୁ ବୁଝାଉଛି କି ନା? ତ ଛେଳି, ଛାତ୍ର ଏଗୁଡ଼ାକ ସବୁ ଜାତିବାଚକ ହେଇଯିବ ରେ ପିଲେ। ଓକେ, ତପୋଇ ନାମବାଚକ ହେବ। ଠିକ୍ ଅଛି, ତାପରେ ଦେଖ, ହଁ, ଏଇ ଜିନିଷଟି ଟିକେ ଭଲ କି ଦେଖ, ଏଇଟା ତୁମର ଟ୍ରିକ୍, ବାକି ସବୁ ନିଜେ ତୁମେ କନସେପ୍ଟ ୟୁଜ୍ କରିକି ଜାଣିପାରିବ। ଜଣକୁ ବୁଝେଇଲେ ନାମ, ଗୋଟେ ସମୂହକୁ ବୁଝେଇଲେ ଜାତି, ଏମିତିକି ତୁମେ ନର୍ମାଲ ସବୁ ଜିନିଷକୁ ଚିହ୍ନି ପାରିବ। ଓକେ, ଏଇଟା ଟିକେ ବୁଝିବାକୁ ପଡ଼ିବ, ମନ ଦେଇକି ଟିକେ ଶୁଣିଦିଅ। ଗଙ୍ଗାଧର ମେହେର ଓଡ଼ିଶାର କାଳିଦାସ। ଦେଖ, ଏଠି ଦେଖ, ଗଙ୍ଗାଧର ବି ଗୋଟେ ବ୍ୟକ୍ତିର ନାଁ, ଗୋଟେ କବିଙ୍କର ନାଁ, କାଳିଦାସ ବି ଗୋଟେ ବ୍ୟକ୍ତିଙ୍କର ନାଁ, ଗୋଟେ କବିଙ୍କର ନାଁ। ତ ତୁମ ମନରେ ସନ୍ଦେହ ଆସିବ ଯେ ଏଟା ବି ତୁମର ନାମବାଚକ ହେଇଯିବ, ଏଟା ବି ତୁମର ନାମବାଚକ ହେଇଯିବ, କିନ୍ତୁ ସେମିତି ନୁହେଁ। କାହିଁକି ଦେଖ, ଏଠି ଗଙ୍ଗାଧରଙ୍କୁ କାଳିଦାସଙ୍କ ସହିତ ତୁଳନା କରାଯାଉଛି। ବୁଝିହେଲା? ଗଙ୍ଗାଧର ମେହେର ଓଡ଼ିଶାର କାଳିଦାସ, ମାନେ କାହା ସହିତ ତୁଳନା କରାଯାଉଛି ଗଙ୍ଗାଧରଙ୍କୁ? କାଳିଦାସଙ୍କ ସହିତ ତୁଳନା କରାଯାଉଛି। ତ ଏଇ କ୍ଷେତ୍ରରେ କ'ଣ ହୋଇଥାଏ ନା, ଏଇ କ୍ଷେତ୍ରରେ ଯେଉଁ ବ୍ୟକ୍ତିକୁ ତୁଳନା କରାଯାଉଛି ସେ ନାମବାଚକ ହୋଇଥାଏ, ଆଉ ଯାହାଙ୍କ ସହିତ ତୁଳନା କରାଯାଉଛି ତାଙ୍କୁ ଜାତିବାଚକରେ ରଖାଯାଇଥାଏ। ଅର୍ଥାତ୍ ଏଠାରେ ତୁମର କ'ଣ ହେବ ନା ଗଙ୍ଗାଧର ହେଇଯିବ ତୁମର ନାମବାଚକ, ଆଉ କାଳିଦାସ ହେଇଯିବ ଜାତିବାଚକ। ବୁଝିପାରୁଛ? ଯଦି ଜଣକୁ ଆଉ ଜଣଙ୍କ ସହ ତୁଳନା କରାଯାଉଥିବ, ତାହେଲେ ଯାହାକୁ ତୁଳନା କରାଯାଉଥିବ ତାହାକୁ କ'ଣ କୁହାଯିବ? ନାମବାଚକ ବିଶେଷ। ମନେକର ଏଠି ଗଙ୍ଗାଧରଙ୍କୁ ତୁଳନା କରାଯାଉଛି, ଗଙ୍ଗାଧର ହେଇଯିବ ନାମବାଚକ। କାହା ସହ ତୁଳନା କରାଯାଉଛି? କାଳିଦାସ। କାଳିଦାସ ହେଇଯିବେ ଜାତିବାଚକ। ବୁଝିଲା? ଏଠି ଗଙ୍ଗାଧର ହେଇଯିବେ ତୁମର ନାମବାଚକ ଏବଂ କାଳିଦାସ ହେଇଯିବେ ଜାତିବାଚକ। ବୁଝିପାରିଲ ଏତିକି ଜିନିଷ? ତାପରେ ଦେଖ, ତାପରେ ଆସିଲା ତୁମର ବସ୍ତୁବାଚକ। ବସ୍ତୁବାଚକ ବିଶେଷ କ'ଣ ପିଲେ? ବାକ୍ୟରେ ଯେଉଁ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଇଥାଏ, ତାକୁ ଆମେ କ'ଣ କହିବା ନା ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। ବାକ୍ୟରେ ଗୋଟେ ପଦ ଯଦି କୌଣସି ନିର୍ଦ୍ଦିଷ୍ଟ ବସ୍ତୁ, ମେଟାଲ, ଠିକ୍ ଅଛି, ବସ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁକୁ ବୁଝାଇଲା, ତେବେ ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। ସେ ମାଟି, ଲୁହା, ତମ୍ବା, ସୁନା, ରୂପା, ଓକେ, ଏମିତି ଗୋଟେ ବସ୍ତୁକୁ ବୁଝାଇଲେ ତାକୁ ଆମେ ବସ୍ତୁବାଚକ ବୋଲି କହିବା। ଉଦାହରଣ ଦେଖିନିଅ, ଯଦି ଏକ ବସ୍ତୁ, ହଁ, ଏଠି ଟିକେ ବୁଝ, ବସ୍ତୁ ଆଉ ଜାତିବାଚକରେ କନଫ୍ୟୁଜନ୍ ଆସିଯାଏ କେମିତି? ଦେଖ, ମୁଁ ତୁମକୁ ଗୋଟେ କହୁଛି, ଲୁହା ଆଉ ଲୁହାରେ ତିଆରି କବାଟ କ'ଣ ହେବ କୁହ? କବାଟଟି କ'ଣ ହେବ ଆଉ ଲୁହାଟି କ'ଣ ହେବ? ତୁମର ଲୁହା ହେଇଯିବ ବସ୍ତୁବାଚକ, ଆଉ ଲୁହାରେ ତିଆରି କବାଟଟି କ'ଣ ହେଇଯିବ? ଜାତିବାଚକ ହେଇଯିବ। ଏହାକୁ ଆମେ କେମିତି ଚିହ୍ନିବା? ଦେଖ, ଏଠି ମୁଁ ଲେଖିଦେଇଛି, ଯଦି ଏକ ବସ୍ତୁକୁ ଯେତେ ଖଣ୍ଡ ଖଣ୍ଡ କଲେ ମଧ୍ୟ ତାର ନାମରେ କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଆମେ କ'ଣ କହିବା ନା ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। ଓକେ, ଏବଂ ସେଇ ବସ୍ତୁର ନିର୍ମିତ ପଦାର୍ଥକୁ ଆମେ କ'ଣ କହିବା? ଜାତିବାଚକ ବିଶେଷ୍ୟ ବୋଲି କହିବା। ଯେମିତିକି ଏଥର ଏକ୍ଜାମ୍ପଲ୍ ଦେଖିନିଅ, ଲୁହା ଗୋଟେ କ'ଣ? ବସ୍ତୁବାଚକ, ଠିକ୍ ଅଛି, କିନ୍ତୁ ଏଇ ଲୁହାରୁ ନିର୍ମିତ କବାଟଟି କ'ଣ ହେଇଯିବ? ଜାତିବାଚକ ହେଇଯିବ। କାଠ କ'ଣ ହେଇଯିବ ତୁମର? ବସ୍ତୁବାଚକ, ଠିକ୍ ଅଛି, ସରି, କାଚ, ସେଟା କାଠ ବୋଲି କହୁଛି, କାଚଟା ତୁମର କ'ଣ ହେଇଗଲା? ବସ୍ତୁବାଚକ। କିନ୍ତୁ ସେଇ କାଚରୁ ତିଆରି ଗ୍ଲାସଟି କ'ଣ ହେଇଯିବ? କାଚ ଗ୍ଲାସ ଜାତିବାଚକ ହେଇଯିବ। ବୁଝିହେଉଛି? ଠିକ୍ ସେମିତି ଯେଉଁ କାଠ ତୁମର କ'ଣ ହେଇଗଲା? ବସ୍ତୁବାଚକ। ଏ କାଠରୁ ତିଆରି ଚୌକିଟି କ'ଣ ହେଇଯିବ ନା ଜାତିବାଚକ। ବୁଝିପାରୁଛ କାହିଁକି ଏମିତି ହେଉଛି? ଦେଖ କେମିତି ତୁମେ ମନେ ରଖିବ। ଏଇ ଯେଉଁ କାଠ, ୟାକୁ ଆମେ ଯେତେ ଖଣ୍ଡ ଖଣ୍ଡ କରିକି ଛୋଟିଆ ପିସ୍ କରିଦେଲେ ବି ତାକୁ ଆମେ କ'ଣ କହିବା ନା କାଠ ହିଁ କହିବା। ଗୋଟେ ଲୁହାକୁ ଯେତେ ଛୋଟ କଲେ ବି ଆମେ ତାକୁ ଗୋଟେ ବଡ଼ ଏଡ଼ିକି ଖଣ୍ଡ ଲୁହାରୁ ପୁରା ପିସ୍ ପିସ୍ କରିଦେଇକି, ଛୋଟ ଛୋଟ କରିଦେଇକି, ଟିକ୍ ଟିକ୍ କରିଦେଇ, ଏତିକି ଛୋଟ ଖଣ୍ଡେ ନେଇକି ତୁମକୁ ଦେଖାଇଲେ ବି ତୁମେ ତାକୁ କ'ଣ କହିବ ନା ଲୁହା ବୋଲି କହିବ। କିନ୍ତୁ ସେ ଯେଉଁ ଲୁହାରୁ ତିଆରି ହୋଇଛି କବାଟ, ସେ କବାଟକୁ ଯଦି ଆମେ ଛୋଟ ଛୋଟ ପିସ୍ କରିକି ଗୋଟେ ଛୋଟ ଖଣ୍ଡ ନେଇକି ଜଣକୁ ଦେଖାଇବା, ସେ କ'ଣ କବାଟ ବୋଲି କହିବ ନା, ତାକୁ ସେ ଲୁହା ବୋଲି କହିବ। ମାନେ ସେ ତା'ର ପୂର୍ବ ଅବସ୍ଥାକୁ ସେ ଫେରି ଆସିବ, ଲୁହା ନାମରେ ସେ ପରିଚିତ ହେବ, ଆଉ ତାକୁ କବାଟ ବୋଲି କୁହାଯିବ ନାହିଁ। ତ ଏ କ୍ଷେତ୍ରରେ ଲୁହା ତୁମର ବସ୍ତୁବାଚକ, କବାଟ ତୁମର ଜାତିବାଚକ। ବୁଝିହେଲା? ଏତିକି ଜିନିଷ ମନେ ରଖିବ। ଓକେ, ତାପରେ ଦେଖ ଗୁଣବାଚକ ବିଶେଷ୍ୟ। ଗୁଣବାଚକ କ'ଣ? ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ଅଥବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଆମେ ଗୁଣବାଚକ ଅଥବା ଅବସ୍ଥାବାଚକ ବିଶେଷ୍ୟ ବୋଲି କହିଥାଉ। ଠିକ୍ ଅଛି। ଯେମିତି ଦେଖ, ମଣିଷ କପୋତ ଠାରୁ ନିରୀହତା ଗୁଣ ଶିକ୍ଷା କରେ। ନିରୀହତା, ଏଇ ଗୁଣଟି ଆମେ କପୋତ ଠାରୁ ଶିଖିବା ଉଚିତ। ଦାରିଦ୍ର୍ୟ ସହିତ ନିରକ୍ଷରତା ସମୃଦ୍ଧିର ବାଧକ। ନିରକ୍ଷରତା, ଓକେ, ଦାରିଦ୍ର୍ୟ, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ଗୁଣ। ବେଦ ଆମକୁ ଶାନ୍ତି, ମୈତ୍ରୀ, ସମତା ଏହିସବୁ ଭାବ ଶିଖେଇଅଛି। ଶାନ୍ତି, ମୈତ୍ରୀ, ସମତା ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ଗୁଣକୁ ସୂଚାଉଅଛି। ତେଣୁକରି ଏଇଟା ସମସ୍ତ ସବୁ ଜିନିଷ ଗୁଡ଼ା ଗୁଣବାଚକ ବିଶେଷ୍ୟରେ ଆସିଯିବେ। ଓକେ ପିଲେ, ତାପରେ ଦେଖ କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ ପିଲେ? ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ କ୍ରିୟା ବା କାର୍ଯ୍ୟର ନାମକୁ ସୂଚାଇଥାଏ, ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହିଥାଉ। ଯେମିତିକି ତୁମର ଖାଇବାଟା ସତ୍ୟର ଭଲ ହେଲା, ପୁରାଣ ପଣ୍ଡାଙ୍କ ଦ୍ୱାରା ଭାଗବତ ପଢ଼ା ହେଲା। ଦେଖ, ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ କ୍ରିୟା ବା କାର୍ଯ୍ୟର ନାମକୁ ସୂଚାଏ, ତ ଖାଇବାଟା କ'ଣ ଗୋଟେ ତୁମର କ୍ରିୟାକୁ ସୂଚାଉଛି ନା ନାହିଁ? ଖାଇବାଟା ଅର୍ଥାତ୍ ଏଥିରୁ ଜଣାଯାଉଛି ଯେ ଖାଇବା କାମଟା ମାନେ ତାଙ୍କର ଭଲ ହେଲା। ଓକେ, ପଢ଼ା ମାନେ ପଢ଼ିବାଟା ତାଙ୍କର ଭଲ ହେଲା। ବୁଝିହେଉଛି? ଗୋଟେ ଗୋଟେ କ୍ରିୟା ଯେତେବେଳେ ବିଶେଷ ରୂପେ ବ୍ୟବହୃତ ହୁଏ ବା ଗୋଟେ ନାମ ରୂପେ, ମାନେ ସେଇ କ୍ରିୟାର ଜିନିଷଟାକୁ ଯେଉଁ ନାମଟି ସୂଚାଇଥାଏ ବା କ୍ରିୟା ଯେତେବେଳେ ବିଶେଷ ରୂପରେ ବ୍ୟବହୃତ ହୁଏ, ତାହାକୁ ଆମେ କ୍ରିୟାବାଚକ ବିଶେଷ ବୋଲି କହିଥାଉ। ଓକେ, ତାପରେ ଦେଖ ଆଗକୁ ଯିବା, ବିଶେଷଣ ପଦ। ବିଶେଷଣ କ'ଣ ପିଲେ? ଏବେ ଏବେ ଆମେ ବିଶେଷ୍ୟ ପଢ଼ିଲେ, ଏ ବିଶେଷ୍ୟ ପଦ ସହିତ ବିଶେଷଣର ସମ୍ପର୍କ ଅଛି। କ'ଣ? ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦ ପାଖେ ରହି ତାକୁ ବିଶେଷିତ କରିଥାଏ, ତାକୁ ଆମେ ବିଶେଷଣ ପଦ ବୋଲି କହିଥାଉ। କେମିତି? ତାର ସଂଖ୍ୟାରେ ହେଲା, ତାର ଗୁଣରେ ହେଲା, ତାର ଅବସ୍ଥାରେ ହେଲା, ଠିକ୍ ଅଛି, ତାର ପରିମାଣରେ ହେଲା, ଏସବୁ ମାଧ୍ୟମରେ ତାକୁ ସେ ବିଶେଷିତ କରିଥାଏ। ବୁଝିହେଲା? ତାକୁ ଆମେ କ'ଣ କହିଥାଉ ନା ବିଶେଷଣ ବୋଲି କହିଥାଉ। ଇଂଲିଶରେ ଯାହାକୁ ଆମେ ଏଡ଼ଜେକ୍ଟିଭ୍ ବୋଲି କହୁଛେ। ବୁଝିହେଲା? ଦେଖ, ଯେମିତିକି ମୁଁ ତୁମକୁ କହିଲି ଯେ ମୁଁ ପାଣି ପିଇଲି, ମୁଁ ପାଣି ପିଇଲି, ନର୍ମାଲ, ଠିକ୍ ଅଛି। ମୁଁ ଗ୍ଲାସ୍, ମାନେ ମୁଁ ଗିଲାସେ ପାଣି ପିଇଲି, ଗିଲାସେ ଜାଗାରେ କ'ଣ ହେଇଯିବ ନା ଗିଲାସ ହେଇଯିବ ତୁମର ଗୋଟେ ବିଶେଷଣ। ବୁଝି ହେଉଛି? ତ ଏମିତି ତୁମର ବିଶେଷଣ ରହିଥାଏ ବିଶେଷ୍ୟ ସହିତ। ଏ ଯେଉଁ ବିଶେଷଣ ଅଛି, ୟାକୁ ପୁଣି ବିଭିନ୍ନ ଭାଗରେ ଭାଗ କରାଯାଇଛି। ବିଶେଷଣକୁ ଆମେ 6 ଭାଗରେ ଭାଗ କରିପାରିବା। କ'ଣ କ'ଣ ପିଲେ? ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ତୁଳନାତ୍ମକ ବିଶେଷଣ। ଏମିତି ଆମେ ବିଶେଷଣକୁ ଟୋଟାଲ 6 ଭାଗରେ ଭାଗ କରିପାରିବା। କେଉଁଟା କ'ଣ ଦେଖ, ଡିଟେଲ୍ ଆଲୋଚନା କରିବା। ଏଇଟା ଗୋଟେ ୱେରେ 6 ଭାଗରେ ଅଛି, ପୁଣି ଆଉ ଗୋଟେ ୱେରେ ଅଛି ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମିକ ବିଶେଷଣ, ଏଗୁଡ଼ା ସବୁ ଅଛି, ତାକୁ ଆମେ ଆଲୋଚନା କରିବା। ଓକେ, ଦେଖ, ଫାଷ୍ଟ ଆସିଲା ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ କ'ଣ ପିଲେ? ବାକ୍ୟରେ ଯେଉଁ ପଦ ବିଶେଷ ପଦର ଧର୍ମ, ପ୍ରକୃତି, ସ୍ୱଭାବ, ସ୍ୱରୂପ, ଗୁଣ ଏସବୁକୁ ବିଶେଷିତ କରିଥାଏ, ତାହାକୁ ଆମେ କ'ଣ କହିଥାଉ ନା ଗୁଣବାଚକ ବିଶେଷଣ ବୋଲି କହିଥାଉ। ଓକେ, କ'ଣ କରିବ ସେ? ଧର୍ମ, ପ୍ରକୃତି, ସ୍ୱଭାବ, ସ୍ୱରୂପ, ଗୁଣ ୟାକୁ ବିଶେଷିତ କରିବ ବିଶେଷ୍ୟ ପଦର। ଓକେ, ତେବେ ତାକୁ ଆମେ ଗୁଣବାଚକ ବିଶେଷଣ ବୋଲି କହିବା। ଯେମିତିକି ଦେଖ, ମେଧାବୀ ଛାତ୍ର, ଏ ଜାଗାରେ ଛାତ୍ରଟି କ'ଣ ପିଲେ? ଛାତ୍ରଟି ହେଉଛି ତୁମର ବିଶେଷ୍ୟ ପଦ, ତା ଆଗରେ କ'ଣ ଲାଗିଗଲା? ମେଧାବୀ। ଏଇଥିରୁ ଜଣାଗଲା ଯେ ଆମେ ଛାତ୍ର ଯେଉଁ ଅଛନ୍ତି, ମାନେ ଛାତ୍ରଟି ଯେଉଁ ଅଛି ସେ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ। ଓକେ, ମେଧାବୀ ଛାତ୍ର ସଫଳତା ପାଏ, ଅର୍ଥାତ୍ ଏ ମେଧାବୀ ଲାଗିଗଲା ପରେ ଏ ଛାତ୍ରଟି ଜଣାପଡ଼ିଛି ମୂର୍ଖ କି ଭଲ କି ଖରାପ, ସେ ଜିନିଷଟା ତାର ଜଣାପଡ଼ିଯାଉଅଛି, ହଁ ନା ନାହିଁ? ତାର ଗୁଣକୁ ସେ ଦେଖାଇ ଦେଉଛି, ମେଧାବୀ ଗୁଣକୁ ସେ ଦେଖାଇ ଦେଉଛି। ତେଣୁକରି ଏଇ ଯେଉଁ ମେଧାବୀ ୱାର୍ଡ଼ଟି ଅଛି, ଏଇ ମେଧାବୀ ୱାର୍ଡ଼ଟି ହେଇଯିବ ତୁମର କ'ଣ? ଗୁଣବାଚକ ବିଶେଷଣ। ଓକେ, କଅଁଳ ବଚନ, ବଚନ କିପରି ବଚନ? କଅଁଳ ବଚନ, ବୁଝିହେଉଛି ନା ନାହିଁ? ବଚନ ହୃଦୟ ଜିଣେ, କିପରି ବଚନ ହୃଦୟ ଜିଣେ? କଅଁଳ ବଚନ ହୃଦୟ ଜିଣେ। ଏଇ ଯେଉଁ କଅଁଳ ୱାର୍ଡ଼ଟି ଅଛି ତୁମର କ'ଣ, ଏଇ ଯେଉଁ ବଚନ ତାର ଗୁଣକୁ ସେ ଦେଖାଉଛି, ଭଲ ଖରାପ ଏସବୁ ଗୁଣକୁ ସେ ଦେଖାଉଛି। ଓକେ, ତ ଏଠାରେ କଅଁଳ ହେଇଯିବ ତୁମର କ'ଣ? ଗୋଟେ ବିଶେଷଣ ପଦ। ଓକେ, ତାପରେ ଦେଖ, ଅଲଣା କଥାରେ ମନ ବୁଝେ ନା। କଥା କିପରି କଥା? ଅଲଣା କଥା। ତ ଅଲଣା ହେଇଯିବ ଏଇ ଜାଗାରେ କ'ଣ? ଗୋଟେ ବିଶେଷଣ ପଦ। କେଉଁ ବିଶେଷଣରେ ପିଲେ? ଗୁଣବାଚକ ବିଶେଷଣ। ଓକେ, ତାପରେ ଦେଖ ଅବସ୍ଥା। ଅବସ୍ଥାବାଚକ ବିଶେଷଣ କାହାକୁ କହିବା ଆମେ? ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ ପଦର ନିର୍ଦ୍ଦିଷ୍ଟ ଗୋଟିଏ ଅବସ୍ଥାକୁ ବିଶେଷିତ କରେ ବା ସୂଚେଇ ଦିଏ, ତାହାକୁ ଆମେ ଅବସ୍ଥାବାଚକ ବିଶେଷଣ ବୋଲି କହିବା।
ଯେମିତିକି ତୁମର ଦେଖ ଏଠି ଘର। ଘର ତୁମର କ'ଣ ଗୋଟେ କୁହ ମୋତେ? ଘର ଗୋଟେ ବିଶେଷ୍ୟ ତୁମର। ଘର ଦେଖି ଲୋକ ହସିଲେ, ଏଇଟା ତୁମର ନର୍ମାଲ। ଘର ଦେଖି ଲୋକ ହସିଲେ। କିପରି ଘର ଦେଖିଲେ? ଭଙ୍ଗା ଘର ଦେଖିଲେ। ଏଇ ଯେଉଁ ଭଙ୍ଗା ୱାର୍ଡ଼ଟି ଅଛି, ଭଙ୍ଗା ୱାର୍ଡ଼ଟି ହେଇଯିବ ତୁମର କ'ଣ ଏଠି? ବିଶେଷଣ। କେଉଁ ବିଶେଷଣରେ ପିଲେ? ନା ଅବସ୍ଥାବାଚକ ବିଶେଷଣ। କାହିଁକି ନା ଘରର ଅବସ୍ଥାକୁ ଇଏ ଦେଖାଉଅଛି। ଘର କିପରି ଅବସ୍ଥାରେ ଅଛି? ଭଙ୍ଗା ଅବସ୍ଥାରେ ଅଛି। ତେଣୁକରି ଭଙ୍ଗା ହେଇଗଲା ତୁମର କ'ଣ ଗୋଟେ ଅବସ୍ଥାବାଚକ ବିଶେଷଣ। ଚିହ୍ନି ପାରିବ ନା? ତ ଚିହ୍ନିଲେ ତୁମର ମ୍ୟାକ୍ସିମମ୍ ଜିନିଷ ତୁମର ହେଇଗଲା। ଓକେ, ତାପରେ କ'ଣ? ଛିଣ୍ଡା ଜାମା। ଜାମାର ଅବସ୍ଥା କିପରି? ଛିଣ୍ଡା ଅବସ୍ଥାରେ ସେ ଅଛି। ଛିଣ୍ଡା ଜାମା ପିନ୍ଧି ପିଲାଟି ଯାଉଅଛି, ତ ଛିଣ୍ଡା ହେଇଯିବ ଏଠି ଅବସ୍ଥାବାଚକ। ରୋଗିଣା ଦେହ। ଦେହର ଅବସ୍ଥା କେମିତି? ରୋଗିଣା। ରୋଗିଣା ଦେହକୁ ଯତ୍ନ ନେବା ଉଚିତ। ତ ରୋଗିଣା ହେଇଯିବ ଏଠାରେ କ'ଣ? ଅବସ୍ଥାବାଚକ ବିଶେଷଣ। ତାପରେ ଆସିଲା ସଂଖ୍ୟା। ସଂଖ୍ୟା କ'ଣ ପିଲେ? ଯେଉଁ ବିଶେଷଣ ପଦ ବିଶେଷ ପଦର ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସୂଚିତ କରିଥାଏ, ତାକୁ ଆମେ ସଂଖ୍ୟାବାଚକ କହିବା। ଯେମିତି ତୁମର ପୁରୀରେ 12 ମାସରେ 13 ଓଷା ଜାତ, 13 ଜାତ। ପୁରୀରେ ମାସ କେତେ ମାସ? 12 ମାସ। ତ 12ଟା ଗୋଟେ ସଂଖ୍ୟା ନା? ତ ସଂଖ୍ୟା ଏଇଟା ତୁମର ସଂଖ୍ୟାବାଚକ ବିଶେଷଣରେ ଆସିଯିବ। ଓକେ, 13, 13ଟା ବି ଗୋଟେ ସଂଖ୍ୟା ନା? ଏଇଟା ବି ତୁମର ସଂଖ୍ୟାବାଚକ ବିଶେଷଣରେ ଆସିଯିବ। 1200 ବଢ଼େଇ କୋଣାର୍କ ଗଢ଼ିଥିଲେ। ବଢ଼େଇ ତୁମର କ'ଣ? ବିଶେଷ୍ୟ। କେତେ ବଢ଼େଇ? 1200 ବଢ଼େଇ। ଠିକ୍ ଅଛି, ତାର ସଂଖ୍ୟାକୁ ସେ ଦର୍ଶାଉଛି। ତ ସଂଖ୍ୟାକୁ ଯଦି ଦର୍ଶାଇଲା, ତାକୁ ଆମେ ସଂଖ୍ୟାବାଚକ ବିଶେଷଣ ବୋଲି ଆମେ କହିଥାଉ। ଓକେ ପିଲେ, ତାପରେ ଆସିଲା ପୂରଣ। ପୂରଣ କ'ଣ ପିଲେ? ପୂରଣବାଚକ ବିଶେଷଣ ହେଉଛି ସଂଖ୍ୟାବାଚକ ବିଶେଷଣ। ତୁମର 1, 2, 3, 4, 5, 6, 7, ଏଇଟା ସବୁ ସଂଖ୍ୟା। ଓକେ, ୟାକୁ ଯଦି ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏମିତି କହିବା, ସେଟାକୁ ଆମେ ପୂରଣ ବୋଲି କହିବା। ଯେମିତିକି ଏ ବର୍ଷ ମୋର ଅଷ୍ଟମ ଶ୍ରେଣୀ ଓ ମୋ ଭଉଣୀର ସପ୍ତମ ଶ୍ରେଣୀ ପଢ଼ା ସରିଲା। ଏ ଯେଉଁ ଅଷ୍ଟମ, ସପ୍ତମ, ଏଗୁଡ଼ାକ ସବୁ ଗୋଟେ ଗୋଟେ ପୂରଣବାଚକ ବିଶେଷଣରେ ଆସିଯିବେ। ଓକେ, ପାଣ୍ଡବମାନଙ୍କ ମଧ୍ୟରୁ ଅର୍ଜୁନ ହେଉଛନ୍ତି ତୃତୀୟ ପାଣ୍ଡବ। ତୃତୀୟଟା ବି ତୁମର କ'ଣ କେଉଁଥିରେ ଆସିଯିବ? ପୂରଣବାଚକରେ ଆସିଯିବ। ହେଲା, ତାପରେ କ'ଣ ପିଲେ? ପରିମାଣ। ଦେଖ, ବିଶେଷ୍ୟର ଯଦି ପରିମାଣକୁ ଦେଖାଇଲା, ଯେମିତି ମୁଁ ତୁମକୁ ଫାଷ୍ଟ ଏକ୍ଜାମ୍ପଲ୍ ଦେଇଥିଲି, ମନେ ପକାଅ। ମୁଁ ପାଣି ପିଇଲି। କେତେ ପାଣି ପିଇଲି? ଗିଲାସେ ପାଣି ପିଇଲି। ତ ଏଇ ଜାଗାରେ ଗିଲାସଟା କ'ଣ ହେଇଯିବ ନା ଗୋଟେ ପରିମାଣବାଚକ ବିଶେଷଣ ହେଇଯିବ। ବୁଝିହେଲା? ପରିମାଣଟିକୁ ସେ ଦେଖାଇବ। ଯେମିତିକି ଏଠି ଦେଖ, ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷଣ ପଦର ପରିମାଣକୁ ବୁଝେଇଥାଏ, ତାକୁ ଆମେ ପରିମାଣବାଚକ ବିଶେଷଣ ବୋଲି କହିଥାଉ। ଯେମିତିକି ଏଠି ତୁମେ ବେତୁଲିଏ ଉଖୁଡ଼ା ଆଣିବ। କେତେ ଉଖୁଡ଼ା ଆଣିବ? ଗୋଟେ ବେତୁଲି ଉଖୁଡ଼ା ଆଣିବ। ବୁଝିହେଲା? ତ ଏଇଟା ତୁମର ପରିମାଣବାଚକ ବିଶେଷଣରେ ଆସିଯିବ। ଗାଈକୁ ବିଡ଼ାଏ ଘାସ ଦିଅ। କେତେ ଘାସ ଦେବ ଗାଈକୁ? ବିଡ଼ାଏ ଘାସ ଦେବ। ତ ବିଡ଼ାଏଟା ବି କ'ଣ ହେଇଯିବ ନା ଗୋଟେ ପରିମାଣ ହେଇଯିବ। ଓକେ, ତାପରେ କ'ଣ ଆସିଲା ପିଲେ? ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ କ'ଣ ପିଲେ? ଦେଖ, ତୁଳନା କରାଯିବ ଏଠି। ଦୁଇ ବା ତହିଁରୁ ଅଧିକ ବିଶେଷ ପଦ ମଧ୍ୟରେ ଯଦି ତୁଳନା କରି ଉଚ୍ଚ ନୀଚ ତଥା ଉଣା ଅଧିକ, ବଡ଼ ସାନ, ସାଧାରଣ ଶ୍ରେଷ୍ଠ, ଠିକ୍ ଅଛି, ଏସବୁ ଭେଦ ଅନୁଯାୟୀ ତାକୁ ଆମେ ନିର୍ଣ୍ଣୟ କରିବା ନିମିତ୍ତ ବାକ୍ୟରେ ବିଶେଷଣ ପଦର ବ୍ୟବହାର କରିବା, ତେବେ ସେହି ବିଶେଷଣକୁ ଆମେ କ'ଣ କହିଥାଉ ନା ତୁଳନାତ୍ମକ ବିଶେଷଣ ବୋଲି କହିଥାଉ। ଓକେ, ଯେମିତିକି ତୁମର ଏଠି ଦେଖ ଲେଖା ହେଇଛି, କ'ଣ ଏକ୍ଜାମ୍ପଲ୍ ଅଛି ଦେଖ। ବ୍ରାହ୍ମଣୀ ଠାରୁ ମହାନଦୀ ଦୀର୍ଘତର। ବ୍ରାହ୍ମଣୀ ଠାରୁ କିଏ ଦୀର୍ଘତର? ମହାନଦୀ। ତ ଦୀର୍ଘତର କ'ଣ ତୁଳନା କରୁଛି ଏ ଦୁଇ ଜଣଙ୍କ ନଦୀ ମଧ୍ୟରେ। ଓକେ, ମାଛମାନଙ୍କ ମଧ୍ୟରେ କେରାଣ୍ଡି କ୍ଷୁଦ୍ରତମ। କ୍ଷୁଦ୍ରତମ କ'ଣ ତୁଳନା କରୁଛି ମାଛ ଆଉ କେରାଣ୍ଡି ମଧ୍ୟରେ। ଠିକ୍ ଅଛି, ଟୋଟାଲ ମାଛମାନଙ୍କର ସହିତ କାହାକୁ ତୁଳନା କରୁଛି? କେରାଣ୍ଡିକୁ। ମାତୃଭୂମି ସରଗ ଠାରୁ ଗରିଆନ। ଗରିଆନ ୱାର୍ଡ଼ଟି ମାତୃଭୂମି ସରଗକୁ ତୁଳନା କରୁଛି। ତ ଏପରି ତୁଳନା ଯେଉଁ ପଦ ଗୁଡ଼ାକ କରିଥାଏ, ବିଶେଷ ମାନେ ପଦର ତୁଳନା କରିବା ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥାଏ, ସେଇ ପଦ ଗୁଡ଼ିକୁ ଆମେ ତୁଳନାତ୍ମକ ବିଶେଷଣ ବୋଲି ଆମେ କହିଥାଉ। ଓକେ, ତାପରେ ଦେଖ, ବ୍ୟବହାର ନିୟମ ଦୃଷ୍ଟିରୁ ଦେଖିବା ଯଦି ଆମେ ବିଶେଷଣକୁ ପୁଣି 8 ଭାଗରେ ଭାଗ କରାଯାଇଛି। ଯେମିତି ତୁମର ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ବିଶେଷଣର ବିଶେଷଣ, ସର୍ବନାମିକ ବିଶେଷଣ, ବିଶେଷ୍ୟ ରୂପୀ ବିଶେଷଣ, ସମ୍ବନ୍ଧକାରକ ବିଶେଷଣ, କ୍ରିୟା ବିଶେଷଣ, ତାପରେ ତୁମର କ'ଣ କ୍ରିୟାଜ ବିଶେଷଣ। ଠିକ୍ ଅଛି, ଏମିତି ଟୋଟାଲ 8 ଭାଗରେ ତୁମର ଭାଗ କରାଯାଇଛି ବ୍ୟବହାର ଦୃଷ୍ଟିରୁ। ଠିକ୍ ଅଛି, ତ ଦେଖିବା ଆମେ ଗୋଟେ ଗୋଟେ କରି ସମସ୍ତ ଆଲୋଚନା କରିବା। ବିଶେଷ୍ୟର ବିଶେଷଣ କ'ଣ ପିଲେ? ଦେଖ, ବାକ୍ୟରେ ବିଶେଷ ପଦ ପୂର୍ବରୁ ଯେଉଁ ବିଶେଷଣ ବ୍ୟବହାର ହୋଇଥାଏ, ତାହାକୁ ଆମେ ବିଶେଷ୍ୟର ବିଶେଷଣ ବୋଲି କହିଥାଉ। ଯେମିତିକି ତୁମେ ଦେଖ, ଗରମ ପାଣି ପିଇବା ଉଚିତ ନୁହେଁ। ପାଣିର ପୂର୍ବରୁ କ'ଣ ରହିଲା? ମାନେ ବିଶେଷଣ ପଦ ରହିଲା ଗରମ ପାଣି। ଏ ଜାଗାରେ ଯଦି କହିବି ମୁଁ ପାଣି ଗରମ ଅଛି, ଏ ଜାଗାରେ ଗରମଟା ତୁମର ବିଧେୟ ହେଇଯିବ। ମାନେ ଆଗ ତୁମର ବିଶେଷଣ, ତାପରେ ବିଶେଷ୍ୟ। ତ ୟାକୁ ଆମେ କ'ଣ କହିବା ନା ବିଶେଷ୍ୟର ବିଶେଷଣ ବୋଲି ଆମେ କହିବା। ବୁଝିହେଲା? ଶିଳ୍ପୀ ସୁନ୍ଦର ମୂର୍ତ୍ତି ଗଢ଼ିଲେ। ଶିଳ୍ପୀ ସୁନ୍ଦର ମୂର୍ତ୍ତି ଗଢ଼ିଲେ। ଦେଖ, ସୁନ୍ଦର ତୁମର କ'ଣ ହେଇଗଲା ଏଠି?
ଶିଳ୍ପୀ, ଶିଳ୍ପୀ ଦେଖ ତୁମର କ'ଣ ଗୋଟେ ତୁମର ମାନେ ବିଶେଷ୍ୟ, ସୁନ୍ଦର ହେଇଗଲା କ'ଣ ତୁମର ବିଶେଷଣ। କିନ୍ତୁ ଶିଳ୍ପୀ ସହିତ ସୁନ୍ଦର କୌଣସି କନେକ୍ସନ୍ ନାହିଁ। ଶିଳ୍ପୀ ସୁନ୍ଦର କଥା ଏଠି କୁହାଯାଉଛି କି ନାହିଁ? ଶିଳ୍ପୀ ସୁନ୍ଦର ମୂର୍ତ୍ତି ଗଢ଼ିଲେ। ଏଠି ସୁନ୍ଦର କାହା ସହିତ କନେକ୍ସନ୍ ଅଛି? କେଉଁ ବିଶେଷ୍ୟ ସହିତ? ଏ ବି ଗୋଟେ ବିଶେଷ୍ୟ, ଏ ବି ଗୋଟେ ବିଶେଷ୍ୟ। ଓକେ, କିନ୍ତୁ ଏଇ ଯେଉଁ ସୁନ୍ଦର ୱାର୍ଡ଼ଟି ଅଛି, ବିଶେଷଣ ୱାର୍ଡ଼, ଏଇ ୱାର୍ଡ଼ଟି କାହା ସହିତ ରିଲେସନ୍ ରଖୁଛି? ଶିଳ୍ପୀ ସହିତ ନା ମୂର୍ତ୍ତି ସହିତ? ମୋତେ କୁହ। ମୂର୍ତ୍ତି ସହିତ ରଖୁଛି। ତ ମୂର୍ତ୍ତିର ଆଗରେ ଅଛି ନା ପଛରେ ଅଛି? ମୂର୍ତ୍ତିର ଆଗରେ ଅଛି। ତେଣୁକରି ଏ ବି ଗୋଟେ ହେଇଯିବ ତୁମର କ'ଣ? ବିଶେଷ୍ୟର ବିଶେଷଣ। ବୁଝି ହେଉଛି? ନର୍ମାଲ କଥା, କିଛି ମାନେ ଚିନ୍ତା କରିବାର ନାହିଁ। ଦେଖିବ, ବିଶେଷ୍ୟ ପଦ ତା ଆଗରୁ ଯଦି ବିଶେଷଣ ରହିଲା, ଏ ବିଶେଷଣକୁ ଆମେ କ'ଣ କହିଥାଉ ନା ବିଶେଷ୍ୟର ବିଶେଷଣ ବୋଲି କହିଥାଉ। ଆଉ ବିଶେଷ୍ୟ ପଦ, ଏ ବିଶେଷ ପଦ ପରେ ଯଦି ବିଶେଷଣ ପଦ ରହିଲା, ତାକୁ ଆମେ ବିଧେୟ ବିଶେଷଣ ବୋଲି କହିଥାଉ। ଯେମିତିକି ଏଠି ମୁଁ କହିପାରିବି, ଶିଳ୍ପୀଙ୍କର ଗଢ଼ା ମୂର୍ତ୍ତିଟି ସୁନ୍ଦର। ଠିକ୍ ଅଛି। ସୁନ୍ଦରଟା ତୁମର କ'ଣ ହେଲା? ମୂର୍ତ୍ତିର ପରେ ବ୍ୟବହୃତ ହେଲା, ମୂର୍ତ୍ତିର ପରେ ବ୍ୟବହୃତ ହେଲା ନା? ତେଣୁକରି ଏଇ ମୂର୍ତ୍ତିର ପରେ ବ୍ୟବହୃତ ହୋଇଥିବା ହେତୁ ଏ ଜାଗାରେ ଯେଉଁ ସୁନ୍ଦର ବ୍ୟବହାର ହେଲା, ତାକୁ ଆମେ ବିଧେୟ ବିଶେଷଣ କହିବା। କିନ୍ତୁ ମୂର୍ତ୍ତିର ଆଗରୁ ଯଦି ସୁନ୍ଦର ବ୍ୟବହାର ହେଲା, ସୁନ୍ଦର ମୂର୍ତ୍ତି, ମୂର୍ତ୍ତି ସୁନ୍ଦର, ଡିଫରେନ୍ସଟା ବୁଝ। ସୁନ୍ଦର ମୂର୍ତ୍ତି, ଏଇଟା ତୁମର ବିଶେଷର ବିଶେଷଣ। ମୂର୍ତ୍ତି ସୁନ୍ଦର, ଏଇ ଯେଟା ତୁମର ବିଧେୟ ବିଶେଷଣ। ଓକେ, ଆଗ ବିଶେଷଣ ତାପରେ ବିଶେଷ୍ୟ, ଏଇଟା ତୁମର ବିଶେଷ୍ୟର ବିଶେଷଣ। ଆଗ ବିଶେଷ୍ୟ ତାପରେ ବିଶେଷଣ, ଏଇଟା ତୁମର ବିଧେୟ ବିଶେଷଣ। ଏତିକି ଜିନିଷ, ଅଲଗା କଥା କିଛି ନାହିଁ। ଓକେ, ତାପରେ ଦେଖ ବିଧେୟ ବିଶେଷଣ, ଏଠି ଜିନିଷଟା ତୁମକୁ କହିସାରିଛି। ଦେଖ, ଫଳ ଗୁଡ଼ିକ କଷା ଲାଗୁଛି। ଫଳ କିପରି ଲାଗୁଛି? କଷା ଲାଗୁଛି। କଷା ଦେଖ ତୁମର ବିଶେଷର ପରେ ବ୍ୟବହାର ହେଇଛି, ତେଣୁକରି ଏହାକୁ ଆମେ ବିଧେୟ ବିଶେଷଣ ବୋଲି କହିବା। ଏଇ ଜାଗାରେ ଯଦି ମୁଁ ଲେଖିଥାନ୍ତି କଷା ଫଳ, କଷା ଫଳ ଖାଇବା ଉଚିତ ନୁହେଁ, କଷା ଫଳ ଅର୍ଥାତ୍ ଫଳର ଆଗରେ ମୁଁ ବିଶେଷଣକୁ ବ୍ୟବହାର କଲି, ତ ତାକୁ ଆମେ ବିଶେଷ୍ୟର ବିଶେଷଣ କହିବା। କିନ୍ତୁ ଏ ଜାଗାରେ ଦେଖ ବିଶେଷ୍ୟର ପରେ ବ୍ୟବହାର ହେଇଛି, ତେଣୁକରି ଏହାକୁ ବିଧେୟ ବିଶେଷଣ ବୋଲି ଆମେ କହିବା। ଓକେ, ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି ସୁନ୍ଦର, ଯେମିତି ଟିକେ ଆଗରୁ ମୁଁ କହୁଥିଲି। ଓକେ, ଏ ଜାଗାରେ ସୁନ୍ଦର କ'ଣ ହେଇଯିବ ନା ବିଧେୟ ବିଶେଷଣ ହେଇଯିବ। ତାପରେ ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ କ'ଣ ପିଲେ? ଦେଖ, ବାକ୍ୟରେ ବ୍ୟବହୃତ ହେଉଥିବା ବିଶେଷଣ ପଦ, ଠିକ୍ ଅଛି, ବାକ୍ୟରେ ବ୍ୟବହୃତ ହେଉଥିବା ବିଶେଷଣ ପଦ ଅଧିକ ବିଶେଷିତ କରିବା ପାଇଁ ଆଉ ଗୋଟିଏ ଯେଉଁ ବିଶେଷଣ ପଦକୁ ବ୍ୟବହାର କରାଯାଏ, ଗୋଟେ ବିଶେଷଣ ତା ସହିତ ଆଉ ଗୋଟେ ବିଶେଷଣକୁ ବ୍ୟବହାର କରିବାକୁ ଆମେ କ'ଣ କହିଥାଉ ନା ବିଶେଷଣର ବିଶେଷଣ ବୋଲି କହିଥାଉ। ଯେମିତି ଉଦାହରଣ ଦେଖ, ସେ ଜଣେ ଭଲ ଲୋକ। ଫାର୍ଷ୍ଟ ଶୁଣ ମୋ କଥା, ସେ ଜଣେ, ଏ ଭାରିକୁ ଭୁଲିଯାଅ, ଫାର୍ଷ୍ଟ ଶୁଣ, ସେ ଜଣେ ଭଲ ଲୋକ। ଲୋକଟା କେମିତି ଭଲ? ତ ଭଲଟା ଗୋଟେ ହେଲା କ'ଣ ତୁମର ବିଶେଷଣ। ଏଠି ପୁଣି ଏଡ଼୍ ହେଇଗଲା କ'ଣ? ଆଉ ଗୋଟେ ବିଶେଷଣ ଏଡ଼୍ ହେଇଗଲା ଭାରି। ସେ ଜଣେ ଭାରି ଭଲ ଲୋକ। ଏଇ ଭାରି ଯେଉଁ ଏଡ଼୍ ହେଇଗଲା, ଭାରିଟାକୁ ଆମେ କ'ଣ କହିବା ନା ବିଶେଷଣର ବିଶେଷଣ ବୋଲି କହିବା। ଏଇଟା ଭଲ ଥିଲା, ଏ ଜାଗାରେ ଆଉ ଗୋଟେ ୱାର୍ଡ଼ ଏଡ଼୍ ହେଇଗଲା କ'ଣ? ଭାରି। ତ ଏଇ ଯେଉଁ ଭାରି ହେଇଗଲା, ଆସିଗଲା, ତାପରେ କ'ଣ ହେଇଗଲା ନା ଭାରି ଆସିଗଲା ପରେ ବିଶେଷଣର ସହିତ ଆଉ ଗୋଟେ ବିଶେଷଣ ଏଡ଼୍ ହେଇଗଲା, ଏହାକୁ ଆମେ କହିବା ବିଶେଷଣର ବିଶେଷଣ। ବୁଝିହେଲା? ତାପରେ ଦେଖ, ବିଲୁଆ ବଡ଼ ଚତୁର। ବିଲୁଆ ଚତୁର, ଚତୁର ତୁମର ବିଶେଷଣ, ଠିକ୍ ଅଛି, ବିଲୁଆର ଗୁଣକୁ ବୁଝାଉଛି କିପରି ସେ ବିଲୁଆ। ଠିକ୍ ସେମିତି ଚତୁର ଆଗରେ ଆଉ ଗୋଟେ ବିଶେଷଣ ଲାଗିଲା କ'ଣ? ବଡ଼ ଚତୁର। ତ ବଡ଼ଟା ହେଇଯିବ ତୁମର ବିଶେଷଣର ବିଶେଷଣ। ବିଶେଷଣ ପଦ ଆଗରେ ଆଉ ଗୋଟେ ବିଶେଷଣ ଯେତେବେଳେ ବ୍ୟବହୃତ ହୋଇଥାଏ, ତାକୁ ଆମେ ବିଶେଷଣର ବିଶେଷଣ ବୋଲି କହିଥାଉ। ଓକେ, ତାରପରେ ଆସିଲା ସାର୍ବନାମିକ ବିଶେଷଣ। ସାର୍ବନାମିକ ବିଶେଷଣ କ'ଣ ପିଲେ? ବାକ୍ୟରେ ଯେଉଁ ବିଶେଷଣ ପଦ ସର୍ବନାମ ପଦକୁ ବିଶେଷିତ କରିଥାଏ, ତାକୁ ଆମେ କ'ଣ କହିଥାଉ ନା ସାର୍ବନାମିକ ବିଶେଷଣ ବୋଲି କହିଥାଉ। ଯେମିତିକି ତୁମର ଏଠି ଦେଖ, ଯେପରି ଦିଅ ସେମିତି ପୂଜା, ଠିକ୍ ଅଛି, ସର୍ବନାମକୁ ଇଏ ବିଶେଷଣ କରୁଛି। ଯେପରି କାମ ସେପରି ମୂଲ, ଏଗୁଡ଼ାକ ସବୁ ସାର୍ବନାମିକ ବିଶେଷଣ ଉଦାହରଣ। ତାପରେ ସମ୍ବନ୍ଧକାରକ ବିଶେଷଣ କ'ଣ ପିଲେ? ଦେଖ, ଷଷ୍ଠୀ ବିଭକ୍ତିଯୁକ୍ତ ସମ୍ବନ୍ଧବାଚକ ପଦରେ ର ଚିହ୍ନ, ଏଇ ର ଚିହ୍ନକୁ ତୁମେ ଟିକେ ଧ୍ୟାନ ଦେବ। ଏଟା ସମ୍ବନ୍ଧବାଚକ ବିଶେଷଣ, ର ଚିହ୍ନ ତୁମକୁ ହେଲ୍ପ କରିବ। ଯେମିତିକି ଦେଖ, ସୁଖର ଦିନ ସରିଗଲା, ସୁନାର ସଂସାର ଭାଙ୍ଗିଗଲା, ଦୁଃଖର ଦିନ ଆସିଗଲା। ଏମିତି ର ଷଷ୍ଠୀ ବିଭକ୍ତି ର ଚିହ୍ନ ସହିତ ସଂଯୁକ୍ତ ହେଇ ଯେଉଁ ବିଶେଷଣ ପଦ ସୃଷ୍ଟି ହୋଇଥାଏ, ତାକୁ ଆମେ କ'ଣ କହିବା ନା ସମ୍ବନ୍ଧ କାରକ ବିଶେଷଣ। ଓକେ, ତାପରେ ଆସିଲା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କ'ଣ ପିଲେ? ବାକ୍ୟରେ କ୍ରିୟାପଦକୁ ଯେଉଁ ବିଶେଷଣ ପଦ ବିଶେଷିତ କରିଥାଏ, ତାକୁ ଆମେ କ୍ରିୟା ବିଶେଷଣ ବୋଲି କହିବା। ଯେମିତିକି ତୁମର ଦେଖ, ରାତିରେ ପବନ ବହିଲା, କିପରି ବହିଲା? ଜୋରରେ ବହିଲା। ଏଟା କାହାକୁ ବିଶେଷିତ କରୁଛି? କ୍ରିୟାପଦକୁ। ବହିଲା ପଦକୁ ଇଏ ବିଶେଷିତ କରୁଛି, ବୁଝିହେଲା? ତେଣୁକରି ୟାକୁ ଆମେ କ୍ରିୟା ବିଶେଷଣ ବୋଲି କହିବା। ତୁମେ ସେଠିକି ଯାଅ, କେବେ ମାନେ କେମିତି ଯାଅ? ଶୀଘ୍ର ଯାଅ। ଏ କାହାକୁ ବିଶେଷିତ କରୁଛି? ଯାଅକୁ। ତେଣୁ ଏଠାରେ କ'ଣ ହେବ ନା ଶୀଘ୍ରଟା ବି ତୁମର ଗୋଟେ କ୍ରିୟା ବିଶେଷଣ ହେଇଯିବ। ସବୁ କଥା ଜଣାଗଲା, କେମିତି ଜଣାଗଲା? ଧୀରେ ଧୀରେ ଜଣାଗଲା। ତ ଏଇ ଧୀରେ ଧୀରେ କାହାକୁ ବିଶେଷିତ କଲା? ଜଣାଗଲାକୁ। ତେଣୁକରି ଧୀରେ ଧୀରେ ବି ଏଠାରେ ହେଇଯିବ ତୁମର କ୍ରିୟା ବିଶେଷଣ। ତାପରେ କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ କ'ଣ ପିଲେ? କ୍ରିୟାର ମୂଳ ରୂପରୁ ଜାତ ଗଠିତ ଯେଉଁ ବିଶେଷଣ ପଦ ବାକ୍ୟରେ ବିଶେଷଣ ପଦକୁ ବିଶେଷିତ କରେ, ତାହାକୁ ଆମେ କ୍ରିୟାଜ ବିଶେଷଣ ବୋଲି କହିଥାଉ। ଯେମିତି ଦେଖ, ରାଧୁ ଫେରନ୍ତା ଗାଡ଼ିରେ ଆସିବ। ରାଧୁ, ଦେଖ, କ୍ରିୟା ତୁମର କ'ଣ ବିଶେଷଣ ରୂପେ ବ୍ୟବହୃତ ହେବ? ଫେରିବା, ଫେରିବାରୁ ଫେରନ୍ତା, ଠିକ୍ ଅଛି ନା? ତ ରାଧୁ ଫେରନ୍ତା ଗାଡ଼ିରେ ଆସିବ, ଏଇ ଫେରନ୍ତା ୱାର୍ଡ଼ଟି ଏଠି କ୍ରିୟାଜ ବିଶେଷଣ ବୋଲି ଆମେ ଏହାକୁ କହିବା। ଓକେ, ଆଉ ଉଡ଼ନ୍ତା, ଉଡ଼ିବା, ଉଡ଼ିବାରୁ କ'ଣ ହେଇଛି? ଉଡ଼ନ୍ତା। ଆଉ ଉଡ଼ନ୍ତା ଚଢ଼େଇର ପର ଗଣନି। ଉଡ଼ନ୍ତା ତୁମର କ'ଣ ହେଇଯିବ ଏଠି? କ୍ରିୟାଜ ବିଶେଷଣ। ଶୋଇଲା ପୁଅର ଭାଗ ନାହିଁ, ଶୋଇଲା, ଶୋଇଲା ପୁଅର ଭାଗ ନାହିଁ। କ୍ରିୟାକୁ ଯେତେବେଳେ ଆମେ ଗୋଟେ ବିଶେଷଣର ରୂପ ଦେବା, ତାକୁ ଆମେ କ୍ରିୟାଜ ବିଶେଷଣ ବୋଲି କହିବା। ଓକେ, ଆଉ କ୍ରିୟାକୁ ଯେଉଁ ବିଶେଷଣ ବିଶେଷିତ କରିଥାଏ, ତାକୁ ଆମେ କ୍ରିୟା ବିଶେଷଣ ବୋଲି କହିବା। ଦୁଇଟା ଯାକ ଡିଫରେନ୍ସ ଅଛି। ଏହାକୁ ବାର ବାର ତୁମେ ଦେଖିକି ପ୍ରାକ୍ଟିସ୍ କଲେ ହିଁ ତୁମ ମାଇଣ୍ଡରେ କନସେପ୍ଟ ଗୁଡ଼ାକ ସବୁ ବସିପାରିବ। ଓକେ, ତାପରେ ଆସିଲା ସର୍ବନାମ। ଟିକେ ସ୍ପିଡ଼ ଯିବା, ବହୁତ ଜିନିଷ ଅଛି। ଓକେ, ଭାବୁଛି ସମସ୍ତେ ଏଇ ଜିନିଷ ଗୁଡ଼ାକ ଅଲରେଡ଼ି କଭର୍ କରିନେଇଥିବ। ତୁମ ସହିତ ଟିକେ ଟିକେ ଖାଲି ମାନେ କ'ଣ ଆଲୋଚନା କରିଦେଲେ ତୁମର ସବୁ ଜିନିଷ ଗୁଡ଼ାକ ସବୁ ମନେ ରହିଯିବ ବୋଲି ମୁଁ ସେଥିପାଇଁ ଟିକେ ଡିସ୍କସ୍ କରିଦେଉଛି। ଓକେ, ସର୍ବନାମ କ'ଣ ପିଲେ? ସର୍ବନାମ ପଦ କାହାକୁ କହିବା ଆମେ? ବାକ୍ୟରେ ଯେଉଁ ପଦ ଅନ୍ୟ ଏକ ବା ଏକାଧିକ ନାମବାଚକ ପଦ ବା ଖଣ୍ଡବାକ୍ୟ ବିକଳ୍ପରେ ବ୍ୟବହୃତ ହୋଇଥାଏ, ତାକୁ ଆମେ ସର୍ବନାମ। ନର୍ମାଲ ମୁଁ ତୁମକୁ କହୁଛି, ଦେଖ, ଡେଫିନେସନ୍ ବି ଲେଖା ହେଇଛି, ତୁମେ ଚାହିଁଲେ ପଢ଼ିପାରିବ। ସର୍ବନାମ ଆମେ କାହାକୁ କହିବା? ଗୋଟେ ବିଶେଷ ପଦକୁ ବାର ବାର ବ୍ୟବହାର ନ କରି ଯଦି ସେ ବିଶେଷ ପଦ ପରିବର୍ତ୍ତେ ଅନ୍ୟ ଜିନିଷକୁ ଆମେ ଅନ୍ୟ ଗୋଟେ ପଦକୁ ବ୍ୟବହାର କରିବା, ସେଇ ପଦକୁ ଆମେ ସର୍ବନାମ ପଦ ବୋଲି କହିବା। ଯେମିତିକି ଦେଖ, ମୁଁ କହିଲି ରାମ ପ୍ରତିଦିନ ଖାଏ ଏବଂ ରାମ ପ୍ରତିଦିନ ସ୍କୁଲକୁ ଯାଏ। ଦେଖ, ରାମ ରାମ ମୁଁ ଡବଲ ୟୁଜ୍ କଲି। ଦୁଇଥର ୟୁଜ୍ କରିବା ଦ୍ୱାରା କ'ଣ ହେଲା? ବାକ୍ୟରେ ଯେଉଁ ସୌନ୍ଦର୍ଯ୍ୟ ସେ ହ୍ରାସ ହେଉଛି। ଠିକ୍ ଅଛି। ଏ କ୍ଷେତ୍ରରେ ମୁଁ କ'ଣ କରିବି? ରାମ ପ୍ରତିଦିନ ଖାଏ ଏବଂ ସେ ସ୍କୁଲକୁ ଯାଏ। ସେକେଣ୍ଡ ରାମରେ ମୁଁ ରାମ ୟୁଜ୍ ନ କରି କ'ଣ ୟୁଜ୍ କଲି? ସେ। ତ ଏ ସେ ୱାର୍ଡ଼ଟିକୁ ଆମେ କ'ଣ କହିବା ନା ସର୍ବନାମ ବୋଲି କହିବା। ବୁଝିହେଲା ରେ ପିଲେ? ତ ସର୍ବନାମ କ'ଣ ଜାଣିଲ? ବିଶେଷ ଆଉ ମାନେ ନାମବାଚକ ପଦ ବଦଳରେ ଯେଉଁ ପଦକୁ ଆମେ ବ୍ୟବହାର କରିଥାଉ, ତାକୁ ଆମେ କ'ଣ କହିବା? ସର୍ବନାମ ବୋଲି କହିବା। ଓକେ, ସର୍ବନାମକୁ ବି ଛଅ ଭାଗରେ ଭାଗ କରାଯାଇଛି। କ'ଣ କ'ଣ ପିଲେ? ବ୍ୟକ୍ତିବାଚକ ସର୍ବନାମ, ନିର୍ଦ୍ଦେଶବାଚକ ସର୍ବନାମ, ପ୍ରଶ୍ନସୂଚକ ସର୍ବନାମ, ସମ୍ବନ୍ଧକାରକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ, ଆତ୍ମବାଚକ ସର୍ବନାମ। କେଉଁଟା କେଉଁ ସର୍ବନାମ ଦେଖିନେବା। ବ୍ୟକ୍ତିବାଚକ ସର୍ବନାମ ଫାଷ୍ଟ ଦେଖ। ବାକ୍ୟରେ ଯେଉଁ ସର୍ବନାମ ପଦ ଗୋଟେ ବ୍ୟକ୍ତି ସମୂହଙ୍କ ନାମ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାକୁ ଆମେ ବ୍ୟକ୍ତିବାଚକ ସର୍ବନାମ ବୋଲି କହିବା। ଯେମିତିକି ମୁଁ କଥାଟି କହିପାରିଲି। ମୁଁ ଗୋଟେ ବ୍ୟକ୍ତି ନା, କିନ୍ତୁ ମୁଁ କ'ଣ କଲି? ମୋ ନାମକୁ ନ ବ୍ୟବହାର କରିକି ମୁଁ ୱାର୍ଡ଼ କଲି ମୁଁ। ଠିକ୍ ଅଛି। ଏଠି ଯଦି ମୋ ନାଁକୁ ମୁଁ ମାନେ ବ୍ୟବହାର କରିବି, ଦିବ୍ୟାଂଶ କଥାଟି କହିଲା, ହଁ ନା? କିନ୍ତୁ ମୋ ନାଁକୁ ଏଠି ବ୍ୟବହାର ନ କରି ମୁଁ କ'ଣ କଲି? ମୁଁକୁ ୟୁଜ୍ କଲି, ମୁଁ କଥାଟି କହିପାରିଲି। ଓକେ, ଆମେ କଥାଟିକୁ କହିଲୁ। ଆମେ କହିଲେ କ'ଣ? ଗୋଟେ ବ୍ୟକ୍ତି ସମୂହ, ହଁ ନା? ତୁମେ ଏକା ପଢ଼ୁଆ, ସେ ଭଲ ପଢ଼ାଏ, ଏଗୁଡ଼ାକ ସବୁ କାହାକୁ ଇଙ୍ଗିତ କରୁଛି? କାହାକୁ ବୁଝାଉଛି? ଗୋଟେ ଗୋଟେ ବ୍ୟକ୍ତିକୁ ବୁଝାଉଛି। ସେ ବ୍ୟକ୍ତିର ନାଁ ପରିବର୍ତ୍ତେ ଆମେ କ'ଣ କରୁଛୁ ନା ମୁଁ, ଆମେ, ତୁମେ, ସେ ଏଗୁଡ଼ାକ ସବୁ ବ୍ୟବହାର କରୁଛୁ। ତେଣୁକରି ଏ ୱାର୍ଡ଼ ଗୁଡ଼ାକୁ ଆମେ କ'ଣ କହିବା ନା ଏଇ ପଦ ଗୁଡ଼ାକୁ ଆମେ ସର୍ବନାମ ପଦ କହିବା। କେଉଁ ସର୍ବନାମ କହିବା? ବ୍ୟକ୍ତିବାଚକ ସର୍ବନାମ ବୋଲି ଆମେ ଏହାକୁ କହିବା। ଓକେ, ତାପରେ ଆସିଲା ତୁମର କ'ଣ? ନିର୍ଦ୍ଦେଶବାଚକ ସର୍ବନାମ। ନିର୍ଦ୍ଦେଶ କରିବ ଇଏ। ଠିକ୍ ଅଛି। ବିଶେଷ ପଦର ବିକଳ୍ପରେ ଦୂର ଆଉ ନିକଟ ଅର୍ଥରେ ନିର୍ଦ୍ଦେଶ ସୂଚକ ହୋଇ କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶବାଚକ ସର୍ବନାମ ବୋଲି କୁହାଯାଏ। ଯେମିତିକି ତୁମର ଏଠି ଦେଖ, ଗୋଟେ ହେଲା ତୁମର ଦୂର ନିର୍ଦ୍ଦେଶବାଚକ, ଆଉ ଗୋଟେ ହେଲା ତୁମର ନିକଟ ନିର୍ଦ୍ଦେଶବାଚକ। ଦୂରରେ କେଉଁ କେଉଁଟା ଆସିଯିବ? ସେଇଟା, ସିଏ, ତାହା, ସେହି, ସେଗୁଡ଼ିକ, ତାହାର, ସେହିଗୁଡ଼ିକ, ଏଗୁଡ଼ା ସବୁ ଦୂରରେ ଆସିଯିବ। ନିକଟରେ କିଏ ଆସିବ? ଏଇ, ଏଇଟା, ଏହା, ଏଗୁଡ଼ିକ, ଏହାର, ମାନେ ଏହି ଗୁଡ଼ିକ, ଏଇଟା ସବୁ ନିକଟରେ ଆସିଯିବ। ଓକେ ପିଲେ, ଉଦାହରଣ ଦେଖ। ଏଇ ହିଁ ସେହି ହଜିଲା ମୂର୍ତ୍ତି, ମଦନ ଯାହା ଯେମିତି ଦେଖିଲା ତାହା ସେମିତି କହିଲା। ଏଗୁଡ଼ା ସବୁ ତୁମର ନିର୍ଦ୍ଦେଶବାଚକ ସର୍ବନାମରେ ଆସିଯିବ। ତାପରେ ଆସିଲା କ'ଣ? ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମ କାହାକୁ କହିବା ଆମେ? ଯେଉଁ ପଦସୂଚକ ପଦଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତର ଉଦ୍ଦେଶ୍ୟରେ ବାକ୍ୟରେ ବ୍ୟବହୃତ ହୋଇଥାଏ, ତାକୁ ଆମେ କ'ଣ କହିବା ନା ପ୍ରଶ୍ନସୂଚକ ସର୍ବନାମ ବୋଲି କହିବା। ବୁଝିଲା? ଦେଖ, ସେ ପ୍ରଶ୍ନରେ ଗୋଟେ ବିଶେଷ ପଦ ଆମେ ପାଉଥିବା। ଯେମିତିକି ଦେଖ, ଏଠି କେତେଟା ଉଦାହରଣ ଦେଇଛି। କିଏ, କ'ଣ, କେଉଁଠି, କାହା, କେହି, କାହାକୁ, ଏଇସବୁ ଗୋଟେ ଗୋଟେ ପ୍ରଶ୍ନବାଚକ ମାନେ ସର୍ବନାମର ଉଦାହରଣ। ଓକେ, ଦେଖ, କିଏ ଆସିଲେ? କିଏ, କିଏର ଆନ୍ସର୍ ଆମେ କ'ଣ ପାଇବା? ଯେକୌଣସି ଗୋଟେ ବ୍ୟକ୍ତି ଆସିଥିବ କି ମାନେ ବିଶେଷ ପଦ, ତାର ଯେକୌଣସି ଗୋଟେ ନାଁ ଥିବ, ହଁ ନା? ସେ ନାଁରେ ଆମେ କ'ଣ କରୁଛେ? କିଏ। ତ କିଏ ହେଇଯିବ ଏଠି କ'ଣ? ପ୍ରଶ୍ନବାଚକ ସର୍ବନାମ। ଓକେ, କ'ଣ ଆଣିଲେ? ଯେକୌଣସି ଗୋଟେ ଜିନିଷ ଆଣିଥିବେ ନା, କ'ଣ ଆଣିଲେ, କ'ଣ ବି ହେଇଯିବ ତୁମର କ'ଣ ମାନେ ପ୍ରଶ୍ନବାଚକ ସର୍ବନାମ। କାହା ପାଇଁ, କେଉଁଠାରୁ, ଏସବୁ ଜିନିଷ ତୁମର ଗୋଟେ ଗୋଟେ ପ୍ରଶ୍ନବାଚକ ସର୍ବନାମର ଉଦାହରଣ ରୂପେ ଏଠି ଆମେ ବ୍ୟବହାର କରିପାରିବା। ଓକେ, ତାପରେ ଦେଖ, ସମ୍ବନ୍ଧକାରକ ସର୍ବନାମ, ଯାହାକୁ କି ଆପେକ୍ଷିକ ସର୍ବନାମ ବୋଲି ବି କୁହାଯାଏ। ଠିକ୍ ଅଛି। ତ ଡେଫିନେସନ୍ ଦେଖିନିଅ। ବାକ୍ୟର ଭାବ ପ୍ରକାଶ କରିବା ପାଇଁ ଯେଉଁ ସର୍ବନାମ ପଦ ଗୁଡ଼ିକ ପରସ୍ପର ମଧ୍ୟରେ ଆପେକ୍ଷିକ ସମ୍ବନ୍ଧ ରକ୍ଷା କରି ବ୍ୟବହୃତ ହୋଇଥାଏ, ତାହାକୁ ଆମେ ସମ୍ବନ୍ଧକାରକ ସର୍ବନାମ ବୋଲି କହିଥାଉ। ଯେମିତି ଯାର, ତାର, ଯେପରି, ସେପରି, ଯେସା, ତେସା, ଯିଏ, ସିଏ, ଯେ, ସେ, ଯାହାର, ତାହାର, ଏଗୁଡ଼ିକ ଗୋଟେ ସବୁ କ'ଣ ହେଇଯିବ ନା ସମ୍ବନ୍ଧକାରକ ସର୍ବନାମର ଉଦାହରଣ ହେଇଯିବ। ଓକେ ପିଲେ, ଆଗକୁ ବଢ଼ିବା। ଦେଖ, ପ୍ରଧାନମନ୍ତ୍ରୀ ଯାହା କହିବେ ଅନ୍ୟ ଶିକ୍ଷକ ତାହା କରିବେ। ଏଇଟା ତୁମର ମାନେ ଆପେକ୍ଷିକ ସର୍ବନାମର ଉଦାହରଣ। ତାପରେ ନିର୍ଣ୍ଣାୟକ ସର୍ବନାମ। ବାକ୍ୟରେ ଯେଉଁ ସର୍ବନାମ ପଦ ଦ୍ୱାରା ବିଶେଷ ପଦର ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ, ନିଶ୍ଚିତ, ଅନିଶ୍ଚିତ ଏସବୁ ଜିନିଷକୁ ନିର୍ଣ୍ଣୟ କରାଯାଏ, ତାହାକୁ ଆମେ ନିର୍ଣ୍ଣାୟକ ସର୍ବନାମ ବୋଲି କହିଥାଉ। ଯେମିତିକି ଉଭୟ, ଦୁହେଁ, ସମସ୍ତେ, ପ୍ରତ୍ୟେକ, ସବୁ, ଅନ୍ୟ, ଆର, ଆରକ, ଏଗୁଡ଼ାକ ସବୁ ଗୋଟେ ଗୋଟେ ନିର୍ଣ୍ଣାୟକ ସର୍ବନାମର ଉଦାହରଣ। ଓକେ, ଏଇ ଯେଉଁ ନିର୍ଣ୍ଣାୟକ ସର୍ବନାମ, ୟାକୁ ଆମେ ତିନି ଭାଗରେ ଭାଗ କରିପାରିବା, ଯେମିତିକି ନିଶ୍ଚୟବାଚକ, ଅନିଶ୍ଚୟବାଚକ, ସମଷ୍ଟିବାଚକ। ନିଶ୍ଚୟରେ ଉଭୟ, ଦୁହେଁ, ତିନି ଆସିଯିବ। ଅନିଶ୍ଚୟରେ କାହା, କିଏ, କେଉଁ ଆସିଯିବ। ସମଷ୍ଟିବାଚକରେ ସକଳ, ସଭିଏଁ, ସମସ୍ତେ ଆସିଯିବ ତୁମର କ'ଣ ସର୍ବନାମରେ। ଠିକ୍ ଅଛି। ତାପରେ ଦେଖ, ଟିକେ ଟିକେ ସ୍ପିଡ଼ ନେଇଯାଉଛି ମୁଁ। ତୁମେ ଚାହିଁଲେ ମାନେ ୟାକୁ ନିଜେ ନିଜେ ସେଲ୍ଫ ଷ୍ଟଡ଼ି କରିକି ଆଉ ବେଶୀ ମନେ ରଖିପାରିବ, କାରଣ ଏଇ ଜିନିଷ ଗୁଡ଼ାକ ବାର ବାର ତୁମେ ପିଲାଟି ଦିନରୁ ପଢ଼ି ଆସୁଛ। ଠିକ୍ ଅଛି, ଭାବୁଛି ସମସ୍ତେ ଜାଣିଥିବ। ଓକେ, ବାକି ଟୋଟାଲ୍ ମୁଁ ଏଠି ସ୍ଥାନ ଦେଇଛି, କିଛି ବି ଛାଡ଼ିନି। ଯଦି କେଉଁଟା ଛାଡ଼ିଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ତୁମେ ଜଣାଇବ। ତାପରେ କ'ଣ ଆସିଲା ପିଲେ? ଆତ୍ମବାଚକ ବା ଗୁରୁତ୍ୱ ଆରୋପକ ଯାହାକୁ ଆମେ କହୁଛେ ସର୍ବନାମ। ଆତ୍ମବାଚକ କ'ଣ? ସ୍ୱୟଂ ନିଜକୁ ସେ ବୁଝେଇବ। ଠିକ୍ ଅଛି। ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ ପଦଠାରେ ସମ୍ପୂର୍ଣ୍ଣ ବାକ୍ୟର ଗୁରୁତ୍ୱ ଆରୋପ ନିମିତ୍ତ ବ୍ୟବହୃତ ହୋଇଥାଏ, ତାକୁ ଆମେ ଆତ୍ମବାଚକ ସର୍ବନାମ କହିବା। ଏଇଟା କ'ଣ? ସ୍ୱୟଂ ନିଜକୁ ହିଁ ବୁଝେଇଥାଏ ସିଏ। ଓକେ, ନିଜେ, ଆପେ, ନିଜର, ସ୍ୱୟଂ, ଆପଣାର, ଆପେ ଆପେ, ନିଜେ ନିଜେ, ଏଗୁଡ଼ାକ ସବୁ ଗୋଟେ ଗୋଟେ ଆତ୍ମବାଚକ ସର୍ବନାମର ଉଦାହରଣ। ରମେଶ ନିଜେ ନିଜକୁ ଚିହ୍ନେ, ନିଜେ ନିଜକୁ, ସ୍ୱୟଂ। ଠିକ୍ ଅଛି ନା? ଏଗୁଡ଼ାକ ସବୁ କ'ଣ ହେଇଯିବ? ଆତ୍ମବାଚକ ସର୍ବନାମର ଉଦାହରଣ ହେଇଯିବ। ନରେଶ ଆପେ ଆପଣାକୁ ସଂଶୋଧନ କରୁ। ତାପରେ ଦେଖ ଅବ୍ୟୟ। ଅବ୍ୟୟ କ'ଣ? ପ୍ରିପୋଜିସନ୍ ଯାହାକୁ ଆମେ ଇଂଲିଶରେ କହୁଛେ। ଅବ୍ୟୟ ପଦ କାହାକୁ କହିବା ଆମେ? ଦେଖ, ଯେଉଁ ପଦ ଗୁଡ଼ିକର ରୂପରେ ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ, କାଳ ଆଦି ଭେଦ ଅନୁସାରେ କୌଣସି ପରିସ୍ଥିତିରେ ମାନେ ବ୍ୟୟ ବା ପରିବର୍ତ୍ତନ ଘଟେ ନାହିଁ, ସେହି ପ୍ରକାର ଅପରିବର୍ତ୍ତନଶୀଳ ପଦକୁ ଆମେ କ'ଣ କହିବା ନା ଅବ୍ୟୟ ପଦ ବୋଲି ଆମେ କହିବା। ଓକେ, ଠିକ୍ ଅଛି। ଅବ୍ୟୟ ପଦ ରୂପେ କାହା କାହାକୁ ବ୍ୟବହାର କରିଥାଏ? କିନ୍ତୁ, ମାତ୍ର, ବରଂ, ବା, କିବା, ଓ, ଏବଂ, ପ୍ରାୟତଃ, ବୋଲି, ଠୋ ଠୋ, ଡୁଲ ଡୁଲ, ସିନା, ତଥାପି, ଏସବୁ ଗୋଟେ ଗୋଟେ ଆମର ଅବ୍ୟୟ ପଦର ଉଦାହରଣ। ଓକେ ପିଲେ, ଅବ୍ୟୟ ପଦକୁ ବ୍ୟବହାର ଦୃଷ୍ଟିରୁ ଆମେ ବିଭିନ୍ନ ଭାଗରେ ଭାଗ କରିଥାଉ। ପାଖାପାଖି ତୁମର 16ଟି ଅବ୍ୟୟ ପଦକୁ 16 ଭାଗରେ ଭାଗ କରାଯାଇଛି। ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ, ବିଭକ୍ତି ସୂଚକ ଅବ୍ୟୟ, ହେତୁବାଚକ ବା କାରଣ ସମୂହ ଅବ୍ୟୟ, କାଳବାଚକ ଅବ୍ୟୟ। ଠିକ୍ ଅଛି ରେ ପିଲେ। ତାପରେ ସମ୍ଭାବନା ସୂଚକ ଅବ୍ୟୟ, ସଂଶୋଧନ ମାନେ ସୂଚକ ଅବ୍ୟୟ, ସରି, ସମ୍ବୋଧନ ସୂଚକ ଅବ୍ୟୟ, ତାପରେ ବିକଳ୍ପାର୍ଥକ ଅବ୍ୟୟ, ବିପ୍ସାର୍ଥକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ, ସାଦୃଶ୍ୟବାଚକ ଅବ୍ୟୟ। ଏମିତି ଟୋଟାଲ ତୁମର କ'ଣ 16 ଭାଗ ଅଛି। ଠିକ୍ ଅଛି। ସମ୍ମତି ସୂଚକ ଅବ୍ୟୟ, ଓକେ, ପରିମାଣ ସୂଚକ ଅବ୍ୟୟ, ଧ୍ୱନାନୁକାରୀ ଅବ୍ୟୟ ଯାହାକୁ ଶବ୍ଦାନୁକାରୀ ବୋଲି କୁହାଯାଏ, ତାପରେ ପଦବିକାରମୂଳକ ଅବ୍ୟୟ। ଟୋଟାଲ 16 ଭାଗରେ ଭାଗ କରାଯାଇଛି। କେଉଁ କେଉଁ ଅବ୍ୟୟ କେଉଁ ଜାଗାରେ ସ୍ଥାନ ପାଇଛି, ତାକୁ ଟିକେ ଦେଖିନେବା। ଦେଖ, ସଂଯୋଜକ। ସଂଯୋଜକ ଅବ୍ୟୟ କ'ଣ ବୋଲେ, ଯେଉଁ ଅବ୍ୟୟ ପଦ ବାକ୍ୟରେ ଦୁଇଟି ପଦ ବା ବାକ୍ୟ ସହିତ ବାକ୍ୟକୁ ସଂଯୋଗ କରେ, ତାହାକୁ ଆମେ ସଂଯୋଜକ ଅବ୍ୟୟ ବୋଲି କହିଥାଉ। ଯେମିତିକି ଏଠି ଅଛି ଓ, ଏବଂ, ଆଉ, ପୁଣି, ମଧ୍ୟ, ବି। ଠିକ୍ ଅଛି। ଏଗୁଡ଼ାକ ସବୁ ଗୋଟେ ଗୋଟେ ସଂଯୋଜକ ଅବ୍ୟୟର ଉଦାହରଣ। ଓକେ ପିଲେ, ଗୋବିନ୍ଦ ଆଉ ଗୋପାଳ କଟକରୁ ବହି ଓ କାଗଜ ଆଣିଲେ। ଆମେ ପୁରୀ ଗଲୁ ଓ ସେମାନେ କୋଣାର୍କ ଗଲେ। ଆମେ ପୁରୀ ମାନେ ଦେଖ, ଦୁଇଟି ବାକ୍ୟ, ଆମେ ପୁରୀ ଗଲୁ, ସେମାନେ କୋଣାର୍କ ଗଲେ। ଦୁଇଟି ବାକ୍ୟକୁ ମିଶାଉଛି କିଏ? ଓ। ଆମେ ପୁରୀ ଗଲୁ ଓ ସେମାନେ କୋଣାର୍କ ଗଲେ। ବୁଝି ହେଉଛି? ତ ଏମିତି ଦୁଇଟି ବାକ୍ୟକୁ, ଦୁଇଟି ପଦକୁ ଯେଉଁ ଅବ୍ୟୟ ପଦଟି ମିଶାଇଥାଏ, ସେଇ ଅବ୍ୟୟକୁ ଆମେ ସଂଯୋଜକ ଅବ୍ୟୟ ବୋଲି କହିବା। ଏଇ ତୁମର ୱାର୍ଡ଼ ମାନେ କ୍ୱେଶ୍ଚନ୍ ହିଁ ଆନ୍ସର୍ ଅଛି, ସଂଯୋଜକ ମାନେ ଯୋଗ କରିବ। ଠିକ୍ ଅଛି। ତାପରେ ବିଯୋଜକ। ବିଯୋଗ କ'ଣ? ତାର ଅପୋଜିଟ୍। ଯେଉଁ ପଦ ଦୁଇରୁ ଅଧିକ ପଦ ବା ବାକ୍ୟକୁ ଅଲଗା କରିବ, ତାକୁ ଆମେ ବିଯୋଗକ ଅବ୍ୟୟ ବୋଲି କହିବା। ଠିକ୍ ଅଛି। ଯେ ବିଯୋଗ କରିବ ସେ ବିଯୋଗକ, ଯେ ଯୋଗ କରିବ ସେ ସଂଯୋଜକ। ଓକେ। କିନ୍ତୁ, ମାତ୍ର, ତଥାପି, ଅଥଚ, ନୋହିଲେ, କିମ୍ବା, ନତୁବା, ଅବା, କିବା, ଏଇ ମାନେ ଅବ୍ୟୟ ପଦ ଗୁଡ଼ାକ ବାକ୍ୟକୁ କ'ଣ କରିଥାଏ ନା ଦୁଇଟା ବାକ୍ୟ, ପଦ ଏ ସମସ୍ତଙ୍କୁ ଅଲଗା କରିଥାଏ। ତେଣୁକରି ଏମାନଙ୍କୁ ବିଯୋଜକ ଅବ୍ୟୟ ପଦ ବୋଲି କୁହାଯାଏ। ଓକେ। ତୁ କହିଲୁ ଅଥଚ ଆସିଲୁ ନାହିଁ, ଅଲଗା କରୁଛି ନା, ତ ୟାକୁ ଆମେ ବିଯୋଜକ ଅବ୍ୟୟ ବୋଲି କହିବା। ତୁମେ ଯାଅ ନତୁବା ସେ ଯିବ, ଅଲଗା ହେଉଛି, ତେଣୁକରି ଆମେ ନତୁବାକୁ ଅବ୍ୟୟ ପଦ ବୋଲି କହିବା। କ'ଣ? ବିଯୋଜକ। ଠିକ୍ ଅଛି। ସେ ଘରକୁ ଯାଇଥାନ୍ତା କିନ୍ତୁ ତାଙ୍କ ଘରେ କେହି ନଥିଲେ, ଏଇଟା ତୁମର ବି କ'ଣ ହେଇଯିବ ନା ବିଯୋଜକ ଅବ୍ୟୟ ପଦ ହେଇଯିବ। ପଦାନ୍ୱୟୀ। ପଦାନ୍ୱୟୀ କ'ଣ ପିଲେ? ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ଅନ୍ୱିତ ସମ୍ବନ୍ଧିତ କରୁଥିବା ଅବ୍ୟୟ ପଦକୁ ପଦାନ୍ୱୟୀ ବୋଲି କହିବା। ଯେମିତି ପ୍ରତି, ଅପେକ୍ଷା, ସହିତ, ପରି, ଭଳି, ତୁ ଇତ୍ୟାଦି ଗୋଟେ ଗୋଟେ ତୁମର ପଦାନ୍ୱୟୀ ଅବ୍ୟୟ ପଦର ଉଦାହରଣ। ବୁଝିଲା ରେ ପିଲେ? ତାପରେ ଦେଖ, ଆଗକୁ ଯିବା। ଏକ୍ଜାମ୍ପଲ୍ ଅଛି, ପଢ଼ି ନେବ। ବିଭକ୍ତି ସୂଚକ ଅବ୍ୟୟ କ'ଣ ରେ ପିଲେ? ଦେଖ, ଯେଉଁ ଅବ୍ୟୟ ପଦ ବାକ୍ୟରେ ବିଶେଷ ପଦ ପରେ ବସି ବିଭକ୍ତି ସୂଚକ ଅର୍ଥ ପ୍ରଦାନ କରିବ, ତାକୁ ଆମେ ବିଭକ୍ତି ସୂଚକ ଅବ୍ୟୟ ବୋଲି କହିବା। ଧେକ୍, ଯୋଗୁଁ, ଦେଇ, ବୋଲି ଏଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ ବିଭକ୍ତି ସୂଚକ ଅବ୍ୟୟର ଉଦାହରଣ।
ହେତୁବାଚକ କ'ଣ? ହେତୁବାଚକର ଉଦାହରଣରେ ଏଣୁ, ତେଣୁ, ସକାଶେ, ନିମିତ୍ତ, କାରଣ, ହେତୁ, ଯୋଗୁଁ, ପାଇଁ, କାଳେ, ଏଗୁଡ଼ାକ ସବୁ ଗୋଟେ ଗୋଟେ ହେତୁବାଚକ ଅବ୍ୟୟର ଉଦାହରଣ। କାଳବାଚକ, କାଳ ସମୟକୁ ଦେଖାଇବ ଇଏ। ଓକେ, ଠିକ୍ ଅଛି। ମାନେ ବାକ୍ୟରେ ଯେଉଁ ଅବ୍ୟୟ ପଦ ସମୟ ବା କାଳକୁ ସୂଚିତ କରିବ, ସେ ଅବ୍ୟୟ ପଦକୁ ଆମେ କ'ଣ କହିବା ନା କାଳବାଚକ ଅବ୍ୟୟ ବୋଲି କହିବା। ଯେମିତିକି ଏକଦା, ଏବେ, ଏକ୍ଷଣି, ଇଲାଗି, ଏଇନା, ସମ୍ପ୍ରତି, ଏଇଲେ, ଆଜିକାଲି, ଏବେ, ଏତେବେଳେ, ବେଳେବେଳେ, ସେତେବେଳେ, ଏଗୁଡ଼ାକ ସବୁ ଗୋଟେ ଗୋଟେ ଅବ୍ୟୟ ପଦର ମାନେ କାଳବାଚକ ଅବ୍ୟୟ ପଦର ଉଦାହରଣ। ଓକେ, ତାପରେ ସମ୍ଭାବନା ସୂଚକ ଅବ୍ୟୟ ପଦ କ'ଣ ପିଲେ? ସମ୍ଭାବନା, ଯଦି, ତେବେ, କାଳେ, ବୋଧେ, ଏଗୁଡ଼ାକ ଗୋଟେ ଗୋଟେ ସମ୍ଭାବନା ସୂଚକ ଅବ୍ୟୟ ପଦର ଉଦାହରଣ। ବୁଝିହେଲା ପିଲେ? ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ଗୋଟେ ସମ୍ଭାବନା ଅର୍ଥମୂଳକ ଭବିଷ୍ୟତରେ ଘଟିବାକୁ ଥିବା ଘଟଣା ପ୍ରସଙ୍ଗରେ ସୂଚନା ମିଳିଥାଏ, ତାହାକୁ ଆମେ ସମ୍ଭାବନା ସୂଚକ ଅବ୍ୟୟ ପଦ ବୋଲି କହିଥାଉ। ଓକେ, ଯଦି ପ୍ରବଳ ଖରା ହୁଏ ତେବେ ବିଦ୍ୟାଳୟ ଗୁଡ଼ିକ ବନ୍ଦ ହେବ। ଯଦି ପ୍ରବଳ ଖରା ହେଲା ତେବେ ବିଦ୍ୟାଳୟ ବନ୍ଦ ହେବ, ଏଇଟା ସମ୍ଭାବନା, ତାମାନେ ନୁହେଁ ଯେ ହେଇଯିବ। ଓକେ, ହେଲେ ଦେଖାଯିବ। ବୁଝି ହେଉଛି? ତ ସମ୍ଭାବନା ଏମିତି ଯେଉଁ ଅବ୍ୟୟ ପଦ ଦ୍ୱାରା ଜଣାଯାଏ, ତାକୁ ଆମେ ସମ୍ଭାବନା ସୂଚକ ଅବ୍ୟୟ ବୋଲି କହିଥାଉ। ତାପରେ ଦେଖ ସମ୍ବୋଧନ। ସମ୍ବୋଧନ ଯେଉଁଠି ଆମେ କରାଗଲା, ଯେମିତି ଆଗୋ, ଆଲୋ, ହଇଓ, ଆଲୋ, ଆରେ, ଆବେ, କିରେ, ହେ, ଆହେ, ହୋ, ଆଜ୍ଞା, ଲୋ, ଏଗୁଡ଼ାକ ସବୁ କ'ଣ ଗୋଟେ ଗୋଟେ ସମ୍ବୋଧନ ସୂଚକ ପଦ। ଏ ସମ୍ବୋଧନ ସୂଚକ ପଦକୁ ଆମେ ସମ୍ବୋଧନ ସୂଚକ ଅବ୍ୟୟ ପଦ ବୋଲି କହିଥାଉ। ଓକେ, ଏଗୁଡ଼ାକୁ ପୁଣି ବିଭିନ୍ନ ଭାଗରେ ଭାଗ କରାଯାଇଛି। ଯେମିତି ଦେଖ, ତିନି ଭାଗରେ ଭାଗ କରାଯାଇଛି: ଆଦର ଅର୍ଥରେ, ଅନାଦର ଆଉ ସମ୍ମାନ ଅର୍ଥରେ। ଆଦର ଅର୍ଥରେ ଆମେ ଆଗୋ ବ୍ୟବହାର କରିଥାଉ, ଯେମିତିକି ଆଗୋ ସଖୀ, ଆଲୋ ସଖୀ, ହୟୋ ହରି, ଆଲୋ ମୀରା, ଏଗୁଡ଼ାକ ସବୁ କ'ଣ ଆଦର ଅର୍ଥରେ ବ୍ୟବହାର ହେଉଛି। ଅନାଦର ଅର୍ଥରେ ଆରେ ଟୋକା, ଆବେ ମଧୁ, କିରେ ସଦା, ହେ ସଭାଜନେ, ଏଗୁଡ଼ାକ ସବୁ ଅନାଦର ଅର୍ଥରେ। ଓକେ, ସମ୍ମାନ ଅର୍ଥରେ କ'ଣ? ଆହେ ଦୟାମୟ, ଭୋ ଠାକୁର, ଆଜ୍ଞା ଆପଣ, ଲୋ ବୋଉ, ଏଗୁଡ଼ାକ ସବୁ ସମ୍ମାନ ଦେବା ଅର୍ଥରେ ବ୍ୟବହୃତ ହୋଇଥାଏ। ଓକେ, ବିକଳ୍ପାର୍ଥକ ଅବ୍ୟୟ କ'ଣ ପିଲେ? ଦେଖ, ଓଡ଼ିଆରେ କି, ଅବା, ଅଥବା, କିମ୍ବା, ନା, ନୋହିଲେ, ଏଗୁଡ଼ାକ ସବୁ ବିକଳ୍ପାର୍ଥକ ଅବ୍ୟୟ ରୂପେ ବ୍ୟବହୃତ ହୋଇଥାଏ। ଓକେ, ବିକଳ୍ପ ତୁମେ କିମ୍ବା ସେ, ବିକଳ୍ପ ଦିଗ ତୁ କିମ୍ବା ସେ, ଠିକ୍ ଅଛି। ତ କିମ୍ବା ଏଠି ହେଇଯିବ ବିକଳ୍ପାର୍ଥକ ଅବ୍ୟୟ। ବିପ୍ସାର୍ଥକ କ'ଣ ପିଲେ? ବିପ୍ସାର୍ଥକ ଅବ୍ୟୟରେ ତୁମର ଏଇଟା କ୍ୱେଶ୍ଚନ୍ ଆସେ, ଓଟିଇଟିରେ ଆସିଥିଲା ଏଠୁ ଗୋଟେ। ବାକ୍ୟରେ ଗୋଟେ ପଦ ପଦ ଗୁଡ଼ିକ ଦ୍ୱାରା ବାରମ୍ବାର ବ୍ୟକ୍ତି ପୁନଃ ପୁନଃ ଘଟୁଥିବା ଆଉ ଥରକୁ ଥର ନିରନ୍ତର ଘଟୁଥିବା ଯଦି ଭାବ ପ୍ରକାଶ କରୁଅଛି, ତାକୁ ଆମେ ବିପ୍ସାର୍ଥକ ଅବ୍ୟୟ ପଦ ବୋଲି କହିବା। ଯେମିତି ଘନ ଘନ, ପୁନଃ ପୁନଃ, ଲାଗି ଲାଗି, ବାର ବାର, ବାରମ୍ବାର, ଥର ଥର, ଠିକ୍ ଅଛି, ଯୁଗେ ଯୁଗେ, କାଳେ କାଳେ, ଏଗୁଡ଼ାକ ସବୁ ବିପ୍ସାର୍ଥକ ଅବ୍ୟୟ ପଦରେ ଆସିଯିବ। ଓକେ, ତାପରେ ଦେଖ, ସେ ଲଗାତାର ପଚାରିଲା, ସେ ମୋ ପାଖକୁ ଅହରହ ଆଉଅଛି, ଏଗୁଡ଼ାକ ସବୁ ମାନେ କ'ଣ ବିପ୍ସାର୍ଥକ ଅବ୍ୟୟ ପଦର ଉଦାହରଣ। ତାପରେ ନିଷେଧାର୍ଥକ ଅବ୍ୟୟ ପଦ। ନିଷେଧାର୍ଥକ କ'ଣ ପିଲେ? ଦେଖ, ଯେଉଁ ଅବ୍ୟୟ ପଦ ହେତୁ ବାକ୍ୟତରେ ନିଷେଧ, ବାରଣ, ଅସମ୍ମତି, ନାସ୍ତି ଆଦି ଭାବ ପ୍ରକାଶ ପାଇଥାଏ, ତାହାକୁ ନିଷେଧାର୍ଥକ ଅବ୍ୟୟ ପଦ ବୋଲି କୁହାଯାଇଥାଏ। ଯେମିତିକି ତୁମର ନା, ନ, ନାଇଁ, ନୋହିଲେ, ନଚେତ୍, ଏସବୁ ଗୋଟେ ଗୋଟେ ନିଷେଧାର୍ଥକ ଅବ୍ୟୟ ପଦର ଉଦାହରଣ। ଓକେ, ସାଦୃଶ୍ୟବାଚକ ଅବ୍ୟୟ ପଦ କ'ଣ ପିଲେ? ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ସାଦୃଶ୍ୟ ପାଇ ମାନେ ଭାବ ପାଇଥାଏ, ତାହାକୁ ଆମେ ସାଦୃଶ୍ୟବାଚକ ଅବ୍ୟୟ ପଦ ବୋଲି କହିଥାଉ। ଯେମିତିକି ପରି, ସରି, ଯେମିତି, ସେମିତି, ଭଳି, ତୁମ ପରି ଛୋଟ ପିଲାଟିଏ। ସାଦୃଶ୍ୟ ଭାବ ଆସୁଛି ନା? ତୁମ ପରି ମାନେ ତୁମ ଭଳିଆ, ଠିକ୍ ଅଛି। ଏ ଯେଉଁ ସାଦୃଶ୍ୟ ଭାବ ପ୍ରକାଶ ପାଉଅଛି, ଏଇ ପ୍ରକାର ପଦକୁ ଆମେ ସାଦୃଶ୍ୟବାଚକ ଅବ୍ୟୟ ପଦ ବୋଲି କହିଥାଉ। ତୁମେ ତାଙ୍କ ଗୁଣକୁ ସରି ନୁହଁ, ସାଦୃଶ୍ୟ, ତେଣୁକରି ସରି ବି ତୁମର ସାଦୃଶ୍ୟରେ ଆସିଯିବ। ଯେମିତି, ସେମିତି, ଏଗୁଡ଼ାକ ସବୁ ଗୋଟେ ସାଦୃଶ୍ୟର ଉଦାହରଣରେ ଆସିଯିବ। ତାପରେ ଆସିଲା ସମ୍ମତି ସୂଚକ। ସମ୍ମତି ସୂଚକ କ'ଣ? ହଁ, ହୁଁ, ଏଗୁଡ଼ାକ ସବୁ କ'ଣ? ମୁଁ ତୁମକୁ ଗୋଟେ କଥା କହିଲି, ତୁମେ କହିଲ ହଁ, ଅର୍ଥାତ୍ ମୋ କଥାକୁ ତୁମେ ସହିତ ରାଜି ହେଲ, ହୁଁ, ସମ୍ମତି ପ୍ରକାଶ କଲ। ବୁଝି ହେଉଛି ନା? ଏଇ ପଦ ଗୁଡ଼ାକୁ ସମ୍ମତି ସୂଚକ ଅବ୍ୟୟ ପଦ ବୋଲି କୁହାଯାଇଥାଏ। ଓକେ, ସ୍ୱୀକୃତି ଭାବ ପ୍ରକାଶ କରୁଥିବ, ମାନେ ତୁମେ ମୋ କଥା ସହିତ ସମ୍ମତ ହେଉଥିବ। ହଁ, ହୁଁ, ହୁଁ, ହଉ, ହେଲା, ହେଲା ତ, ଆଜ୍ଞା, ତାପରେ ଆଚ୍ଛା, ଠିକ୍, ସିନା, ତ, ହଇ, ଏଗୁଡ଼ା ସବୁ ନିଜେ କନସେପ୍ଟ ୟୁଜ୍ କରିକି ତୁମେ ଜାଣିପାରିବ। ସମ୍ମତି କେଉଁ କେଉଁ ୱାର୍ଡ଼ରେ ଆମେ ସମ୍ମତି ଦେଇଥାଉ। ତୁମକୁ ଧରିନିଅ ତୁମକୁ କିଏ ଗୋଟେ କହିଲା, ତୁ କାଲି କଟକ ଯିବୁ? ଆଜ୍ଞା, ଅର୍ଥାତ୍ କ'ଣ ତୁମେ ତା କଥାରେ ରାଜି ହେଲ। ବୁଝି ହେଉଛି? ତ ଏଇ ଯେଉଁ ସମ୍ମତି ଭାବ ପ୍ରକାଶ ପାଇଁ ଯେଉଁ ଆମେ ପଦ ଗୁଡ଼ାକ ବ୍ୟବହାର କରିଥାଉ, ସେଇ ପଦ ଗୁଡ଼ିକୁ ହିଁ ଆମେ କ'ଣ କହିଥାଉ ନା ସମ୍ମତି ସୂଚକ ଅବ୍ୟୟ ପଦ ବୋଲି କହିଥାଉ। ଓକେ, ପରିମାଣ, ପରିମାଣକୁ ଦେଖାଇବ ଇଏ। ଯେମିତିକି ଏବେ ତାଙ୍କୁ ଏତେ ପଚାରନି, ଏତେ ମାନେ ପରିମାଣକୁ ଦେଖାଉଛି। ଏତେ ମାନେ କ'ଣ? ମାନେ ପଚାରିବାର ପରିମାଣକୁ ସେ ସୂଚିତ କରୁଛି ଏତେ ୱାର୍ଡ଼ଟା, ଠିକ୍ ଅଛି। ତ ଏଠି ଏତେ ହେଇଯିବ ତୁମର କ'ଣ ପରିମାଣବାଚକ ଅବ୍ୟୟ। ଓଡ଼ିଆରେ କ'ଣ କ'ଣ ଅଛି ପରିମାଣରେ ଅବ୍ୟୟରେ? ଏତେ, ଯେତେ, ଏତିକି, କେତିକି, କିଛି, ଯାକ, ତକ, ବେଶୀ, କମ୍, ଏଗୁଡ଼ାକ ସବୁ ଗୋଟେ ଗୋଟେ ପରିମାଣ ସୂଚକ ଅବ୍ୟୟ ପଦ ରୂପେ ବ୍ୟବହାର ହୋଇଥାଏ। ଓକେ, ତାପରେ ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ ପଦ କାହାକୁ କହିବା ଆମେ? ଠୋ ଠୋ, ଯେଉଁଠି ଶବ୍ଦ ଉତ୍ପନ୍ନ ହେବ, ଠୋ ଠୋ, ଭୋ ଭୋ, ଠନ୍ ଠନ୍, ଠୁକ୍ ଠାକ୍, ଏଗୁଡ଼ାକ ସବୁ ଗୋଟେ ଶବ୍ଦାନୁକାରୀ ଅବ୍ୟୟ ପଦ। ତାପରେ ପଦ ବିକାର ସମ୍ବନ୍ଧ ଅବ୍ୟୟ ପଦ କ'ଣ ପିଲେ? ତୁମର ସାର୍ଥକ ପଦ ଗୋଟେ, ନିରର୍ଥକ ପଦ ଗୋଟେ। ଗଛ ଫଛ, ପିଲା ଝିଲା, ହଁ ନା ନାହିଁ? ତ ସାର୍ଥକ ପଦ ପରେ ନିରର୍ଥକ ସ୍ୱର ବିକାର ମୂଳକ ଯେଉଁ ଶବ୍ଦଟି ସଂଯୁକ୍ତ ହୋଇଥାଏ, ତାକୁ ପଦ ବିକାର ମୂଳକ ମାନେ ବୋଲି କୁହାଯାଏ। ଠିକ୍ ଅଛି, ପଦବିକାର ମୂଳକ ଅବ୍ୟୟ ପଦ ବୋଲି କହିଥାଏ। ଆବରୁ ଜାବରୁ, ଆବା କାବା, ଘୁଡ଼ରୁ ଘାଡ଼ର, ଫୁଟରୁ ଫାଟର, ଏଗୁଡ଼ାକ ସବୁ କ'ଣ? ପଦବିକାର। ମାନେ ଗୋଟେ ଶବ୍ଦର ଅର୍ଥ ଥିବ, ଅନ୍ୟଟି ନିରର୍ଥକ ହେଇଥିବ। ବୁଝିହେଲା? ତାପରେ ଆସିଲା ଆମର ଲାଷ୍ଟ ଯେଉଁ ପଦ ଅଛି, କ'ଣ ସେଇଟା? କ୍ରିୟାପଦ। ଓକେ, କ୍ରିୟାପଦ କ'ଣ ପିଲେ ଦେଖ। ତାପରେ ଆମେ କିଛି କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ବି ସବୁ ପ୍ରାକ୍ଟିସ୍ କରିବା। ବୁଝିହେଲା? ତ ସମସ୍ତେ ନିହାତି ଭାବରେ ଲାଷ୍ଟ ଯାଏ ରହ, ଗୋଟେ ଭିଡ଼ିଓ ତୁମର ସବୁ ଶେଷ ହେଇଯିବ। କ୍ରିୟା ଆମେ କାହାକୁ କହିବା ପିଲେ? ବାକ୍ୟରେ ଯେଉଁ ପଦ ମାଧ୍ୟମରେ କୌଣସି କାର୍ଯ୍ୟ ସାଧନ ହେବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝା ପଡ଼ିଥାଏ, ତାକୁ ଆମେ କ୍ରିୟାପଦ ବୋଲି କହିଥାଉ। ଓକେ, କ୍ରିୟାର ମୂଳ ରୂପକୁ ଧାତୁ ବୋଲି କୁହାଯାଏ। କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ ନା ଧାତୁ କୁହାଯାଏ। ଅସମ୍ପନ୍ନ ସୂଚକ କ୍ରିୟା କାହାକୁ ଆମେ କହିବା? ଯେଉଁ କ୍ରିୟାପଦରୁ କର୍ତ୍ତା କରୁଥିବା କାର୍ଯ୍ୟର ସମାପ୍ତି ବା ସମ୍ପନ୍ନ ହୋଇଥିବାର ଅର୍ଥ ବୁଝାପଡ଼େ, ତାହାକୁ ଆମେ ସମ୍ପନ୍ନ କହିବା। ଆଉ ଯଦି ସମ୍ପନ୍ନ ନ ହୋଇଛି, ତାହାକୁ ଆମେ ଅସମ୍ପନ୍ନ ବୋଲି କହିବା। ମନେକର କର୍ତ୍ତା ଯେଉଁ କାମଟି କରୁଛି, ଯଦି ଗୋଟେ କ୍ରିୟା ସେ କାମକୁ ସମ୍ପୂର୍ଣ୍ଣ ଭାବରେ ସୂଚେଇ ଦେଉଛି, ତେବେ ଆମକୁ ତାକୁ ସମ୍ପନ୍ନ କ୍ରିୟା କହିବା। ଯଦି ସେ କାମଟି ଅଧା ରହିଛି, ସମ୍ପୂର୍ଣ୍ଣ ହୋଇପାରି ନାହିଁ, ତେବେ ତାକୁ ଆମେ ଅସମ୍ପୂର୍ଣ୍ଣ କ୍ରିୟା ବୋଲି କହିବା। ଓକେ ପିଲେ, ଏତିକି ଜିନିଷ ମନେ ରଖିଲ। ଦେଖ, ଏକ୍ଜାମ୍ପଲ୍ ଅଛି ଅସମ୍ପୂର୍ଣ୍ଣ କ୍ରିୟାର। ସେ ପଢ଼ୁଛି, ପଢ଼ିବା କାମଟି ସରିଛି କି ତାର? ପଢ଼ୁଛି, କଣ୍ଟିନ୍ୟୁଅସଲି ଅଛି, ତାର ପଢ଼ିବାଟା କଣ୍ଟିନ୍ୟୁ ଚାଲିଛି, ପଢ଼ା କାମ ଏଯାଏ ତାର ସମ୍ପୂର୍ଣ୍ଣ ହୋଇନାହିଁ, ଏଟା ତୁମର ଅସମ୍ପୂର୍ଣ୍ଣ କ୍ରିୟାରେ ଆସିବ। ମୁଁ ପଢ଼ୁଥିଲି, ଥିଲି, ତୁମର ମାନେ ଏଇଟା ସମ୍ପୂର୍ଣ୍ଣ ହେଇନାହିଁ, ତ ଅସମ୍ପୂର୍ଣ୍ଣ ଆସିବ। ମୁଁ ପଢ଼ୁଛି ଅସମ୍ପୂର୍ଣ୍ଣ, ତୁମେ ପଢ଼ୁଛ, ଅସମ୍ପୂର୍ଣ୍ଣ କ୍ରିୟାରେ ଆସିବ। ଠିକ୍ ଅଛି। ସମ୍ପୂର୍ଣ୍ଣ କ୍ରିୟା କ'ଣ? ମୁଁ ପଢ଼ିଛି, ଅର୍ଥାତ୍ ମୋ ପଢ଼ିବାଟା ସମ୍ପୂର୍ଣ୍ଣ ହୋଇଛି। ବୁଝି ହେଉଛି ତ? ଏଇଟା ମୁଁ ପଢ଼ିଥିଲି, ମୁଁ ପଢ଼ିଛି, ସରି, ତୁମେ ପଢ଼ିଛ, ଏଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ ହେଇଯିବ ନା ସମ୍ପୂର୍ଣ୍ଣ, ଏଇଟା ତୁମର ଅସମ୍ପୂର୍ଣ୍ଣ କ୍ରିୟା ହେଇଯିବ। ଓକେ, ତାପରେ ଦେଖ ନାମଧାତୁ। ନାମଧାତୁ ମୂଳକ କ୍ରିୟା କ'ଣ ପିଲେ? ଦେଖ, ନାମ ବା ବିଶେଷ ପଦକୁ ମୂଳ ରୂପ ଭାବରେ ଗ୍ରହଣ କରି ତହିଁରୁ ଯେଉଁ କ୍ରିୟା ଉତ୍ପନ୍ନ ହୋଇଥାଏ, ଠିକ୍ ଅଛି, ତ ସେଇ ମାନେ ସୂଚକ ଚିହ୍ନ ବ୍ୟବହାର ହୋଇଥାଏ, ସେଇ ଯେଉଁ କ୍ରିୟା ଉତ୍ପନ୍ନ ହୋଇଥାଏ, ସେଇ କ୍ରିୟାକୁ ଆମେ କ'ଣ କହିବା ନା ନାମଧାତୁ କ୍ରିୟା ବୋଲି କହିବା। ଯେମିତିକି ତୁମେ ଏଠି ଦେଖ ଏକ୍ଜାମ୍ପଲ୍, ଗୋଡ଼, ମୁଣ୍ଡ, ହାତ। ଦେଖ, ଗୋଡ଼, ମୁଣ୍ଡ, ହାତ, ଡଙ୍କ, ମଠ, ଛୋଟା, କୁଣ୍ଡ, ଲଟା, ପେଟ, ଆଣ୍ଠୁ, ଏସବୁ ଗୋଟେ ଗୋଟେ କ'ଣ? ଏସବୁ ଗୋଟେ ଗୋଟେ ତୁମର ବିଶେଷ୍ୟ ପଦ। ବୁଝିହେଲା ନା ନାହିଁ? ଏଇ ବିଶେଷ ପଦ ସହିତ ଏଡ଼୍ ହେଇକି ପ୍ରତ୍ୟେକ ଗୁଡ଼ାକ ମାନେ ଇଲା, ଏମିତି ବିଭିନ୍ନ ପ୍ରକାର ଜିନିଷ ଏଡ଼୍ ହେଇକି କ'ଣ ହେବ ନା, ଦେଖ ଏଠି ଲେଖି ବି ଦେଇଛି ମୁଁ, ଉଛ, ଉଛି, ଇଲା, ଇବେ, ଇବେ, ଇଛି, ଇଲେ, ଏସବୁ ଜିନିଷକୁ ଯୋଗ କରିକି ଆମେ କ'ଣ କରିଥାଉ ନା କ୍ରିୟାପଦ ସୃଷ୍ଟି କରିଥାଉ। ସେଇ କ୍ରିୟାକୁ ନାମଧାତୁ କ୍ରିୟା ବୋଲି କୁହାଯାଏ। ଓକେ, ଯେମିତି ତୁମର ଦେଖ, ମୁଣ୍ଡ ସହିତ ଇଲା ଲାଗିକି କ'ଣ ହେଲା? ମୁଣ୍ଡେଇଲା। ଗୋଡ଼ ସହିତ ଇଛି ଲାଗିକି ଗୋଡ଼େଇଛି। ଆଗ ସହିତ ଇବା ଲାଗିକି ଆଗେଇବା। ଏଗୁଟାକୁ ସବୁ କ'ଣ ହେବ ନା ତୁମର ନାମଧାତୁ ମୂଳକ କ୍ରିୟା ହେବ। ଠିକ୍ ଅଛି, ବୁଝିହେଲା? ନାମଧାତୁ ମୂଳକ କ୍ରିୟା କ'ଣ ଜାଣିପାରିଲ? ମାନେ ବିଶେଷ ପଦ ସହିତ କ'ଣ ହେବ ନା ବିଶେଷ ପଦ ସହିତ ତୁମର ଯେଉଁ କହିଲି ମୁଁ ୱାର୍ଡ଼ ଗୁଡ଼ିକ, ତହିଁରେ ପୁରୁଷ କାଳବାଚକ ସୂଚକ ଚିହ୍ନ, ଠିକ୍ ଅଛି, ବଚନବାଚକ, ଏମିତି ବିଭିନ୍ନ ପ୍ରକାର ଜିନିଷ ବ୍ୟବହୃତ ହେଇକି ସେଠି ସୃଷ୍ଟି ହୋଇଥାଏ ତୁମର ଯେଉଁ କ୍ରିୟାପଦ, ସେଇ କ୍ରିୟାପଦକୁ ତୁମର କ'ଣ କହିବା ନା ଆମେ ନାମଧାତୁ ମୂଳକ କ୍ରିୟାପଦ ବୋଲି ଆମେ କହିବା। ଠିକ୍ ଅଛି। ରାମ ଏକଥାକୁ ମୁଣ୍ଡେଇଲା, ଦୁଃଖ ତାଙ୍କୁ ଗୋଡ଼େଇଛି, ବଙ୍କେଇବା ଜୀବନର ଧର୍ମ, ଏ ଯେଉଁ କ୍ରିୟା ଗୁଡ଼ାକ, ଏଇଟା ତୁମ ନାମଧାତୁ କ୍ରିୟା। ପ୍ରେରଣାର୍ଥକ କ୍ରିୟା କାହାକୁ କହିବା ଆମେ? ଯେଉଁ କ୍ରିୟାପଦ ଦ୍ୱାରା କର୍ତ୍ତା ଅନ୍ୟ କାହା ମାଧ୍ୟମରେ କିଛି କରାଇବାର ବୁଝାଯାଏ, ତାକୁ ଆମେ ପ୍ରେରଣାର୍ଥକ କ୍ରିୟା ବୋଲି କହିବା। କର୍ତ୍ତା ନିଜେ ନକରି ଅନ୍ୟ କାହା ଦ୍ୱାରା ଯଦି କରାଇଲା, ତାକୁ ପ୍ରେରଣାର୍ଥକ କ୍ରିୟା ବୋଲି କହିଥାଉ। ଯେମିତିକି ପଢ଼ାଇଛି, ପଢ଼ାଉଛି, ଦେଖାଇବ, ଦେଖାଇଲା, ଶୁଣାନ୍ତୁ, ଶୁଣାଇବେ, ଏଗୁଡ଼ିକ ସବୁ ଗୋଟେ ଗୋଟେ ପ୍ରେରଣାର୍ଥକ କ୍ରିୟାର ଉଦାହରଣ। ପଢ଼ ପଢ଼ା, ଉଠ ଉଠା। ସମାପିକା କ୍ରିୟା କ'ଣ ଆଉ ଅସମାପିକା କ୍ରିୟା କ'ଣ, ତାକୁ ଦେଖିବା। ସମାପିକା କ୍ରିୟା ଦେଖ, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ହୁଏ, ତାହାକୁ ଆମେ ସମାପିକା କ୍ରିୟା ବୋଲି କହିବା। ଯଦି ଗୋଟେ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ଘଟିଲା, ତାକୁ ଆମେ ସମାପିକା କହିବା। ଯେମିତିକି ସେମାନେ ଘରକୁ ଗଲେ, ବାସ୍ ସମାପ୍ତ ହେଲା, ଏଇଟା ସମାପିକା କ୍ରିୟା। ଆମେ ହାଟରୁ ଫେରିବୁ, ଫେରିବୁ, ସମାପ୍ତ ହେଲା, ସମାପିକା କ୍ରିୟା। ଓକେ, ଅସମାପିକା କ୍ରିୟା କ'ଣ? ସମାପ୍ତ ହେବ ନାହିଁ ଯେଉଁଟା, ମାନେ ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ନ ଘଟି ଅସମାପ୍ତି ମାନେ ବୁଝା ପଡ଼େ, ତାହାକୁ ଆମେ ଅସମାପିକା କ୍ରିୟା ବୋଲି କହିଥାଉ। ଯେମିତିକି ସେ ସ୍କୁଲକୁ ଯାଇ, ସେ ସ୍କୁଲକୁ ଯାଇ କ'ଣ ସମାପ୍ତ ହେଉଛି କି ସେଣ୍ଟେନ୍ସ? ହୋଇପାରୁନି, ତେଣୁ ଏଇ କ୍ରିୟାଟି ହେବ ତୁମର ଅସମାପିକା କ୍ରିୟା। ଆମେ ଜାଣନ୍ତେ, କ'ଣ ଜାଣନ୍ତେ? ସମାପ୍ତ ହେଉନାହିଁ, ତେଣୁକରି ଏଇଟା ତୁମର ଅସମାପିକା କ୍ରିୟା ହେଇଯିବ। ଓକେ, ଅସମାପିକା ଶୁଦ୍ଧ କ୍ରିୟାରେ କ'ଣ କ'ଣ ଆସିଯାଉଛି ପିଲେ? ଖାଇ, ଖାଇ ଖାଇ, ଆସୁ, ଯାଉ ଯାଉ, ଦେଖି, ଦେଖି ଦେଖି, ନେଉ ନେଉ, ପାଉ ପାଉ, ଏଗୁଡ଼ାକ ସବୁ କ'ଣ ଗୋଟେ ଗୋଟେ ଅସମାପିକ କ୍ରିୟା।
ସେ ସେମିତି ନାମଧାତୁମୂଳକ ଅସମାପିକା କ୍ରିୟା କିଏ କିଏ? ଗୋଡ଼େଇ, ଗୋଡ଼େଇ ଗୋଡ଼େଇ, ମୁଣ୍ଡେଇ, ହାତେଇ, ବଙ୍କେଇ, ଲଟେଇ, ଇ ଲାଗିକି, ଠିକ୍ ଅଛି, ଅସମାପିକା କ୍ରିୟା ହୋଇଯିବ ତୁମର ନାମଧାତୁମୂଳକ। ଶୁଦ୍ଧ ସମାପିକା କ୍ରିୟାରେ ଆସିଯିବେ ପଢ଼ିଲା, ଖେଳିବ, ଆସୁଛି, ଯାଇଥିଲ, ଅ ଲାଗିଲେ ତୁମର ସମାପ୍ତ ହେଇଯାଉଛି। ଓକେ, ନାମଧାତୁରେ ଗୋଡ଼େଇଲା, ଲଟେଇଛି, ଠିକ୍ ଅଛି, ହାତେଇବା, ବଙ୍କେଇବା, ବଙ୍କେଇଥାନ୍ତା, ଏଗୁଡ଼ାକ ସବୁ ତୁମର କ'ଣ ନାମଧାତୁମୂଳକ ସମାପିକା କ୍ରିୟାରେ ଉଦାହରଣ ରୂପେ ବ୍ୟବହାର ହେଇପାରିବ। ତାପରେ ଦେଖ, ସକର୍ମକ କ୍ରିୟା ଓ ଅକର୍ମକ କ୍ରିୟା ଓ ଦ୍ୱିକର୍ମକ କ୍ରିୟା। ସକର୍ମକ କ'ଣ? ଯେଉଁ କ୍ରିୟାରେ କର୍ମ ଥିବ, ଅର୍ଥାତ୍ ଯେଉଁ କ୍ରିୟାପଦ ସହିତ ବାକ୍ୟରେ କର୍ମ ବି ଥିବ, ତାକୁ ଆମେ ସକର୍ମକ କହିବା। ଯେମିତି ମୁଁ କିଣିଲି, ଦେଖ ଏଇଟା ତୁମର କର୍ତ୍ତା, କ୍ରିୟା, ତା ସହିତ କର୍ମ ବି ଅଛି ବହି, ତ ଏଇଟା ହେଇଯିବ ତୁମର କ'ଣ? ସକର୍ମକ। ସେ ମିଠା ଆଣିବେ, କର୍ତ୍ତା, କ୍ରିୟା, କର୍ମ, ସକର୍ମକ। ବୁଝିଗଲା? ମାନେ କର୍ତ୍ତା କ୍ରିୟା ସହିତ କର୍ମ ବି ଯଦି ଅଛି, ତାକୁ ଆମେ ସକର୍ମକ ବୋଲି କହିବା। ଆଉ କର୍ମ ନଥିଲେ ଅକର୍ମକ। ଯେମିତିକି ରାଧୁ ଗାଇଲା, ଏଠି କର୍ମ ଅଛି କି ନାହିଁ? ଯଦି ମୁଁ କହିବି ରାଧୁ ଗୀତ ଗାଇଲା, ଏଇଟା ତୁମର ସକର୍ମକ ହେଇଯିବ। ମଧୁ ଖାଇଛି, ଅକର୍ମକ। କିନ୍ତୁ ଯଦି ମୁଁ କହିବି ମଧୁ ଆମ୍ବ ଖାଇଛି, ସକର୍ମକ ହେଇଯିବ। ସାଧୁ ଆଣିଲା, କ'ଣ ହେଇଯିବ ତୁମର? ଅକର୍ମକ। କାହିଁକିନା କର୍ମ ନାହିଁ। କର୍ମ ଥିଲେ ସକର୍ମକ, କର୍ମ ନଥିଲେ ଅକର୍ମକ। ଆଉ ଯଦି ଦୁଇଟି କର୍ମ ରହିଲା, ସେଇଟା ହେବ ତୁମର କ'ଣ? ଦୁଇ କର୍ମକ। ଯେମିତିକି ସନା ହାଟକୁ ଯାଇ ପରିବା ଆଣିବ, ହାଟକୁ ଯିବ, ପରିବା ଆଣିବ, ହାଟ ପରିବା, ଦୁଇଟି କର୍ମ ଅଛି, ତେଣୁକରି ଏଇଟା ହେଇଯିବ ତୁମର କ'ଣ? ଦୁଇ କର୍ମକ। ଅମିଶ୍ର କ୍ରିୟା କାହାକୁ କହିବା ଆମେ? ଦେଖ, ବାକ୍ୟରେ ବ୍ୟବହୃତ କ୍ରିୟାପଦ ପୂର୍ବରୁ କିଛି ଲାଗିନଥିଲେ ଓ ଏକକ ଭାବରେ ଯଦି ପ୍ରକାଶିତ ହୋଇଛି ଗୋଟେ କ୍ରିୟା, ତାକୁ ଆମେ ଅମିଶ୍ର କହିବା। ଯେମିତି ପିଲାଟି କାନ୍ଦୁଛି, ଗାୟକ ଭଜନ ଗାଇବେ, କାନ୍ଦୁଛି, ଭଜନ ଗାଇବେ, କାନ୍ଦିବା, ଗାଇବା, ଏଗୁଡ଼ା ସବୁ କ'ଣ କିଛି ମିଶିନି ୟା ସହିତ। କିନ୍ତୁ ମିଶ୍ର କ୍ରିୟା ଆମେ କାହାକୁ କହିବା? ଦେଖ, ହେଇ ଯେଉଁ କାନ୍ଦିବା ଜାଗାରେ ଆମେ ଲେଖିଲେ କାନ୍ଦୁଛି, ପିଲାଟି କାନ୍ଦୁଛି, ସେ ଜାଗାରେ ଯଦି ଆମେ ଲେଖିବା ପିଲାଟି କ୍ରନ୍ଦନ କରୁଛି, କ୍ରନ୍ଦନ ସହିତ ମାନେ କରୁଛି ଲାଗିକି କ୍ରନ୍ଦନ କରୁଛି। ଠିକ୍ ସେମିତି ଗାଇବାକୁ କ'ଣ ଲେଖିଲେ ଆମେ? ଗାନ କରିବେ। ଏଗୁଡ଼ାକ ସବୁ ମିଶ୍ର କ୍ରିୟା ହେଇଯିବ। ଠିକ୍ ଅଛି। କ୍ରନ୍ଦନ କରୁଛି, ଭୋଜନ କରୁଛି, ଶୟନ କରୁଛି, ଗାନ କରୁଛି, ଠିକ୍ ଅଛି ନା? ଏମିତି ଯଦି ଅଛି, ତାହେଲେ ଆମେ ତାକୁ ମିଶ୍ର କ୍ରିୟା ବୋଲି ଆମେ କହିବା। ଯୌଗିକ କ୍ରିୟା କାହାକୁ କହିବା ଆମେ? ଛାତ୍ରଟି ପଢ଼ି ସାରିଥିଲା, ଏଇ ଯେଉଁ ମାନେ କ୍ରିୟା ହେବ, ଏଇଟା ତୁମର ଯୌଗିକ କ୍ରିୟାର ଉଦାହରଣ ରୂପେ ବ୍ୟବହାର ହେବ। ଯେଉଁ କ୍ରିୟାପଦର ମୁଖ୍ୟ ଓ ସାହାଯ୍ୟକାରୀ ରୂପେ ଆଉ ଧାତୁ ଭାବରେ ଦୁଇ ବା ତହିଁରୁ ଅଧିକ ଧାତୁ ଯୋଗ ହୋଇ ରହିଥାଏ, ତାହାକୁ ଆମେ ଯୌଗିକ କ୍ରିୟା ବୋଲି ଆମେ କହିବା। ଓକେ, ଦେଖ, ଏ ରିଲେଟେଡ଼ କିଛି କ୍ୱେଶ୍ଚିନ୍ ଅଛି, ଆମେ ପ୍ରାକ୍ଟିସ୍ କରିଦେବା। ଠିକ୍ ଅଛି। କ୍ୱେଶ୍ଚିନ୍ କ'ଣ ପିଲେ? ଫାର୍ଷ୍ଟ ଦେଖ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ଆମେ ତାକୁ କ'ଣ କହିବା? ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହେଲା, ଆମେ ତାକୁ ପଦ ବୋଲି କହିବା। ଓକେ, ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ, ତାକୁ କି ପଦ କହିବା ଆମେ? ଯଦି ଗୋଟିଏ ପଦ ନିର୍ଦ୍ଦିଷ୍ଟ ନାମକୁ ପ୍ରକାଶ କରୁଛି, ତାକୁ ଆମେ ବିଶେଷଣ, ସର୍ବନାମ, ଅବ୍ୟୟ ନା ବିଶେଷ୍ୟ କହିବା? ବିଶେଷ୍ୟ ପଦ ବୋଲି କହିବା। ଠିକ୍ ଅଛି। ତ କ୍ୱେଶ୍ଚନ୍ ଗୁଡ଼ାକ ଟିକେ ପ୍ରାକ୍ଟିସ୍ କରିନେବ ସମସ୍ତେ। କେଉଁଟି ଗୋଟେ ନାମବାଚକ ବିଶେଷ୍ୟ ପିଲେ? ଭୋଜନ, ଦୟା, ଗାଈ, ଶ୍ୟାମବନ୍ଧୁ। ଗୋଟେ ନାଁକୁ କିଏ ବୁଝାଉଛି? ଭୋଜନ ତ ଗୋଟେ ତୁମର ଖାଇବା ଜିନିଷକୁ ବୁଝାଉଛି, ନାଁକୁ ବୁଝାଉନି। ଦୟା ଗୋଟେ ଗୁଣକୁ ବୁଝାଉଛି। ଗାଈ ତ ତୁମର ଗୋଟେ ମାନେ କ'ଣ ନାମବାଚକ ବିଶେଷ ହେବନି, ଗାଈଟା ତୁମର ଜାତିବାଚକ ବିଶେଷରେ ଆସିଯିବ। ଶ୍ୟାମବନ୍ଧୁ ଜଣକ ବ୍ୟକ୍ତିଙ୍କ ନାଁକୁ ବୁଝାଉଛି, ତେଣୁକରି ଏଇଟା ତୁମର ନାମବାଚକରେ ଆସିଯିବ। କେଉଁଟି ଜାତିବାଚକ ବିଶେଷ ହେବ? ବାଳକ, ଜଗନ୍ନାଥ, ଲୁହା, କ୍ଷମା। ଲୁହା ତୁମର ବସ୍ତୁବାଚକ, ଜଗନ୍ନାଥ ଗୋଟେ ଦେବତାଙ୍କର ନାମ, ତେଣୁକରି ଏଟା ତୁମର କ'ଣ ହେଇଯିବ ନା ନାମବାଚକ। କ୍ଷମା ଗୋଟେ ଗୁଣକୁ ସୂଚାଉଛି, ବାଳକ ହେଇଯିବ ତୁମର ଜାତିବାଚକ। ଓକେ, କେଉଁଟି ବିଶେଷ୍ୟ ପଦ? ନମିତା, ଅଥଚ, ଯାଉଅଛି, ଧଳା। ତ ବିଶେଷ୍ୟ ପଦ କ'ଣ ପିଲେ? ନମିତା ହେଇଯିବ ଗୋଟେ ବିଶେଷ୍ୟ ପଦ। କେଉଁଟି ବସ୍ତୁବାଚକ ବିଶେଷ? ଟେବୁଲ, ଚୌକି, କଣ୍ଟା, କାଠ। ଦେଖ, ଟେବୁଲ ବି ତୁମର ହେବ ନାହିଁ, ଜାତିବାଚକ ହେବ। ଚୌକି ଜାତିବାଚକ, କଣ୍ଟା ଜାତିବାଚକ, କାଠ ହେଇଯିବ ଅଛି ତୁମର କ'ଣ ବସ୍ତୁବାଚକ। କାଳିଦାସକୁ ଭାରତର ସେକ୍ସପିୟର ବୋଲି କୁହାଯାଏ। ଦେଖ, ଏଇ ଜିନିଷଟି ତୁମକୁ ପୁରା ବୁଝେଇଥିଲି। କାଳିଦାସ ହେଇଯିବ ତୁମର କ'ଣ ନାମବାଚକ। ଠିକ୍ ଅଛି। ଭାରତର ସେକ୍ସପିୟର, ସେକ୍ସପିୟରଙ୍କ ସହିତ ତୁଳନା କରି, ତେଣୁକରି ସେକ୍ସପିୟର ହେଇଯିବ ତୁମର କ'ଣ ଜାତିବାଚକ। ଓକେ, ତାପରେ ଦେଖ, ନାମବାଚକ ବିଶେଷକୁ ଆଉ କ'ଣ ବୋଲି ଆମେ ଜାଣିବା? ସଂଜ୍ଞାବାଚକ ବିଶେଷ ବୋଲି ଆମେ ତାକୁ ଜାଣିଥାଉ। ଓକେ, ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନାଇବା ପାଇଁ କେଉଁ ପଦର ବ୍ୟବହାର ମାନେ ସାହାଯ୍ୟ ନିଆଯାଇଥାଏ ପିଲେ? ବିଶେଷ ପଦର ସାହାଯ୍ୟ ନିଆଯାଇଥାଏ। ସେମିତି ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏଠାରେ ବିଶେଷଣ ପଦଟି କ'ଣ? ଲୋକ। ଲୋକ ହେଉଛି ବିଶେଷ୍ୟ। କେଉଁ କେମିତି ଲୋକ? ବୁଢ଼ା ଲୋକ। ତ ବୁଢ଼ା ପଦଟି ହେଇଯିବ ତୁମର କ'ଣ ବିଶେଷଣ ପଦ। ଭଙ୍ଗା ଘର, ଏଥିରେ ଭଙ୍ଗା ଘରର କେଉଁ କଥା ପ୍ରକାଶ କରୁଛି? ଘରର ସେ ଅବସ୍ଥାକୁ ଦେଖାଉଛି। କେମିତି ଘର? ଭଙ୍ଗା ଘର। ଘରଟି ଭଙ୍ଗା, ଏଥିରେ ଭଙ୍ଗା କି ବିଶେଷଣ ହେବ? ଏଥିରେ ଭଙ୍ଗାଟି ହେଇଯିବ ତୁମର ବିଧେୟର ବିଶେଷଣ। କାହିଁକି ନା ଦେଖ, ଘର ତାପରେ ଭଙ୍ଗା ଅଛି, ତେଣୁକରି ଭଙ୍ଗା ହେଇଯିବ ତୁମର ଏଠି ବିଶେଷଣର ମାନେ ବିଧେୟ ବିଶେଷଣ। ଯଦି ଭଙ୍ଗା ଘର ହେଲା, ତ ସେଇ ଜାଗାରେ ଭଙ୍ଗା ହେବ ତୁମର ବିଶେଷଣର ବିଶେଷ୍ୟର ବିଶେଷଣ। ଓକେ, ତାପରେ ଦେଖ ଭଙ୍ଗା ଘର, ଏଥିରେ ଭଙ୍ଗା ଦେଖ ଟିକେ ଆଗରୁ କହୁଥିଲି ନା ମୁଁ, ଭଙ୍ଗା ଘର ଆଗରେ ଭଙ୍ଗା ପଛେ ଘର ବିଶେଷ୍ୟର ବିଶେଷଣ, ଆଉ ଯଦି ଆଗରେ ଘର ପଛେ ଭଙ୍ଗା ବିଧେୟ ବିଶେଷଣ। ଓକେ, ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ, ତୃତୀୟଟା କ'ଣ ପିଲେ ତୁମର ପୂରଣ, ଏଇ ସରି ପ୍ରଥମ ଦ୍ୱିତୀୟ ତୃତୀୟ ଏମିତି ଦେଇଛି, ତୁମକୁ କ'ଣ କହିଥିଲି ନା ମୁଁ ପୂରଣବାଚକ ବିଶେଷଣ। ଓକେ, 1 2 3 ଏମିତି ଥିଲେ ସଂଖ୍ୟା। ଆମେ ଦରିଦ୍ର, ରେଖାଙ୍କିତ ପଦଟି କି ବିଶେଷଣ ହେବ? ଦରିଦ୍ର, ଦରିଦ୍ର ତୁମର କ'ଣ? ଆମେ, ଆମେ ୱାର୍ଡ଼ଟି କ'ଣ ଗୋଟେ ସର୍ବନାମ ପଦଟି, ଠିକ୍ ଅଛି। ଆମେ ଗୋଟେ ସର୍ବନାମ ପଦ ନା, ଆମେ ସହିତ ଯେଉଁ ମାନେ ବିଶେଷଣ ଲାଗିଲା, ସର୍ବନାମ ସହିତ ବିଶେଷଣ ବ୍ୟବହାର ହେଲା, ତେଣୁକରି ସର୍ବନାମିକ ବିଶେଷଣ ତାକୁ ଆମେ କହିବା। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ଏଇ ଜାଗାରେ ତୁମର କି ପ୍ରକାର ବିଶେଷ ପଦ ଅଛି? ତୁଳନାତ୍ମକ, ସର୍ବନାମିକ, ବିଧେୟ, କ୍ରିୟା। ତ ଏମନ୍ତ ଭୂଇଁ, ଏମନ୍ତ, ଏମନ୍ତ ଗୋଟେ କ'ଣ ସର୍ବନାମ ପଦ, ଠିକ୍ ଅଛି। ତ ଏମନ୍ତ ତୁମର ସର୍ବନାମିକ ବିଶେଷଣ ହେଇଯିବ ଏଠି। ଓକେ, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ଉଚ୍ଚତମ ଏଠି ତୁଳନା କରାଯାଉଛି ନା, ଏଭରେଷ୍ଟ ପୃଥିବୀର ଶୃଙ୍ଗମାନଙ୍କ ମଧ୍ୟରେ ଏଭରେଷ୍ଟକୁ ତୁଳନା କରାଯାଉଛି ଉଚ୍ଚତମ ୱାର୍ଡ଼ ଦ୍ୱାରା, ତ ଏଇଟା ତୁମର ତୁଳନାତ୍ମକ ବିଶେଷଣ ହେଇଯିବ। ଟାଇଲ୍ ଘର, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ ହେବ ରେ ପିଲେ? ଅବ୍ୟୟ ବିଶେଷଣ, ସର୍ବନାମିକ ବିଶେଷଣ, ବିଶେଷ ରୂପୀ ବିଶେଷଣ, ମାନେ ସାମ୍ବନ୍ଧିକ ବିଶେଷଣ। ତ ଏଇଟା ଯେଉଁ ଟାଇଲ୍ ଘର ତୁମର ବିଶେଷ ରୂପୀ ବିଶେଷଣ। ଓକେ, ଖାଇବାର ପୁତ୍ର ଗଲା, ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି, ଏଇ ଜାଗାରେ କି ପ୍ରକାର ବିଶେଷଣ ଅଛି ରେ ପିଲେ? ଏଇ ଜାଗାରେ ତ ମନେକର ସାମ୍ବନ୍ଧିକ ବିଶେଷଣ ଅଛି ତୁମର। ଓକେ, ଠିକ୍ ଯେପରି ଭୂତଟାଏ ପରି ଦିଶୁଛି, ଠିକ୍ ଯେପରି ଭୂତଟାଏ ପରି ଦିଶୁଛି, ଏଠି କ'ଣ କରାଯାଉଛି ନା ମାନେ ଠିକ୍ ୱାର୍ଡ଼ଟି କ'ଣ ବୋଲି ସେ ପଚାରିଛି। ଓକେ, ତ ଏଇଟା ତୁମର ହେଇଯିବ ଅବ୍ୟୟ ବିଶେଷଣ, ଅବ୍ୟୟକୁ ବିଶେଷିତ କରୁଛି, ତେଣୁକରି ଅବ୍ୟୟର ବିଶେଷଣ, ଯେଉଁ ପଦକୁ ବିଶେଷଣ କରିବା ସେଇ ବିଶେଷଣ ବୋଲି ଆମେ ତାକୁ କହିବା। ଓକେ, ତାପରେ ଦେଖ ମା ମାତୃଭୂମି ପରି ଆଉ କେହି ବଡ଼ ନୁହେଁ, ରେଖାଙ୍କିତ ପଦଟି କି ପ୍ରକାର ପଦ? ପଦାନ୍ୱୟୀ, ଠିକ୍ ଅଛି, ପଦାନ୍ୱୟୀ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଅନ୍ତି, ଏଇଟା ତୁମର କିଏ ଅବ୍ୟୟ ହେଇଯିବ ରେ ପିଲେ? ବିଭକ୍ତି ସୂଚକ ଦ୍ୱାରା, ଠିକ୍ ଅଛି, ବିଭକ୍ତି ସୂଚକ ଅବ୍ୟୟ। ତାପରେ ଥରକୁ ଥର ତୁମକୁ କହିଛି ନା ବିପ୍ସାର୍ଥକ ଅବ୍ୟୟ। ଓକେ, ଥରକୁ ଥର, ବାରମ୍ବାର, ଏଗୁଡ଼ା ସବୁ ବିପ୍ସାର୍ଥକ ଅବ୍ୟୟର ଉଦାହରଣ। ତାପରେ ଯେଡ଼େ ବାଉଁଶକୁ ସେଡ଼େ ପୋଲ, ଏଇଟା ତୁମର କି ଅବ୍ୟୟ ହେବ ରେ ପିଲେ? ଏଇଟା ତୁମର ପରିମାଣକୁ ଦେଖାଉଛି ସେଡ଼େ, ଠିକ୍ ଅଛି, ପରିମାଣ ସୂଚକ ଅବ୍ୟୟ ହେଇଯିବ, ବୁଝିହେଲା? ତାପରେ ଦେଖ ଯଦି ତୁମେ ଆସିବ ମୁଁ ଯିବି, ତୁମେ ଆସିବ, ଯଦି ତୁମେ ଆସିବ ମୁଁ ଯିବି, ଯଦି ଏଇଟା ତୁମର କ'ଣ ସମ୍ଭାବନାକୁ ସୂଚାଉଛି, ତେଣୁକରି ସମ୍ଭାବନା ସୂଚକ ଅବ୍ୟୟ। ଘଣ୍ଟା ଠନ୍ ଠନ୍ ବାଜିଲା, ରେଖାଙ୍କିତ ପଦଟି କି ଅବ୍ୟୟ ହେବ? ଘଣ୍ଟା ଠନ୍ ଠନ୍ ବାଜିଲା ତ ଧ୍ୱନି ଉତ୍ପନ୍ନ କରୁଛି, ଧ୍ୱନ୍ୟାତ୍ମକ ଅବ୍ୟୟ। ଓକେ, ବିକଳ୍ପାର୍ଥକ ସରି ଦେଖ ବିଦ୍ୟା ବିଦ୍ୟା ସମ୍ପତ୍ତି ଯଥା ନିମନ୍ତେ ବୁଧେ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ ବୋଲି କୁହାଯାଇଛି? ଯଥା, ଯଥା ତୁମର କ'ଣ ହେଇଯିବ ନା ସାଦୃଶ୍ୟ, ଠିକ୍ ଅଛି। ତାପରେ ରାମ ଶ୍ୟାମ ଆଦି କେହି ଆସନ୍ତି ନାହିଁ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ ହେଇଯିବ? ଦେଖ ରାମ ଶ୍ୟାମ କେହି, ରାମ ଶ୍ୟାମ ଆଦି କେହି ଆସନ୍ତି ନାହିଁ, ଏଇଟା ତୁମର କି ଅବ୍ୟୟ ହେଇଯିବ? ଅନୁଭୂତି ସୂଚକ, ଅଳଙ୍କାରିକ, ସମୁଦାୟ ସୂଚକ। ଓକେ, ତ ଏର ଆଉ ଡିଟା ନାହିଁ ବୋଧେ। ଓକେ, ରାମ ଶ୍ୟାମ ଆଦି କେହି ଆସନ୍ତି ଆସିନାହାନ୍ତି, ଦେଖ ରାମ ଶ୍ୟାମ ଆଦି, ଆଦି ହେଇଯାଉଛି ତୁମର କ'ଣ ଅନୁଭୂତି ସୂଚକ ଅଛି, ତାପରେ ଆଳଙ୍କାରିକ କ'ଣ ଏଇଟା ଆଳଙ୍କାରିତ ଅବ୍ୟୟ ଅଛି, ଆଉ ସମୁଦାୟ, ସମୁଦାୟକୁ ସୂଚନା ଦେଉଛି, ତେଣୁକରି ସମୁଦାୟ ସୂଚକ ହେଇଯିବ ଏଠି କରେକ୍ଟ ଆନ୍ସର୍। ଉପସର୍ଗ, ଉପସର୍ଗ ଗୋଟେ ଅଛି, ଏଇଟା ସରିଲେ ତୁମର ସରିଲା, ଠିକ୍ ଅଛି। ନହେଲେ ମୁଁ ଭାବୁଛି ଏ ଉପସର୍ଗକୁ ଆମେ ଆଉ ଗୋଟେ କ୍ଲାସ୍ରେ କରିବା, ଆଜି ଏତିକିରେ ରଖିଦେବା, ଠିକ୍ ଅଛି। ଆଉ ଗୋଟେ କ୍ଲାସ୍ରେ ଆମେ ଆଲୋଚନା କରିବା ଉପସର୍ଗ, ଉପସର୍ଗ ସହିତ ଆଉ କ'ଣ ଆଲୋଚନା କରିବା? କୃଦନ୍ତ, ତଦ୍ଧିତ, ଯେଉଁଟା ତୁମର ଫର୍ମେସନ୍ ୱାର୍ଡ଼ରେ ଆସିଯିବ, ଠିକ୍ ଅଛି। କୃଦନ୍ତ, ତଦ୍ଧିତ, ବିଭକ୍ତି ଆଉ ନତବିଧି ସତବିଧି ଟିକେ ଆଲୋଚନା କରିଦେବା, ସମାସ ଅବଧି ଟିକେ ଆଲୋଚନା କରିଦେବା। ଆଉ ଗୋଟେ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ କରିବା, ଏ ଗୋଟେ ଭିଡ଼ିଓ ଟୋଟାଲ୍ କଭର୍ ହେଇପାରୁନି, ତେଣୁକରି ଆଜିର ଭିଡ଼ିଓଟିକୁ ଆମେ ଏଇଠି ହିଁ ରଖିବା। ଓକେ, ଏଇ ଯେଉଁ ଉପସର୍ଗ ସହିତ ଆଉ ଯାହା ଜିନିଷ ସବୁ ରହିଲା, ଉପସର୍ଗ ଟୋଟାଲ୍ କେତୋଟି ଅଛି ରେ ପିଲେ? 20ଟି। ପ୍ର ପରା ଅପସମ୍ ନି ଅଧି ନିର୍ଦୁର ଉତତି ପରିପତି ଅବ ଅନୁ ବି ଅଭି ଉପପି ଆ, ଏମିତି ଟୋଟାଲ୍ 20ଟି ଉପସର୍ଗ ଅଛି। କେମିତି କ'ଣ ଉପସର୍ଗ ବ୍ୟବହୃତ ହେଉଛି, କ'ଣ ତା'ର ଗଠନ ରୀତି ରହିଛି, ସବୁକିଛି ଆମେ ଆଲୋଚନା କରିବା ନେକ୍ସଟ କ୍ଲାସ୍ରେ। ଓକେ, ଏ ଯେଉଁ ଉପସର୍ଗ ସହିତ କୃଦନ୍ତ, ତଦ୍ଧିତ, ଏଗୁଡ଼ା ସବୁ ଆମେ ଗୋଟେ କ୍ଲାସ୍ କରିକି ଭଲ ଭାବରେ ଆଲୋଚନା କରିବା। ତା ସହିତ ଆଜି ଯେମିତି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ, ସେମିତି କ୍ୱେଶ୍ଚିନ୍ ବି ପ୍ରାକ୍ଟିସ୍ କରିବା। ଓକେ, ତ ଏଇ ଯେଉଁ ମାନେ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବ। ଆଉ ଯଦି ଭଲ ଲାଗୁଛି, ଏମିତି ଭିଡ଼ିଓ ସବୁ ଦରକାର ହେଉଛି ତୁମର ପ୍ରତି ବିଷୟ ପାଇଁ, ତାହେଲେ ଆମ ସହିତ ଯୋଡ଼ି ହୋଇ ଆମକୁ ନିହାତି ଭାବରେ ଫଲୋ ଆଉ ସବସ୍କ୍ରାଇବ୍ କରିବ। ଆଉ ଆମ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେଇଯିବ, ଯଦ୍ୱାରା କି ତୁମେ କ୍ୱେଶ୍ଚିନ୍ ଡିସ୍କସନ୍ରେ ଭାଗ ନେଇପାରିବ। ଓକେ, ଧନ୍ୟବାଦ, thank you. ସମସ୍ତଙ୍କର ମାନେ ପ୍ରିପାରେସନ୍ ବେଷ୍ଟ ୱେରେ କର ସମସ୍ତେ, ଯେମିତି ସମସ୍ତେ ଗୋଟେ ଗୋଟେ ପୋଷ୍ଟ ପାଇପାରିବ। Okay, all the best for your exam. Thank you, ଧନ୍ୟବାଦ।